ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्णप्रेम प्रदायते कृष्णाय कृष्ण चैतन्यं नाम्ने गौरत्वसे नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ଶ୍ରୀଲ ପ୍ରଭୁପାଦଙ୍କର ମହତ୍ କୃପାରୁ ସମସ୍ତ ପୂର୍ବାଚାର୍ଯ୍ୟ ଗୁରୁବର୍ଗ, ଶ୍ରୀଲ ଗୁରୁଦେବ ଏବଂ ସମସ୍ତ ବୈଷ୍ଣବମାନଙ୍କ କୃପାରୁ ଆମେମାନେ ଶ୍ରୀମଦ୍ ଭାଗବତମର ଚତୁର୍ଥ ସ୍କନ୍ଧରୁ ପୃଥୁ ମହାରାଜଙ୍କର 100ତମ ଯଜ୍ଞ ଏବଂ ଇନ୍ଦ୍ରଙ୍କର ସେଠାକୁ ଆଗମନ ଏବଂ କିଭଳି ବାଧା ସୃଷ୍ଟି କରୁଛନ୍ତି। ଭଗବାନ ବିଷ୍ଣୁ ଆସିବା ପୂର୍ବରୁ ବ୍ରହ୍ମାଜୀ ଆସି ଦୁଇ ଜଣଙ୍କର, ବିଶେଷ କରି ପୃଥୁ ମହାରାଜଙ୍କୁ କହିଛନ୍ତି, ତୁମେ ଯେହେତୁ ଭଗବାନଙ୍କର ଅଂଶ କଳା, ତୁମେ ଏଭଳି କିଛି କାର୍ଯ୍ୟ କର ନା ଯାହାଦ୍ୱାରା ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହେଲା ଅଜ୍ଞ, ଗୋଟେ ହେଲେ ବିଜ୍ଞ। ବହୁତ ସମୟରେ ଯଦି ଆମେ ତୁଳନା କରିବା, ଜଣେ ଭୁଲ କରୁଥିବା ଲୋକକୁ କାହିଁକି କୁହାଯାଉନି, ଜଣେ ଠିକ୍ କରିଥିବା ଲୋକ ତାକୁ କାହିଁ ବେଶୀ କୁହାଯାଏ? ଠିକ୍ ପଥରେ ଥିବା ଲୋକ ତାର ଦୋଷ ନଥିଲେ ବି ତାର ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯେଉଁ ଭୁଲ କରୁଥିବା ଲୋକକୁ, ଯିଏ ଭୁଲ କରୁଛି ସେ ଲୋକ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କରୁଛି ଠିକ୍ କରିବା ଲୋକକୁ, ସେତେବେଳେ ଭୁଲ କରିବା ଲୋକକୁ ବେଶୀ କୁହାଯାଏ ନା, ଠିକ୍ କରିବା ଲୋକକୁ କୁହାଯାଏ। କାରଣ ତୁମେ ସହି ନିଅ, ତୁମେ ସହି ନେଲେ ସେ ପାସିଫାଏ ହେଇଯିବ। ତୁମେ ସବୁବେଳେ କହିବ ସେ ଭୁଲ କରୁଛି, ଭୁଲ କରୁଛି, ତାର ସହିତ ତମ ଗୁଣ ରହିଛି ନା, ଅଜ୍ଞଟା ନା। ସେଥିପାଇଁ ଅଜ୍ଞର ଦୋଷକୁ ଭଗବାନ ଧରନ୍ତିନି, ବିଜ୍ଞର ଦୋଷକୁ ଧରନ୍ତି।
ଯେହେତୁ ପାଖଣ୍ଡ ମତକୁ ଇନ୍ଦ୍ର ନେଇଯାଇଛନ୍ତି, ପାଖଣ୍ଡର ସନ୍ନ୍ୟାସ ବେଶକୁ ନେଇଯାଇଛନ୍ତି, ବ୍ରହ୍ମାଜୀ ଚାହୁଁଥିଲେ କି ଇନ୍ଦ୍ର ଯେହେତୁ ଏଭଳି ସ୍ଥିତିକି ପଳେଇଛନ୍ତି, ତା ଅପେକ୍ଷା ପୃଥୁ ମହାରାଜଙ୍କର ଯଜ୍ଞ ପାଇଁ ତ ଇନ୍ଦ୍ର ପାଖଣ୍ଡ ବେଶ ନେଇଛନ୍ତି, ପୃଥୁ ମହାରାଜଙ୍କ ଯଜ୍ଞ ବନ୍ଦ କରିଦେବା ଦରକାର। ଭଲ କାମରେ ହେଉ କି ଖରାପ କାମରେ ହେଉ, ତୁଳନାତ୍ମକ ବିଚାର ଯେଉଁଟା ରହିଛି ନା, ସେଇଟା କେବଳ ମହାଜନମାନେ କରିପାରିବେ। ତାଙ୍କର ଗୋଟେ ଯାହା କୁହାଯାଏ କ'ଣ ଯେ ତାଙ୍କର ପରମାତ୍ମାଙ୍କ ସହିତ ସମ୍ପର୍କ ଅଛି। କିଏ ଭଲ କରୁଛି, କିଏ ଖରାପ କରୁଛି, କିଏ କ'ଣ କରୁଛି, ତାକୁ କିଭଳି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସବୁବେଳେ ଗୁରୁଦେବ କୁହନ୍ତି, ଗୋଟେ ବଦ୍ଧ ଜୀବର ବିଚାର ଠିକ୍ ନୁହେଁ। ଗୋଟେ ଠିକ୍ ଭୁଲ ଗୋଟେ ବଦ୍ଧ ଜୀବ କହିପାରିବେନି। ସେ କଣ୍ଡିସନାଲ ଷ୍ଟେଜ୍ରେ ଅଛି ନା, ସେ ଗୋଟେ କଣ୍ଡିସନାଲ ଷ୍ଟେଜ୍ରେ ଯେହେତୁ ଅଛି, ତାର ଏଙ୍ଗଲ, ତାର ଗୋଟେ ଇଂଲିଶରେ ଯେଉଁ କୁହାଯାଏ ନା, ତାର ଭିଜନ୍ ଗୋଟେ ଅଲଗା, ତାର ଦୃଷ୍ଟି ଗୋଟେ ଅଲଗା। ଯେମିତି ସାମାଜିକ ଦୃଷ୍ଟିରୁ ମୁଁ ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ। ଗୋଟେ ସାମାଜିକ ଦୃଷ୍ଟିରୁ ଗୋଟେ ପତିତା ନାରୀ, ତାକୁ ସମାଜ ସୁରକ୍ଷା ଦେବ? କ'ଣ କହିବ? ସେ ଆମ ଘରକୁ ବି ଟିକେ ଆସିବା ଦରକାର ନାହିଁ, ଆମ ରାସ୍ତାକୁ ବି ଆସିବ, ଆମେ ତା ଜାଗାକୁ ଯିବୁନି କି ସେ ଆମ ଜାଗାକୁ ଆସିବନି। ସତ୍ୟ ନା ମିଛ? ସମାଜ କେବେ ଗ୍ରହଣ କରିବେନି, କାରଣ ସମାଜର ଆଙ୍ଗଲ ହେଲା ସେମାନେ ଗୋଟେ ପତିତା। କି ସାଧୁମାନଙ୍କର ଆଙ୍ଗଲ, ସାଧୁମାନେ କ'ଣ କଲେ? ହରିଦାସ ଠାକୁର କ'ଣ କଲେ? ଯେଉଁ ବେଶ୍ୟା ତାଙ୍କୁ ପତିତ କରିବା ପାଇଁ ଆସିଥିଲେ, ତାଙ୍କୁ ମନ୍ତ୍ର ଦେଲେ। ସେ ଚେଷ୍ଟା କଲେଣି, ମନ୍ତ୍ର ଅଧିକାରୀ ନୁହେଁ ଏଇଟା, ଗୋଟେ ପତିତା ଲୋକଟା। ସାଧୁମାନଙ୍କର ଭିଜନ। ସେଥିପାଇଁ ଆମେମାନେ ବହୁତ ସମୟରେ ସାଧୁମାନଙ୍କର ଯେଉଁ ଦୃଷ୍ଟିଟାକୁ ଜାଣିବା ପାଇଁ ଫେଲ୍ ହେଇଯାଆନ୍ତି। ଯେମିତି ଶିଷ୍ୟର ଭିଜନ, ଗୁରୁର ଭିଜନ ସମାନ ନୁହେଁ। ଶିଷ୍ୟ ତା ଆଙ୍ଗଲରୁ କହୁଛି, ଗୁରୁ ତା ଆଙ୍ଗଲରୁ କହୁଛନ୍ତି, ତାଙ୍କର ଏଙ୍ଗଲ ସବୁ ଡିଫରେଣ୍ଟ। ଗୋଟେ ଶିଷ୍ୟର ତା ଜୀବନଟା କେମିତି, ମୁଁ କେମିତି ବଞ୍ଚିବି, ମୁଁ କେମିତି ଭକ୍ତି କରିବି, ସେଥିରେ ତାର ଯାହା ପ୍ରୋବ୍ଲେମ୍ ଆସିବ ସେ କମ୍ପ୍ରମାଇଜ୍ କରିପାରିବନି, କାରଣ ସେ ଚାହିଁବ ମୋର କମ୍ଫର୍ଟେବଲ୍ ଲାଇଫ୍ ଦରକାର ବା ମୋର ଏଇ ଜିନିଷଟା ଦରକାର। ଗୁରୁ ଆଉ ଶିଷ୍ୟ ଭିତରେ କ'ଣ ପାର୍ଥକ୍ୟ ରହେ? ଏ ଯେଉଁ ମହାଜନ ସାଧାରଣ ବିଚାର, ଯେମିତି ଆପଣଙ୍କୁ ଦୁଇଟା ଉଦାହରଣ ଦେଲି, ସାମାଜିକ ଭିଜନ କ'ଣ ଆଉ ସାଧୁମାନଙ୍କର ଭିଜନ କ'ଣ, ଶିଷ୍ୟର ଭିଜନ କ'ଣ, ଗୁରୁର ଭିଜନ କ'ଣ। ଶିଷ୍ୟର ଭିଜନ ପର୍ସନାଲ ଭିଜନ, ସବୁବେଳେ ତାର ପର୍ସନାଲ ଓରିଏଣ୍ଟେଡ଼। ସେ ମୁଁ କେମିତି ରହିବି, ମୁଁ କେମିତି ବଞ୍ଚିବି, ମୋର ଏଇଟା ଅସୁବିଧା ହେଉଛି, ମୋ ଡିପାର୍ଟମେଣ୍ଟର ଅସୁବିଧା ହେଉଛି, ମୋର ଏଇଟା ପ୍ରୋବ୍ଲେମ୍ ହେଉଛି। ଗୁରୁଙ୍କର ଭିଜନ ପର୍ସନାଲ ଭିଜନ ନୁହେଁ, ଗୁରୁଙ୍କର ବହୁତ ପ୍ରୋବ୍ଲେମ୍ ରହିଛି। ଗୁରୁଙ୍କର ଭିଜନଟା ରହୁଛି କେମିତି କୃଷ୍ଣଙ୍କ ସେବାଟା ହେବ। ସେଥିପାଇଁ ସେ ସମସ୍ତଙ୍କ ସହିତ କମ୍ପ୍ରମାଇଜ୍ କରି କେମିତି କୃଷ୍ଣଙ୍କର ସେବାଟା ଚାଲିବ ସେ କରିବେ। ତେଣୁ ଶିଷ୍ୟ ଯେଟା ବିଚାର କରିବ ସେ ଗୁରୁଙ୍କୁ ଭୁଲ ବୁଝିବ। ଏଇ ଏଙ୍ଗଲ ଇଂଲିଶ ତ କୁହାଯାଏ ନା, କ'ଣ କୁହାଯିବ, ଗୋଟିଏ କେଉଁ ଦୃଷ୍ଟିରୁ ବିଚାର କରାଯାଉଛି, ତା ଦୃଷ୍ଟିକୋଣ ଓଡ଼ିଆରେ କୁହାଯାଏ, କେଉଁ ଦୃଷ୍ଟିକୋଣରେ ଏଇଟା ବିଚାର କରାଗଲା। କାରଣ ମୁଁ ଏ ପେପର ତ ଆଜିକାଲି ମୋର ତାକୁ ସବୁ ଏତେ ଜ୍ଞାନ ନଥିଲା, ମୁଁ ଏ ପେପର ସବୁ ଏଙ୍ଗଲ ଦେଖୁଛି, ସେମାନେ କେଉଁ ଏଙ୍ଗଲ ଡିସାଇଡ଼୍ କରୁଛନ୍ତି। ହାଇକୋର୍ଟରେ ବହୁତ ବହୁତ ଏଙ୍ଗଲରୁ ସେମାନେ ଡିସାଇଡ଼୍ କରୁଛନ୍ତି। ବେଳେବେଳେ ସାମାଜିକ ସ୍ଥିତିକୁ ସେମାନେ ବୈଦିକ ନିୟମକୁ ଡାଇଭର୍ଟ କରୁଛନ୍ତି, ସାମାଜିକ ସ୍ଥିତି ହିସାବରେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି। ସେ ଗୋଟେ ଏଙ୍ଗଲ ଦେଖୁଛନ୍ତି, ସମାଜକୁ ବର୍ତ୍ତମାନ ଚେକ୍ କରି ହେବନି, କେଉଁ ଏଙ୍ଗଲରୁ ଗୋଟେ ଲ ବାହାର କରିକି ଆକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଭାରତର ହଉ ଆମେରିକାର ଯେଉଁ ଲଟା ରହିଛି କେଉଁଥିପାଇଁ, ଇଣ୍ଡିଆନ୍ ଲର ସିଷ୍ଟମଟା କ'ଣ, ଇଣ୍ଡିଆର ଯେଉଁ ଲ ତା ସିଷ୍ଟମ କ'ଣ, ଜଜ୍ ଯେଉଁ ଜଜ୍ ରହିଛି ଆମର ଇଣ୍ଡିଆନ୍ ଲ କୋର୍ଟର ସିଷ୍ଟମ ରହିଲା, ଯିଏ ଦୋଷ କରିଛି, ବୁଝିପାରୁଛନ୍ତି ନା, ଯିଏ ଦୋଷ ନ କରିଛି ସେ ଦଣ୍ଡ ନ ପାଉ। ଦୋଷ କରିବା ଲୋକ ପାଉ ବା ନ ପାଉ ତାର ଏଟା ତ ଅଲଗା କଥା, ସେ ଯଦି ଖସିଗଲା ତ ଭଲ କଥା, କିନ୍ତୁ ଦୋଷ ନ କରିଥିବା ଲୋକଟା ତାକୁ ସବୁ ପ୍ରୋଟେକ୍ସନ୍ ଦେବା ଦରକାର। ଇଣ୍ଡିଆନ୍ ବାଇଲଟା ସେଇଭଳି। ସେଥିପାଇଁ ଆପଣ ଦେଖନ୍ତୁ ଆଜିକାଲି ବି ସାମାଜିକ ସ୍ତରରେ ହାଇକୋର୍ଟ, ସୁପ୍ରିମକୋର୍ଟ ସେ ବିଭିନ୍ନ ଏଙ୍ଗଲରୁ ଡିରେକ୍ସନ୍ କରି ସବୁ ଲ ଦେଉଛନ୍ତି, ଦେଖୁଛନ୍ତି ସମାଜ ଗୋଟେ ବିତ୍ପାତ ସୃଷ୍ଟି ହେଇଯିବ। କାରଣ ଆଜି ସମାଜ ଆଜିକାଲି ବୈଦିକ କଣ୍ଟ୍ରୋଲରେ ନାହିଁ ନା, ସେମାନେ ସାମାଜିକ ରୁଲ୍ସରେ ଯାଉଛନ୍ତି। ବ୍ରହ୍ମା ସେଭଳି ସେ ଗୋଟେ ଏଙ୍ଗଲରୁ ଚିନ୍ତା କଲେ, ନାଇଁ ବର୍ତ୍ତମାନ ଯଦି ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ, ପ୍ରଥମ ପ୍ରିଚିଂ କରିବାକୁ ପଡ଼ିବ। ମୁଁ ଏଇଟା କହିବିନି ଯେ ଇନ୍ଦ୍ରଙ୍କର ଦୋଷ କ'ଣ, କାରଣ ଇନ୍ଦ୍ରଙ୍କର ଦୋଷ କହିଲେ ବି ସେ ଆଡ଼ମିଟ୍ କରିବେ ନାହିଁ। ଆଉ ଇନ୍ଦ୍ରଙ୍କର ଦୋଷଟା କହିଲେ ବି ଇନ୍ଦ୍ର ଯେହେତୁ ପାଖଣ୍ଡ ବେଶଟାକୁ ଧରି ନେଇଛନ୍ତି, ସେ ମତଟାକୁ ପ୍ରଚାରିତ ହେବ। ଇନ୍ଦ୍ର କ୍ଷମା ନ ମାଗିଲା ପର୍ଯ୍ୟନ୍ତ, ଫଲ୍ସ ଇଗୋରେ କ୍ଷମା ମାଗିବା, ରିଆଲାଇଜେସନ୍ କ୍ଷମା ମାଗିବା, ବୁଝିପାରୁଛନ୍ତି ନା, ଦୁଇଟା ଷ୍ଟେଜ୍ ଅଛି। ଭଗବାନଙ୍କ ପାଖରେ ଯେଉଁ ପ୍ରାର୍ଥନା କରିବା, ଗୋଟେ କ୍ଷମା ମାଗିବା, ଗାଁ ଗହଳି କୁହନ୍ତି ନାହିଁ ଜବରଦସ୍ତି ତ ଭୁଲ କରୁଛୁ ତାକୁ ଦଉ, ତାକୁ ପ୍ରଣାମ କର। ଆମର ଯେମିତି ବୈଷ୍ଣବମାନଙ୍କର କୁହନ୍ତି ତାକୁ ଦଣ୍ଡବତ କର, ତାକୁ ବାରିଲ କାହିଁକି, ତାକୁ ଏମିତି କହିଲ କାହିଁକି।
ଅହଙ୍କାର ଥାଇକି ଯେଉଁ ଆମେ କ୍ଷମା ମାଗୁଛେ, ସେଟା ଆକ୍ଚୁଆଲି ତା ଅନ୍ତଃକରଣରେ ଗୋଟେ ଦୋଷ ରହୁଛି ନା, ସେଟା କେବେ ଯାଉନି। ଗୋଟେ ସିଚୁଏସନ୍ ପଡ଼ିଛି ବୋଲି ମାନେ ବେକ ହାଣିବାକୁ ପଡ଼ୁଛି, ଓଡ଼ିଆ କହୁଛେ ମୁଣ୍ଡ ନଇବାକୁ ପଡ଼ୁଛି। କିନ୍ତୁ ରିଏଲାଇଜେସନ୍ରେ ଯେଉଁଟା କରାଯାଏ, ସେଟା ହାର୍ଟରୁ ଆସେ, ଏଇଟା ମୋର ଭୁଲ। ସେଟା ଇନସାଇଡ଼୍ ଆଉଟସାଇଡ଼୍ ଦୁଇଟା ସମାନ ଥାଏ, ସେଇଟାକୁ ଭଗବାନ ଆକ୍ସେପ୍ଟ କରନ୍ତି। ସେଇଟା ହେଉଛି ରିଏଲ୍ ଆଟୋନମେଣ୍ଟ, ସେଇଟା ହେଉଛି ପ୍ରକୃତ ପ୍ରାୟଶ୍ଚିତ। କିନ୍ତୁ ଅଜାମିଳ ପାପି ବୋଲି ଜାଣୁଥିଲା, କିନ୍ତୁ ଶରୀର ପାଇଗଲା ପରେ ତାର ଯେଉଁ ରିଆଲାଇଜେସନ୍ ଆସୁଛି, ସେଠି କେହି ନଥିଲେ। ଅଜାମିଳ ଯେତେବେଳେ ରିପେଣ୍ଟ କରୁଛି, ସେଟା କେହି ନଥିଲେ, ସେଟା ତାର ରିଆଲାଇଜେସନ୍। ବେଦିକ ଏଙ୍ଗଲ ଦେଖୁନା, ଦୁଇଟା ହେଇଗଲା କି ନାହିଁ? ମୁଁ ଆପଣଙ୍କୁ କ୍ଷମା ମାଗିବି, ମୁଁ ଆପଣଙ୍କୁ ଅମୃତେଶ୍ୱର ଗୁରୁ ଗୋଟେ ଛାପଡ଼ ଲଗେଇଦେବି, ତାପରେ ଇଏ ଗୁରୁ ହେଇ କେମିତି ମାରିଲେ ବା ଇଏ ମହାରାଜ ଗୋଟେ ହେଇ ମାରିଲେ, ବୈଷ୍ଣବ ମାରିବାଟା ନିୟମ ନୁହେଁ, ଆପଣ ଭୁଲ ମାଗନ୍ତୁ। ମୁଁ ଆପଣଙ୍କୁ ଭୁଲ ମାଗିଦେବି, ଗୋଟେ ଏଙ୍ଗଲରୁ ମାଗିବି, ସେଇଟା କେଉଁ ଏଙ୍ଗଲ? ସେଟା ଗୋଟେ ଯାହା କୁହନ୍ତି ମାନେ ଇନସାଇଡ଼ରୁ ଆମର ନଥିବ, କିନ୍ତୁ ଆଉ ଗୋଟେ ସେ ସ୍ଥିତିରେ ପଡ଼ିଯାଇଛେ, ଆମେ ଭୁଲ ମାଗୁଛେ। ଇନ୍ଦ୍ର ସେଇଟା, ବ୍ରହ୍ମା ସେଇଟାକୁ ଜଜ୍ କରୁଥିଲେ। ସେମାନେ ମହାଜନ ନା, ମହାଜନମାନଙ୍କର ଡିରେକ୍ସନ୍ ସବୁ ଅଲଗା। ଦେଖନ୍ତୁ, ବିଦୁରଙ୍କର ଡିରେକ୍ସନ୍, ବିଦୁରଙ୍କର କ'ଣ କୁହାଯାଏ ଦୃଷ୍ଟିକୋଣ ଅଲଗା, ପିତାମହ ଭୀଷ୍ମଙ୍କର ଦୃଷ୍ଟିକୋଣ ଅଲଗା ନା ସମାନ? ଦୁଇ ଜଣ ଭଗବାନଙ୍କର ଭକ୍ତ, କିନ୍ତୁ ଦୃଷ୍ଟିକୋଣ ଅଲଗା। ପିତାମହ ଭୀଷ୍ମଦେବ ସବୁ ସହ୍ୟ କରୁଥିଲେ, ସହ୍ୟ କରିକି ସେ ଚାହୁଁଥିଲେ, ଇଏ କମ୍ପ୍ରମାଇଜ୍ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଭୀଷ୍ମଦେବ, ପିତାମହ ଭୀଷ୍ମଦେବଙ୍କୁ କହିଦେଇକି ଆସିଲେ, ଆପଣ ଯେମିତି କହୁଛନ୍ତି ସେ ଠିକ୍ କରୁନାହାନ୍ତି। କିନ୍ତୁ ସେଟା ଠିକ୍ ଥିଲା ଯେ ଆପଣ ସିଧା ସିଧା କଥା କହୁନାହାନ୍ତି। ତାଙ୍କ ଏଙ୍ଗଲଟା ସେ କେଉଁ ଏଙ୍ଗଲରେ ଯାଇଛନ୍ତି? ସେଠି ଗୁରୁଦେବ କୁହନ୍ତି, ବଦ୍ଧ ଜୀବର ଗୋଟେ ବିଚାର କେବେ ଠିକ୍ ନୁହେଁ। ବଦ୍ଧ ଜୀବ ବିଚାର କରି କରି କେଉଁ ଦୃଷ୍ଟିରୁ ବିଚାର କରିବ? ଲ କୋର୍ଟସ୍, ଆପଣ ନିୟମ ଦେଖିବେ ନା ନାହିଁ? ଗୋଟେ ନିୟମ ଦେଖିବେ, ଆଉ କ'ଣ କରିପାରିବେ? ଏଇଟା ଠିକ୍, ଏଇଟା ଭୁଲ। ୟା ଉପରେ ଗୋଟେ ଅଛି ଆତ୍ମା, ଏଇଟା ଜୀବଟା। ଏତେ ଜନ୍ମ ପରେ ସେ କୃଷ୍ଣ ଚେତନାକୁ ଆସିଛି, ତାର ଯଦି କିଛି ଛୋଟ ଭୁଲ ଅଛି ତାକୁ ମାର୍ଜିତ କରିବାକୁ ପଡ଼ିବ। କିନ୍ତୁ ସେ ମାର୍ଜିତରେ ଡିପେଣ୍ଡ କରେ ସେ କେତେ ରିଆଲାଇଜେସନ୍ କରୁଛି। ସାଧୁମାନେ ଗୋଟେ ଚାନ୍ସ ଦିଅନ୍ତି, ସେ ଚାନ୍ସରେ ଦିଆଯାଏ କେବଳ ଗୋଟେ ରିଆଲାଇଜେସନ୍ କରିବା ପାଇଁ। ତା ଭିତରେ ଯାହାର ରିଆଲାଇଜେସନ୍ ଆସିଲା ନ ଆସିଲା, ତାକୁ ସାଧୁ ଆକ୍ସେପ୍ଟ କରିବେନି। ତୁମକୁ ସାଧୁ କେମିତି ଜାଣିବେ? ଜାଣିଦେବେ। ଆମେ ଗୋଟେ ଭୁଲ କରିଦେଇଛେ ଆମ ଜୀବନରେ, ଆମେ କେମିତି ଇମ୍ପାକ୍ଟ କରୁଛେ, କ'ଣ କରୁଛେ, ସେଟା ଜଣାପଡ଼ିଯିବ। ସାଧୁମାନେ ଯେଉଁ କ୍ଷମା କରନ୍ତି, ସେଇଟା ତାଙ୍କର ଦୁର୍ବଳତା ନୁହେଁ। ମଠ ମନ୍ଦିର ଚାଲିବା ପାଇଁ ସାଧୁମାନେ ତୁମକୁ କ୍ଷମା କରିଦେବେ ତାହା ନୁହେଁ, ଏଇଟା ଦୁର୍ବଳତା ବୋଲି ଭାବନି ଯେ ଗୁରୁ ଆମକୁ କିଛି କହୁନାହାନ୍ତି, ମଠ ମନ୍ଦିର ଚାଲିବନି, ମଠ କିଏ ଘଣ୍ଟି ବଜେଇବେନି, ସେଥିପାଇଁ ଆମକୁ କମ୍ପ୍ରମାଇଜ୍ କରି ରଖିଛନ୍ତି। ନାଇଁ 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 ନାଇଁ, ଦୁର୍ବଳତା ନୁହେଁ। ସେ ଗୋଟେ ଦୃଷ୍ଟିକୋଣ ଦେଖୁଛନ୍ତି, ବହୁ ଜନ୍ମ ପରେ ଗୋଟେ ଜୀବ କୃଷ୍ଣ ଚେତନାକୁ ଆସିଛି, ତାକୁ ଗୋଟେ ଚାନ୍ସ ଦେବା ଦରକାର। ବ୍ରହ୍ମା ସେଭଳି ବହୁତ କନସିଡର କରିବେ। ଏଇ ହେଉଛି ମହାଜନମାନଙ୍କର ବିଚାର। ବ୍ରହ୍ମା ଆସିଲେ, ବୁଝେଇଲେ, ପ୍ରଥମ ବୁଝେଇ ପଳେଇଗଲେ, କିନ୍ତୁ ଭଗବାନ ପରମାତ୍ମା ରୂପରେ ଅଛନ୍ତି, ସେ ଜାଣିପାରୁଥିଲେ ମୋ ଭକ୍ତର କୌଣସି ଦୋଷ ନ ରହୁ। ଆମେ ଆମର ଖରାପ ଗୁଣ ପାଇଁ ଯେତେ ୱରିଡ୍ ନୁହନ୍ତି, ବ୍ୟସ୍ତ, ବୁଝିପାରୁଛନ୍ତି ନା? ଆମେ ଆମର ଖରାପ ଗୁଣ ପାଇଁ ଯେତେ ବ୍ୟସ୍ତ ନୁହନ୍ତି, ଭଗବାନ ଆମଠୁ ବେଶୀ ବ୍ୟସ୍ତ। ଏଇଟା ସବୁବେଳେ ମନେ ରଖିଥିବେ। ଆମର ଗୋଟେ ବ୍ୟାଡ୍ ହ୍ୟାବିଟ୍ସ ବଢ଼ିଯାଉଛି, ଆମେ ଜାଣୁଛେ ପୁଣି ଭୁଲ କରୁଛେ। ଏଥିରେ କାହିଁକି ଆମେ ଗୋଟେ ଯେମିତି ପରିବାର ଭିତରେ ଗୋଟେ ଛୋଟ ଉଦାହରଣ ନିଅନ୍ତୁ, ପୁଅ ତାର ଭୁଲ ପାଇଁ ଯେତେ ଚିନ୍ତା କରେ ନା, ମା ବେଶୀ ଚିନ୍ତା କରେ। ଆମେ ଭଗବାନଙ୍କର ଭକ୍ତ ହେଇଯାଉଛେ ନା, ମାଳି ମାଳି ତୁଳସୀ ମାଳି ଲଗାଉଛେ, ତିଳକ କରୁଛେ, ଭଗବାନଙ୍କର ନାମ କରୁଛେ। ଆମ ଦୋଷ ପାଇଁ ଆମେ ଯେତେ ବ୍ୟସ୍ତ ନୁହନ୍ତି, ଭଗବାନ ତାଠୁ ଅଧିକ ବ୍ୟସ୍ତ। ବହୁ ଜନ୍ମରେ ସେ ଆସିଛି ଏଠିକି। ଦେଖନ୍ତୁ ତା ପ୍ରମାଣ କେମିତି, ଭଗବାନ ଇନ୍ଦ୍ରଙ୍କୁ ଧରିକି ଆସୁଛନ୍ତି। ଇନ୍ଦ୍ର ତୁମେ ଚାଲ, ତୁମେ ଚାଲ, କାରଣ ମୋ ପୃଥୁ ମୋର ଭକ୍ତ ନା, ସେ ତ ବର୍ତ୍ତମାନ ରାଜା ରୋଲ୍ କରୁଛନ୍ତି, ସତ୍ୟାବେଶ ଅବତାର ହେଲେ ବି ତାଙ୍କ ଅନ୍ତଃକରଣରେ ନିଶ୍ଚିତ ତୁମ ପ୍ରତି ଗୋଟେ କିଛି ଖରାପ ମନୋଭାବ ରହିବ। ଆମେ ଜଗତରୁ ଯିବା ପୂର୍ବରୁ ସବୁବେଳେ ମନେ ରଖିବା ଦରକାର, ଠିକ୍ ଭୁଲ ବିଚାର ଆମକୁ ବହୁତ ସାହାଯ୍ୟ କରିବ ନାହିଁ, ବହୁତ ନୀତି ନିୟମ ଆମକୁ ସାହାଯ୍ୟ କରିବ ନାହିଁ। ଆମକୁ କେବଳ ଗୋଟିଏ ଜିନିଷ ସାହାଯ୍ୟ କରିବ, ଏ ଜଗତରୁ ଯିବା ପୂର୍ବରୁ କୌଣସି ଜୀବ ଚରଣରେ କୌଣସି ଜୀବ ପ୍ରତି ଆମର ଖରାପ ମନୋଭାବ ନଥିବ। ସବୁବେଳେ ମନେ ରଖିବେ, ଯେତେବେଳେ ଜୀବର ପ୍ରତି ରାଗ ଦ୍ୱେଷ ରହିଛି, ଆମେ କେବେ ବି ଭଗବାନ ପାଖକୁ ଯାଇପାରିବା ନାହିଁ। ସେ ଆପଣଙ୍କର ସ୍ତ୍ରୀ ହେଇପାରନ୍ତି, ଆପଣଙ୍କର ପୁତ୍ର ହେଇପାରନ୍ତି, ଆପଣଙ୍କର କିଏ ବି ରିଲେଟିଭ୍ ହେଇପାରନ୍ତି। କାହିଁକି ନା ରାଗଦ୍ୱେଷ ଯେଉଁଠି ରହିବ, ଭଗବାନ ଗୀତାରେ କେଉଁ ଶ୍ଲୋକ କହିଲେ? ରାଗଦ୍ୱେଷ ବିମୁକ୍ତେଷୁ ନା, ଆର ଶ୍ଲୋକ କ'ଣ ରହିଲା? ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱେ ମୋହେନ ଭାରତ। ହଁ, ତାପରେ ଆରେ ତୁମେ ଏଇ ଶ୍ଲୋକକୁ କି ମନେ ରଖିନ? ଇଚ୍ଛା ଦ୍ୱନ୍ଦ୍ୱ ସମୁତ୍ଥେନ, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ସର୍ଗେ ଯାନ୍ତି ପରନ୍ତପ। ଏ ସୃଷ୍ଟି ଷ୍ଟାର୍ଟ, ଯେଉଁ ସୃଷ୍ଟିର ପ୍ରକ୍ରିୟା ଯେଉଁ ପ୍ରାରମ୍ଭ ହେଉଛି ରାଗଦ୍ୱେଷର। ସର୍ବଭୂତାନି ସମ୍ମୋହ ସର୍ଗେ ଯାନ୍ତି ପରନ୍ତପ। ଭୁଲ ଠିକ୍ କାହିଁକି ବିଚାର କରୁଛନ୍ତି? ଇଏ ଭୁଲ କରିଦେଲା, ସେ ଠିକ୍ କରିଦେଲା, ସେଇଟା କାମ ଦେବନି। ଆପଣ ଭୁଲ ଠିକ୍ ବିଚାର ସାମାଜିକ ନ୍ୟାୟ ଉପରେ ନିଅନ୍ତୁ। ଭୁଲ ଠିକ୍ର ବିଚାରକୁ କନସିଡରେସନ୍ କରିଗଲେ ହୋଲ୍ ଲାଇଫ୍ ଆପଣ କେବେ ବି କୃଷ୍ଣ ଚେତନାକୁ ଆସିପାରିବେନି। ଭୁଲ କରିବା ଲୋକ, ରଜଗୁଣ ଲୋକ ଭୁଲ କରିବେ, ତମଗୁଣ ଲୋକ ଭୁଲ କରିବେ। ଆମେ ଖାଲି ସେ ଭୁଲ ଠିକ୍, ଭୁଲ ଠିକ୍। ଆମର କୃଷ୍ଣ ଚେତନାକୁ ଆସିବାର ଅଛି ନା। ଆମେ ଜଗତରୁ ଯିବା ପୂର୍ବରୁ କୌଣସି ଜୀବ ପ୍ରତି ଆମର ଏଭଳି ରାଗଦ୍ୱେଷ ନଥିବ। ଦୁଇଟା ଜିନିଷ ଆମ ପାଇଁ, ଦୁଇଟା ଏଇଥିପାଇଁ ଆମେ ଜଗତକୁ ଆସିଛେ। ରାଗ ମାନେ ଆସକ୍ତି। କୌଣସି ଜୀବ ପ୍ରତି ଆସକ୍ତି ରହିବା ଉଚିତ ନୁହେଁ। ମୋର ପୁଅ, ମୋର ସ୍ତ୍ରୀ, ମୋର ଘର, ନା ଇଏ ନୁହେଁ, ଏଇଟା ଆମର ନୁହେଁ। ଆମେ ସବୁବେଳେ ମନେ ରଖିବା ଦରକାର, ଜଣେ ଭକ୍ତ ସାଧାରଣ ମାନବ ନୁହେଁ। ତା ପାଇଁ ସାଧାରଣ ଲ କୋର୍ଟସ୍ ଲାଗିବ ନାହିଁ, ସାମାଜିକ କୌଣସି ନ୍ୟାୟ ଲାଗିବନି। ଆଜିକାଲି ସାମାଜିକ ନ୍ୟାୟଟା ଲଗାଇବାକୁ ପଡ଼ୁଛି କୋଉଥିପାଇଁ? ସେମାନେ ବର୍ଣ୍ଣାଶ୍ରମ ସିଷ୍ଟମଟା ଗୋଟେ ହେଲ୍ପ କରେ ପ୍ୟୁରିଫିକେସନ୍ ଆଣିବା ପାଇଁ। କିନ୍ତୁ କହେ ତୁମେ ବ୍ରହ୍ମଚାରୀ ରୁହ, ବ୍ରହ୍ମଚାରୀ ଏଇ ନିୟମ, ଗୃହସ୍ଥର ଏଇ ନିୟମ। କିନ୍ତୁ ଆପଣ ବ୍ରହ୍ମଚାରୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ, ସନ୍ନ୍ୟାସ ହୁଅନ୍ତୁ, ଆମେ କୃଷ୍ଣଙ୍କର ଦାସ ନା। ସବୁବେଳେ ସାମାଜିକ ସ୍ଥିତି ଦେଖିଲେ ହେବନି। ମୋର ସମ୍ମାନ ଅଛି, ମୋର ଏଇଟା ଅଛି, ମୋର ସେଟା ଅଛି। ଲୋକମାନଙ୍କର ବହୁତ ଆଜିକାଲି ବହୁତ ଏଇ ଜିନିଷ ଗୁଡ଼ା ରହିଛି। ଆମର ଗୁରୁଦେବ ଯେତେବେଳେ ସବୁ ଥିଲେ, ଆପଣ ସେଇଟା ମୁଁ କହିପାରିବିନି ପବ୍ଲିକରେ, ତ ଆପଣ ସବୁ ମିଡ଼ିଆ ଲଗାଉଛନ୍ତି ନା, ମୁଁ କହିପାରିବିନି। ସେ ଷ୍ଟ୍ରିକ୍ଟଲି ସବୁ ଜିନିଷ ମନା କରନ୍ତି, ତୁମେ କୃଷ୍ଣଙ୍କର ଦାସ, ତୁମ କାହାର ଦାସ ନୁହଁ, ତ କୃଷ୍ଣଙ୍କ ସେବା କରିବାକୁ ପଡ଼ିବ। ସେ କେବେ ଆଲାଉ କରିବେନି, କେବେ ଆଲାଉ କରିବେନି। ତୁମେ ଯାଅ, ବାପାଙ୍କ କତିକି ଯାଅ, ଘରକୁ ଯାଅ, ମାଆକୁ ଯାଅ, କିଛି କହିବେନି। ତୁମେ କୃଷ୍ଣଙ୍କର ବହୁ ଜନ୍ମ ତୁମେ ଦେଇଛ ସମାଜକୁ, ଏଇ ଜନ୍ମଟା କୃଷ୍ଣଙ୍କୁ ଦିଅ। ବହୁ ଜନ୍ମ ଆମେ ଦେଇଦେଇଛେ, ଆରେ ଗୋଟିଏ ଜନ୍ମ ଦେଇକି ଜଣେ କ୍ୱେଶ୍ଚନ୍ ମୋତେ ସେୟା କଲା ନା, ଆମେ କ'ଣ ଗ୍ୟାରେଣ୍ଟି ଅଛି ଯେ ଆମେ କୃଷ୍ଣଙ୍କୁ ପାଇବୁ ଯଦି ବ୍ରହ୍ମଚାରୀ ହଉ ବା ଆମେ ଭଗବାନଙ୍କୁ ଡାକିବୁ? ମୁଁ କହିଲି, ତୁମେ କୁହ, ଯଦି ବହୁତ ଜନ୍ମ ତୁମେ ସମାଜକୁ ଦେଇଛ, ତୁମର କ'ଣ ଗ୍ୟାରେଣ୍ଟି ଅଛି ବା କ'ଣ ସୁଖ ପାଇବ ବୋଲି? ତୁମେ ଯଦି ବହୁ ଜନ୍ମର ସୁଖ ପାଇନ, ଏ ଜନ୍ମରେ ଏପର୍ଯ୍ୟନ୍ତ ସୁଖ ପାଇନ, ତୁମେ ବୈବାହିକ ଜୀବନକୁ ଗଲେ ଯେ ତୁମେ କ'ଣ ମୋତେ ଗ୍ୟାରେଣ୍ଟି ଦେଇପାର ତୁମେ ସୁଖ ପାଇବ ବୋଲି? ମୋତେ କୁହ। ଯଦି ସେଥିରେ ଗ୍ୟାରେଣ୍ଟି ନାହିଁ, ତାହେଲେ କୃଷ୍ଣ ଚେତନାରେ ତୁମେ ଗୋଟେ ଟ୍ରାଏ କରିକି ଦେଖ। ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଦେଖ। ଗୋଟେ ଜନ୍ମରେ କିଛି ଦିନ ଟ୍ରାଏଲ୍ ବେସିସ୍ରେ ତୁମେ ଦେଖ। ସାମାଜିକ ନ୍ୟାୟ ଆମ ପାଖରେ ଲାଗିବନି। ସେଥିପାଇଁ ଆମେ ଯଦି କନସିଡରେସନ୍ କରିବା ଭାଗବତ, ଏଇଥିପାଇଁ ଆଜିକାଲି ପିଲାମାନେ ଭାଗବତ ବୁଝିପାରିବେନି। ସେ ବହୁତ ଦେଖୁଛନ୍ତି ଏଇଟା କେମିତି ହେଲା, ଏଇଟା କେମିତି ପସିବୁଲ୍ ହେଲା। ପସିବୁଲ୍ ଏଥିରେ ନାହିଁ, ଏଇଟା ତୁରୀୟ ବସ୍ତୁ, ଫୋର୍ଥ ଡିରେକ୍ସନ୍। ଆମର ଏଠି ଦୈର୍ଘ୍ୟ, ପ୍ରସ୍ଥ, ଆଉ କେଉଁଟା ଉଚ୍ଚତା। ଇଏ ଭାଗବତମ ଭକ୍ତି ହେଉଛି ଚତୁର୍ଥ। ଚତୁର୍ଥ ଅଛି କି ଏଠି କିଛି? ଗୋଟେ ବସ୍ତୁରେ ଏଇଟା ଦୈର୍ଘ୍ୟ ଅଛି, ଏଇଟା ପ୍ରସ୍ଥଟା, ଏଇଟା ଉଚ୍ଚତାଟା, ତିନିଟା ନା ଆଉ କ'ଣ ଅଛି? ଲମ୍ବାଟା, ଓଡ଼ିଆରେ କ'ଣ କୁହନ୍ତି? ଲମ୍ବା, ଚଉଡ଼ା, ଉଚ୍ଚ। ଚତୁର୍ଥ କ'ଣ ଅଛି? ଚତୁର୍ଥ କିଛି ଜଗତ। ଭକ୍ତି, ଭକ୍ତ, ଭଗବାନ, ଏସବୁ ଚତୁର୍ଥ ବସ୍ତୁ। ଆମକୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଆକ୍ସେପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ସେ ଗ୍ରହଣ କରିବାଟା ହେଉଛି ସରଳତା। ବହୁତ ସେମାନେ ପ୍ରଶ୍ନ କରନ୍ତି ନା, ସରଳତାଟା କ'ଣ? ଆରେ ବହୁତ ସରଳ ଲୋକ ଅଛନ୍ତି, ସେମାନେ ବୋକା, କିନ୍ତୁ କୃଷ୍ଣ ଗ୍ରହଣ କରିପାରିବେନି। ବହୁତ ସରଳ ଲୋକ, ଛେଳି ଚଳାଉଥିବେ, ସେ ଭାରି ବଢ଼ିଆ ସରଳ ଲୋକ, କିଛି ନାହିଁ, ଗଣ୍ଡେ ଖାଇଦେବ, ଏତେ ସରଳ ଲୋକ। କିନ୍ତୁ ସରଳ ଲୋକ କ'ଣ ହେବ, ଭଗବାନଙ୍କର ଭକ୍ତ ହେଇପାରୁନାହାନ୍ତି। କାହିଁକି? ତାଙ୍କର ସିମ୍ପ୍ଲିସିଟି ଅଛି ନା। ସରଳତା ହେଉଛି ଏଇଟା। ଚତୁର୍ଥ ଯେଉଁ ଫୋର୍ଥ ଡିରେକ୍ସନ୍ ଜିନିଷକୁ, ଡାଇମେନସନ୍କୁ ଯିଏ ଆକ୍ସେପ୍ଟ କରିନେଉଛି, ଗ୍ରହଣ କରିନେଉଛି। କୃଷ୍ଣ କହିଛନ୍ତି, ସାଧୁ କହିଛନ୍ତି, ଭାଗବତରେ ଅଛନ୍ତି, ଏଇଟା ଗ୍ରହଣ କରିବାକୁ ପଡ଼ିବ। ତ ଆପଣମାନେ ମୁଣ୍ଡକୁ ବିଚାର ଆଣିବେନି, କାହିଁକି ଭଗବାନ ବ୍ରହ୍ମାଙ୍କୁ କହିଲେନି, କାହିଁ ଇନ୍ଦ୍ର, ବ୍ରହ୍ମା କାହିଁକି ଇନ୍ଦ୍ରକୁ କହିଲେନି, କାହିଁକି ପୃଥୁଙ୍କୁ କହିଲେ, କାହିଁକି ଜିନିଷ କରିହେବ ନାହିଁ, କାହିଁକି ଯଦି ବୁଝିବାକୁ ଗଲେ ଆପଣ କେବଳ ଟୀକା ଟିପ୍ପଣୀ ବୋଲେ ବୁଝିପାରିବେନି। ସେଥିପାଇଁ ଆପଣଙ୍କୁ ପୁଣି ତାପରେ ବି ଶୁଦ୍ଧ ବୁଦ୍ଧି ଦରକାର। ଭାଗବତ ବହୁତ ଅପ୍ରାକୃତ ବସ୍ତୁ। ଭଗବାନ ଆସିଲେ, ଜାଣିପାରୁଥିଲେ ଏବେ ଯଦିଓ ବ୍ରହ୍ମାଙ୍କର ଗୌରବ ବାକ୍ୟରେ ପୃଥୁ ମହାରାଜଙ୍କର ଇନ୍ଦ୍ରଙ୍କ ପ୍ରତି ଦ୍ୱେଷ ଭାବର ପ୍ରଶମିତ ହୋଇଛି, କିନ୍ତୁ ଭବିଷ୍ୟତରେ ତାଙ୍କର ଅନ୍ତଃକରଣରେ ତାଙ୍କ ପ୍ରତି ଓଡ଼ିଆରେ ଯାହା କୁହାଯାଏ ଏକ ଖରାପ ମନୋଭାବ ରହିପାରେ। ମୋ ଭକ୍ତର ସେଇଟା ରହିବା ଉଚିତ ନୁହେଁ। ଆମେ ବେଶୀ କଷ୍ଟ ପାଉନେ।
ଆମେ କାମ, କ୍ରୋଧ, ଆମର ଖରାପ ସ୍ୱଭାବ ପାଇଁ ଆମେ ବେଶୀ କଷ୍ଟ ପାଉନି, ଭଗବାନ ବେଶୀ କଷ୍ଟ ପାଉଛନ୍ତି। ଆମେ ଭଗବାନଙ୍କୁ ଗ୍ରହଣ କରିବା ପୂର୍ବରୁ ଭଗବାନ ଆମକୁ ଗ୍ରହଣ କରିଦେଇଛନ୍ତି, କାରଣ ସେ କହିଦେଇଛନ୍ତି ଗୀତାରେ ନା, ମୈମାଂସ ଜୀବ ଲୋକ ଜୀବ ଭୂତ ସନାତନ। ଆମେ କ'ଣ କହିଛେ? ଆମେ କହିଛେ, ଆମେ କେଉଁଠି ଗୋଟେ ଶାସ୍ତ୍ର ଦେଖିଲେ ଜୀବ କ'ଣ କହିଛି? ଜୀବ କେବଳ ଭାଗବତର ଗୋଟେ ଜାଗାରେ ଅଛି, ଗର୍ଭସ୍ତୁତିରେ ଯେତେବେଳେ ଜୀବ କହୁଛି ମୁଁ ଆପଣଙ୍କର ବୋଲି। ଗର୍ଭରେ ଯେତେବେଳେ ଜୀବ ରହୁଛି, ସେ କୌଣସି ଜାଣିପାରୁଛି ମୁଁ କୃଷ୍ଣ ଆପଣଙ୍କର। ଅଦରୱାଇଜ ଜୀବ କେବେ ଜାଣିପାରୁନି। ଜୀବ ଉପରେ ବେଶୀ, ଜୀବ କେବେ କହୁନି ଯେ କୃଷ୍ଣ ମୁଁ ଆପଣଙ୍କର ବୋଲି। କିନ୍ତୁ ଭଗବାନ ସବୁବେଳେ ଗୀତାରେ କହିଦେଇଛନ୍ତି, ମମିମାଂସ ଜୀବ ଲୋକ, ଜୀବ ତୁମେ ମୋର। ଆପଣ ଭାବିବେନି ଗୋଟେ ସବୁ ସେଣ୍ଟିମେଣ୍ଟ ଜିନିଷ। ଭଗବାନ ବହୁତ ବ୍ୟସ୍ତ। ଗୁରୁଦେବ କୁହନ୍ତି, ଗୋଟେ ଜୀବକୁ ଭଗବାନ ବ୍ୟାକୁଳ ହେଇକି ଚାହିଁଛନ୍ତି। ଆମର ଓଡ଼ିଆରେ ନାହିଁ, ତୁମେ ଭଗବାନଙ୍କ ଗୋଟେ ପାଦ ଗଲେ ସେ 10 ପାଦ ଚାଲି ଆସିବେ। ଗୋଟେ ପାଦ ଯିବା ପାଖକୁ କ'ଣ 10:1 ହେଲା ନା, ଆପଣ ଗୋଟେ ଗଲେ ସେ 10 ଚାଲି ଆସୁଛନ୍ତି। ଯିଏ 10 ବାଟ ଆସୁଛନ୍ତି। ଆଚ୍ଛା, ଛୁଆକୁ ଦେଖିଛନ୍ତି? ଛୁଆ ଆଉ ମା, ଛୁଆ ଆଉ ମା, ଯେତେବେଳେ ଛୁଆ ଦୌଡ଼ି ଦୌଡ଼ିକା ଯିବ, ମା ତାଙ୍କୁ ଧରିବ। ତା ଭିତରେ ଆପଣ କେବେ ନଜର କରିଛନ୍ତି କାହାର ଫୋର୍ସଟା ବେଶୀ ଥାଏ? ଛୁଆ ଦୌଡ଼ିକି ସିନା ଯାଉଛି, କିନ୍ତୁ ତାର ଯେଉଁ ଧରିବାର, ଯେଉଁ ଧରିବ କିଏ ତାକୁ? ମା। ମା ଗୋଟେ ପାଦ ଆଗକୁ ଆଣିଲେ ବି ତାର ଶକ୍ତି ସେ କୋଳକୁ ନେଇ ଚାଲିଯିବ। ଆପଣ ଦେଖିବେ, ଛୁଆ ଯଦି ମା ଦୌଡ଼ି ଦୌଡ଼ିକି ଆସୁଥିବେ, ଛୁଆଟା ବହୁତ ସ୍ପିଡ଼ରେ ଦୌଡ଼ୁଥିବ, କିଛି ଜାଣିନି, ମା ଯଦି ନ ଧରି ସେ ପଡ଼ିଯିବ ତା ସ୍ପିଡ଼ଟା। ଆମେ ବହୁତ ଭଜନ କରୁଛେ, ସାଧନ କରୁଛେ, ବହୁତ ସ୍ପିଡ଼ରେ ଆମେ ଚାଲୁଛେ, କିନ୍ତୁ ଜାଣିବା ଦରକାର ମା ନ ଧରିଲେ ପଡ଼ିଯିବା। ଏ ହେଉଛି କୃଷ୍ଣ କନସିୟସନେସ୍। ଆମେ ଯଦି ଶରଣାଗତ ନ ହେବା, ଆମେ ବହୁତ କିଛି କଲା ପରେ ପଡ଼ିଯିବାର, କାରଣ ଛୋଟ ପିଲା ଆମେ, ପଡ଼ିଯିବାର ଚାନ୍ସ, ମା ଧରିବାର ଅଛି। ତେଣୁ ଭଗବାନ ଏଠି ଆସିଲେ, କାଲି ଶୁଣୁଥିଲେ, କହୁଥିଲେ, ସୁଧୀୟ ସାଧବ ଲୋକେ, ସୁଧୀୟ ସାଧବ ଲୋକେ ନରଦେବ ନରୋତ୍ତମಂ ନାଭି ଦୁୟନ୍ତି ଭୂତେଭ୍ୟୋ ଜହି ଆତ୍ମା ନହି ଆତ୍ମା ଜହି ଅନାତ୍ମା କଲେବରମ। ଭଗବାନ କେମିତି ସୁନ୍ଦର ପ୍ରଚାର କରୁଛନ୍ତି ଦେଖ, ପ୍ରିଚିଂ କରୁଛନ୍ତି। ଆଚ୍ଛା, ଇନ୍ଦ୍ର ପାଖରେ ଶୁଣୁଛନ୍ତି, ଇନ୍ଦ୍ର ପାଖରେ ଶୁଣୁଛନ୍ତି ଭଗବାନ କ'ଣ ପୃଥୁ ମହାରାଜ କହୁଛନ୍ତି। ପୃଥୁ, ଏ ସଂସାର ଯେଉଁମାନେ ସୁଧୀୟ ସାଧବ ଲୋକ, ହେଲେ ଏଇ ଶ୍ଲୋକ ବ୍ୟାଖ୍ୟା ହେଇଛନ୍ତି, ନରଦେବ ନରୋତ୍ତମ, କେତେ ସୁନ୍ଦର ବିଶେଷଣ ରହୁଛନ୍ତି। ନରମାନଙ୍କ ଭିତରେ ଯିଏ ଉତ୍ତମ, ହେ ନରଦେବ, ସେମାନେ ସାଧବ ଓ ସୁଧୀୟ ଲୋକ। ନାଭିଦ୍ରୁହ୍ୟନ୍ତି ଅଭିଦ୍ରୁହ୍ୟନ୍ତି ନ ଅଭିଦ୍ରୁହ୍ୟନ୍ତି, ସନ୍ଧି ବିଚ୍ଛେଦ କରିବେ। ଭୂତେଭ୍ୟୋ, କୌଣସି ବହୁବଚନ ଲାଗିଲା, କୌଣସି ଜୀବକୁ ସେମାନେ କଷ୍ଟ ଦେବେନି, ଦ୍ରୋହ କରିବେନି। ଯହି ନ ଆତ୍ମା କଲେବରମ। ପ୍ରଭୁ ସେଠି ଲେଖିଲେ ନା ସେମାନେ ଶରୀରକୁ କଷ୍ଟ ଦିଅନ୍ତି ନା ଆତ୍ମାକୁ କଷ୍ଟ ଦିଅନ୍ତି। ଓଡ଼ିଆରେ ଗୋଟେ କଥା ନାହିଁ, କଥା ଗୁଡ଼ା କହୁଛି ଭାରି ବାଧୁଛି। କାହାକୁ ବାଧୁଛି? କାହାକୁ ବାଧୁଛି? ମନକୁ ବାଧୁଛି। ଯେଉଁ ପିଞ୍ଚିଂ ୱାର୍ଡ଼ ଗୁଡ଼ାକ ଯେ କ'ଣ କ'ଣ କୁହାଯାଏ ସେଇଟା, କ'ଣ ବାକ୍ୟ ବାଣ କୁହନ୍ତିନି, ଦିନ ରାତି ସତୀ କହୁଛ ନା ସେ କଥା ଶିବଜୀ, ବରଂ ବାଣରେ ମାରିଦେବ ଜଣକୁ ଭଲ। ଏଇ ଯେଉଁ ବାକ୍ୟ ଗୁଡ଼ାକ ଆଜିକାଲି ବହୁତ ମାନେ ଏତେ ମାନେ ଅଶୁଦ୍ଧ। ଆଉ ଆଜିକାଲି ତ ବାକ୍ୟ କମ୍ ହେଇଗଲା ମୋବାଇଲ ଉପରେ। ଏଇ ଯେଉଁ ଚୁଗୁଲିଆ ଲେଖା ଗୁଡ଼ା କ'ଣ କହୁଛ, ପିସୁନି ଖୋର ଗୁଡ଼ା, ୟା ବିଷୟରେ ଲେଖିଦେ, ତା ବିଷୟରେ ଲେଖିଦେ, ଗସିପିଂ କର। ସ୍ପେଶାଲ ଯେଉଁମାନେ ଗସିପିଂ କରନ୍ତି ସେମାନେ ଗୋଟେ ନର୍କ ଅଛି। ମୁଁ ନର୍କ ବିବରଣୀ କହିବିନି, ଆପଣ ପଢ଼ି ନେବେ ସେଥିରେ କ'ଣ କେଉଁ ନର୍କ ଅଛନ୍ତି। ଡିଭୋଟିମାନଙ୍କ ପାଇଁ ଏଇଟା କେବେ ପ୍ରଯୁଜ୍ୟ ନୁହେଁ। ୟା ବିଷୟରେ କହିବା, ତା ବିଷୟରେ ସମାଲୋଚନା ସନ୍ଦେହ ଭକ୍ତି ନୁହେଁ। ଯେଉଁମାନେ ସବୁବେଳେ ସମାଲୋଚନା କରନ୍ତି ଆଉ ଯେଉଁମାନେ ସବୁବେଳେ ସନ୍ଦେହ କରନ୍ତି, ସେମାନେ କେବେ ଭକ୍ତି ସ୍ଥିତିରେ ନାହାନ୍ତି। ସେ ଦୀକ୍ଷା ନେଇଥାନ୍ତୁ, ବ୍ରାହ୍ମଣ ଦୀକ୍ଷା ନେଇଥାନ୍ତୁ, କ'ଣ ବି ହେଇଥାନ୍ତୁ, ପ୍ରିନ୍ସିପଲ୍ ଉପରେ ନ ରହିଲେ, ଯେମିତି ଆପଣ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟରେ ଗୋଟେ ଜବ୍ରେ ଅଛନ୍ତି, ଆପଣ ପ୍ରିନ୍ସିପଲ୍ ଉପରେ ନାହାନ୍ତି, ଆପଣ ଯେତେବେଳେ ହେଲେ ସସ୍ପେଣ୍ଡ ହେଇପାରନ୍ତି। ସେଭଳି କେହି କେବଳ ପୋଜିସନ୍ ପାଇଁ କେବଳ ମାନେ ସନ୍ତୁଷ୍ଟ ହେବା ନୁହେଁ, ପ୍ରିନ୍ସିପଲ୍ ପାଇଁ ସନ୍ତୁଷ୍ଟ ହୁଅନ୍ତି, ପୋଜିସନ୍ ପାଇଁ କେହି ସନ୍ତୁଷ୍ଟ ହୁଅନ୍ତିନି। ପୋଜିସନ୍ଟା ଚେଞ୍ଜ ହେଇପାରେ, ସ୍ଥିତିଟା ପରିବର୍ତ୍ତନ ହେଇପାରେ, କିନ୍ତୁ ପ୍ରିନ୍ସିପଲ୍ରେ ଯିଏ ଥିବ ତା ପୋଜିସନ୍ଟା ହେଉଛି ଷ୍ଟେବଲ୍। ତା ପାଖକୁ ପୋଜିସନ୍ ଆସିବ। ଯିଏ ନିୟମରେ ରହୁଛି ତା ପାଖକୁ କ'ଣ କୁହାଯାଏ, ପଦବୀଟା ଆସିବ। ଯିଏ ପଦବୀରେ ରହିଛି ସେ ନିୟମରେ ନାହିଁ, ତା ପଦବୀଟା ସୁସ୍ଥିର ରହିବନି। ବୈଷ୍ଣବ ପ୍ରିନ୍ସିପଲ୍ ସେଇଟାକୁ ପରମ୍ପରା କ'ଣ କୁହାଯାଏ? ଯଦି କହିବେ ପରମ୍ପରା ଶବ୍ଦଟା କ'ଣ, ପରମ୍ପରା ଶବ୍ଦ ଅର୍ଥ ହେଉଛି ଏଇଟା। ଯଦି ସଂସ୍କୃତର ବହୁତ ଅଛି, ଆପଣ ସରଳ ବୁଝିବା ପାଇଁ ଏତିକି କହିବେ, ଯେଉଁଟା ଅନାଦି କାଳରୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଦୂତମାନେ ଯେଉଁ ପ୍ରିନ୍ସିପଲ୍ ଗୁଡ଼ିକ କରିଛନ୍ତି, ଯେଉଁ ନିୟମ ଗୁଡ଼ିକ କରିଛନ୍ତି, ଆବାହମାନ କାଳରୁ ଏଗୁଡ଼ିକ ଆସିଛନ୍ତି। ଏଇଟା ଜୀବସୃଷ୍ଟ ନୁହେଁ। ପୁଣି ପରମ୍ପରାର ନିୟମକୁ ସମୟ କାଳ ପରିସ୍ଥିତିରେ କିଭଳି ପ୍ରୟୋଗ କରିବାକୁ ପଡ଼ିବ, ସେଥିପାଇଁ ତାତ୍କାଳିକ ଆଚାର୍ଯ୍ୟମାନେ ଆସନ୍ତି। ବହୁ ଜାଗାରେ ଏ ଜିନିଷକୁ ଡିସ୍କସନ୍ ହୁଏ, କାରଣ ମୋର ଯେଉଁଟା ଆସିବ ମୁଁ ସେଇଟା କହୁଛି। ଆଜିକାଲି ଯେମିତି ପ୍ରିନ୍ସିପଲ୍କୁ ଆପଣ ଯଦି ମିଳେଇବେ, ପରମ୍ପରାକୁ ମିଳେଇବେ, ମୋର ମୋତେ ମୁଁ କ୍ୱେଶ୍ଚନ୍ କରି ଆପଣ ଆନ୍ସର୍ ଦେଇପାରିବେନି ମୋତେ। ମୁଁ ବର୍ତ୍ତମାନ କ୍ୱେଶ୍ଚନ୍ କରି ମୋତେ କୁହନ୍ତୁ, ଷଡ଼ ଗୋସ୍ୱାମୀ ଯାହା କରିଥିଲେ, ସେ ଯେଉଁମାନେ ଜୀବନଯାପନ କରିଥିଲେ, ସେ ଆମ ପରମ୍ପରାରେ କି ନୁହନ୍ତି? ଆମ ପରମ୍ପରାର। ନରୋତ୍ତମ ଦାସ ଠାକୁର କ'ଣ କଲେ? ଶ୍ୟାମାନନ୍ଦ ପ୍ରଭୁ କ'ଣ କଲେ? ସେମାନେ ପ୍ରଚାର ଉନ୍ମୁଖୀ ହେଇଗଲେ। ଷଡ଼ ଗୋସ୍ୱାମୀ କ'ଣ କରୁଥିଲେ? ତାହେଲେ ଯଦି କହିବେ ଏଇଟା ତ ପରମ୍ପରା ରହିଲାନି। ଭକ୍ତିବିନୋଦ ଠାକୁର କ'ଣ କଲେ? ଗୌରକିଶୋର ବାବାଜୀ କ'ଣ, ମହାରାଜ କ'ଣ କଲେ? ସେମାନେ ଆଚାର୍ଯ୍ୟମାନେ ହେଲେ ଭଗବାନଙ୍କର ମ୍ୟାନିଫେଷ୍ଟେସନ୍, ପ୍ରକାଶ। ଆଚ୍ଛା, ଆପଣ କୁହନ୍ତୁ ମୋତେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଗୁରୁଦେବ କ'ଣ ଥିଲେ? ଭଜନାନନ୍ଦୀ। ସେ କ'ଣ କହିବେ? ବର୍ଷଭାନୁ ଦେବୀ, তুমি କୋଲକାତା যাব ନା, ওটা ମାୟାର ନଗରୀ। ଭକ୍ତିସିଦ୍ଧାନ୍ତ ଠାକୁର କ'ଣ କଲେ? କଲିକତାରେ ମନ୍ଦିର ତିଆରି କଲେ। ତାହେଲେ କ'ଣ ଗୁରୁ ଆଦେଶ ମାନିଲେ ନା ନାହିଁ? ଆଜ୍ଞା, ଆଚାର୍ଯ୍ୟଙ୍କୁ ଆପଣ ବୁଦ୍ଧି ଦେବେ କି? ଏ ଛୁଆ ଯେଉଁ କ'ଣ ଇଞ୍ଜିନିୟର ପଢ଼ିଛ ବା କି ITI କ'ଣ IT engineer ପଢ଼ି, ତୁମ ବୁଦ୍ଧି ଘୁରିଯିବ ବାପା। ଏ ଚତୁର୍ଥ ଡିରେକ୍ସନ୍ କଥା ମୋତେ କହୁନାହାନ୍ତି ଆପଣ। ସେ କହିଲେ ମାୟାର ନଗରୀ। ସେ କହିଲେ ଭକ୍ତିବିନୋଦ ଠାକୁର କ'ଣ କରୁଥିଲେ? ସେ ଲୋକ ଏଇଟା ହେଉଛି କୁଞ୍ଜ। ତାପରେ ଆପଣ କ'ଣ ମିଳେଇବେ ମୋତେ? ମିଳେଇଲେ তুমি ଯାଅ ନା ମାୟାନଗରୀতে, তুমি ଯାଅ ନା, ସବୁବେଳେ କହିବେ ମାୟାନଗରୀতে ଯାଅ ନା। ଭକ୍ତିବିନୋଦ ଠାକୁର ସେ ଯିବେ, ସେଠି ମଠ କଲେ। ତାପରେ ତୁମେ କହିବେ ଗୁରୁଙ୍କ ଆଦେଶ ପାଳନ କରିନି ବୋଲି। ଭକ୍ତିସିଦ୍ଧାନ୍ତ ଠାକୁର କ'ଣ କହିଲେ? ଭକ୍ତିସିଦ୍ଧାନ୍ତ ଠାକୁର ପ୍ରଭୁପାଦ ମହାରାଜ କହିଲେ ଯେ 64 ମାଳ ଲକ୍ଷପତି ନୁହେଁ, ମୁଁ ତା ମୁହଁ ଦେଖିବି ନା। ପ୍ରଭୁପାଦ କ'ଣ କହିଲେ? 16 ମାଳା। ଗୁରୁଙ୍କ ଆଦେଶ ମାନିଲେ? ଆପଣ ମିଳେଇ ଦେବେ, ଷ୍ଟେଟମେଣ୍ଟ ମିଳେଇ ଦେବେ। ପରମ୍ପରାକୁ ଆପଣ ବୁଝିପାରିବେନି, ପରମ୍ପରାକୁ ଗ୍ରହଣ କରିବାକୁ ପଡ଼େ। କାହିଁକି? ଏଇ ଜୀବମାନଙ୍କ ପାଇଁ କେଉଁ ନିୟମ ଗୁଡ଼ିକ, ପରମ୍ପରାର ଯେଉଁ ନିୟମ ଗୁଡ଼ିକ ଭଙ୍ଗ ହେବନି, କିନ୍ତୁ ପରମ୍ପରା ସହିତ ଏମାନେ ଯୁକ୍ତ ହେବେ, କେଉଁ ପ୍ରିନ୍ସିପଲ୍ଟାକୁ ଆଡପ୍ଟ କରିବାକୁ ପଡ଼ିବ, ସେଇଟା ପାରମ୍ପରିକ ଆଚାର୍ଯ୍ୟମାନଙ୍କ ପାଖରେ ମ୍ୟାନିଫେଷ୍ଟ ହୁଏ। ପ୍ରିନ୍ସିପଲ୍ ଆପଣ କେବେ କେବେ କହିପାରିବେନି। ସେ ମୁଁ କ୍ରସ୍ କ୍ୱେଶ୍ଚନ୍ କରିବି, ଆପଣଙ୍କ ଝାଳ ବୋହିଯିବ ଶୁଣି। ମୁଁ କହୁନି ପବ୍ଲିକରେ, କେବେ ବି ସାଧୁଙ୍କୁ ବୁଝିବାକୁ ଚେଷ୍ଟା କରିବେନି, ଆଡ଼ମିଟ୍ କରିନେବେ କେବଳ, ଆଉ କିଛି ଉପାୟ ନାହିଁ। କାହିଁକି? ଏଇଟା ପରମ୍ପରା ସିଷ୍ଟମ୍। ଆପଣ ଉଦାହରଣ ମୁଁ ଦେବି। ଇଣ୍ଡିଆର କେତେ ମସିହାରେ ଭାରତ ସ୍ୱାଧୀନ ହେଲା? 47। 47 ମସିହାରେ ସୁପ୍ରିମକୋର୍ଟର ଯେଉଁ ନିୟମ ଥିଲା ବର୍ତ୍ତମାନ ଅଛି? କାହିଁକି ଚେଞ୍ଜ ହେଲା? ବର୍ତ୍ତମାନ କ'ଣ ନିୟମ କରିଦେଲା? ଆଗରୁ ଝିଅ ଝିଅକୁ ବାହା ହେବ, ଏବେ ଗୋଟେ ନିୟମ କରିଦିଆହେଇଛି ନା। ଆଉ ଗୋଟେ କ'ଣ କଲା ଏବେ? ଆଗରୁ କେତେ ବର୍ଷ ଥିଲା ଝିଅ ଏତେ ବର୍ଷ ତଳକୁ ବିବାହ ହେଇପାରିବ, ଏବେ 20 ନା କ'ଣ କରିଦେଲା। ଆଚ୍ଛା, ସେମାନେ କାହିଁକି ଇଣ୍ଡିଆନ୍ ଲ କୋଡ଼କୁ ଭାଙ୍ଗିଲେ? ପ୍ରଧାନମନ୍ତ୍ରୀ ଉପରେ ବି ଆଜ୍ଞା ସୁପ୍ରିମକୋର୍ଟ ନା କ'ଣ କହୁଛ ବାପା? ତୁମର ବା ନ୍ୟାୟ ଦେବା ନେଇ କ'ଣ ଗୋପାଳ କତିକି ସାକ୍ଷୀ ଦେବାକୁ ମୋତେ କହିଲ ବାପା? ସୁପ୍ରିମକୋର୍ଟ ହେଲା ପ୍ରଧାନମନ୍ତ୍ରୀ ଉପରେ ବି ତାର କଣ୍ଟ୍ରୋଲ ଅଛି। ଆଚ୍ଛା, ସେମାନେ କେମିତି ଲ କୋଡ଼କୁ ଚେଞ୍ଜ କରୁଛନ୍ତି ନା ତାତ୍କାଳିକ ପରିସ୍ଥିତିରେ ଏଇ ମାନବମାନଙ୍କ ପାଇଁ କେଉଁ ପ୍ରିନ୍ସିପଲ୍ଟା ଆବଶ୍ୟକ, ନହେଲେ ଡିଷ୍ଟର୍ବାନ୍ସ ହେଇଯିବ। ସେଭଳି ଭଗବତ ଯୁଗାଚାର୍ଯ୍ୟ ଯେତେବେଳେ ପ୍ରଭୁପାଦ ମହାରାଜ ଆସିଥିଲେ, ସେ ଯୁଗାଚାର୍ଯ୍ୟ ତାଙ୍କ ପାଖରେ ମ୍ୟାନିଫେଷ୍ଟ ହେଇଥିଲା ପ୍ରୋସେସଟାକୁ। ଆପଣ ଏଇଟା କମ୍ ବୋଲି ଭାବିବେନି। ତୁମେ ଯେଉଁ ଭାବୁଛନ୍ତି ମୁଁ ବୃନ୍ଦାବନ ଚାଲିବି, ଏଠି ଭଜନ କରିବି, ସେଠି କ'ଣ ଭଜନ କରୁଛ ବାପା? ସେଗୁଡ଼ା ଆମ ପାଠ ଭଜନ ନନ୍ଦୀ ଲୋକ ବା ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି। ତୁମେ ସବୁ ଦେଖିନଥିବ ସାଧୁଙ୍କୁ, ଆମେ ଆମ ଗୁରୁଦେବଙ୍କୁ ତ ଦେଖିଛୁ। କୃଷ୍ଣଙ୍କୁ ପାଇବା ଲୋକ ଆସି ତାଙ୍କ ପାଦ ତଳେ ପଡ଼ିଛନ୍ତି। ଛୁଆଟି ବେଳୁ ଯିଏ କଥା କୁହନ୍ତି ଗୋପାଳଙ୍କ ସାଙ୍ଗରେ, ସେ ଆସିକି ପ୍ରଭୁପାଦଙ୍କୁ ଗ୍ରହଣ କରିଛନ୍ତି। ସେ କ'ଣ କହିଥାନ୍ତେ ନା ଏଇ ହିମାଳୟ ସାରା ବୁଲି ବୁଲି ସାଧୁଙ୍କୁ ସେ ଗ୍ରହଣ କରିଛନ୍ତି। ଯୁଗାଚାର୍ଯ୍ୟଙ୍କୁ ସେମିତି ଜଣାଯାଏ ନା। ଯୁଗାଚାର୍ଯ୍ୟଙ୍କ ପ୍ରିନ୍ସିପଲ୍ ଏବେ କେଉଁଠି ପରମ୍ପରା କଥା ପଡ଼ିଥିଲା ରାମାନନ୍ଦ। ଯେତେବେଳେ ସମ୍ପ୍ରଦାୟରେ ଭେଦ ସୃଷ୍ଟି ହୁଏ, ସମ୍ପ୍ରଦାୟ ଯେଉଁ ବିଭାଜନ ହୁଏ, ତାର କାରଣ ହେଲା ଯୁଗାଚାର୍ଯ୍ୟ ରହିଲେ ତାଙ୍କ ପ୍ରିନ୍ସିପଲ୍କୁ ଆମେ ଫଲୋ ଯଦି ନ କରିବା ହେଇଯିବ। ଦେଖନ୍ତୁ, ଯେଉଁ ଯେଉଁ ସମ୍ପ୍ରଦାୟରେ ସବୁ ବିଭାଜନ ହେଇଛି, ଯେମିତି ରାମାନୁଜାଚାର୍ଯ୍ୟ କେଉଁ ସମ୍ପ୍ରଦାୟରେ ରହିଲେ? ଶ୍ରୀ ସମ୍ପ୍ରଦାୟରେ ରହିଲେ। ତାଙ୍କ ଭିତରେ ଯେତେବେଳେ ସମ୍ପ୍ରଦାୟ ଅଲଗା ଅଲଗା ଭାଗ ହେଇଛନ୍ତି, ସେତେବେଳେ ଆଚାର୍ଯ୍ୟଙ୍କର ଜିନିଷକୁ ଫଲୋ ନ କରିଛନ୍ତି, ସେଥିପାଇଁ ଗୋଟେ ବିଭାଜନ ହେଲା। ସେଥିପାଇଁ ପ୍ରଭୁପାଦ ବହୁତ ଜିବିସି କରିଥିଲେ। ଜିବିସିଟା କାହାର ପ୍ଲାନ୍ ଥିଲା? ହରି ବାବା ଜାଣିନୁ?
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ବାରମ୍ବାର କହୁଥିଲେ, ଗଭର୍ଣ୍ଣିଂ ବଡି କମିଶନର କର। ଏଇଟା ତାଙ୍କର ଡିଜାୟାରଟା ଏଇଟା କେମିତି ସିଷ୍ଟମ୍ ରଖିବ। ଭକ୍ତି ଠାକୁର କହିଥିଲେ, ତୁମେ ଏଇଟା ଯଦି ନ କରିବ, ମୋର ଗଲା ପରେ ଏଇ ଚୈତନ୍ୟ ବାଣୀ ବୃହତ ମୃଦଙ୍ଗର ପ୍ରଚାର ହେଇପାରିବନି। ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍, ଆଚାର୍ଯ୍ୟ ସିଷ୍ଟମ୍ ଯେଉଁଟା, ସେଇଟା ହେଉଛି ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍। ଇଏ ଚାଲାକ କରି କମ୍ପ୍ୟୁଟର ତୁମେ ଯେଉଁ କ'ଣ ସବୁ ଆଜିକାଲି ଡିଜାଇନ୍ କଲା ଭଳିଆ ରୁଲ୍ସ ରେଗୁଲେସନ୍ ବାହାର କରୁଛ, ଯେମିତି କ'ଣ ITI ବାଲା ଏ ସଫ୍ଟୱେୟାର ବାହାର କରୁଛ, ସଫ୍ଟୱେୟାରରେ ଚାଲିବନି ବୈଷ୍ଣବ ଇନଷ୍ଟିଟ୍ୟୁସନ୍। ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍। ସେ ମହାଜନ, ମୋର କାହିଁକି ଆଜି ମୁଣ୍ଡକୁ ଏଇ ଜିନିଷଟା ଆସୁଛି, ମହାଜନମାନେ ଯାହା କହୁଛନ୍ତି ସବୁ ତାକୁ ଆଉ ମା ଗୁରୁଦେବ ଗୋଟେ କଥାକୁ ବୋଧେ 200 ଥର କହିଥିବ ଓଡ଼ିଆରେ, ମହାଜନ ଯେଇ କହେ ସେଇ ସତ୍ୟମାନି, ମହାଜନ ଜେନ। ସେ ଶ୍ଲୋକଟା ଦେଖିଲେ, ତର୍କ ପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନ, ଶ୍ରୁତୟୋ ବିଭିନ୍ନ। ଯଦି ଶ୍ରୁତିକୁ ନେଇକି ଆମେ ତର୍କ କରିବା, ମତ ବିଭିନ୍ନ ଭିନ୍ନ ବାହାରିବ। ତର୍କ ପ୍ରତିଷ୍ଠ ଶ୍ରୁତ ବିଭିନ୍ନ ନାସ ମୁନି ଯସ୍ୟ ମତନ୍ନ ଭିନ୍ନ। ଶ୍ରୁତିକୁ ନେଇକି ମୁନିମାନଙ୍କର ବିଭିନ୍ନ ବିଭିନ୍ନ ମତ ରହିଛି। ତାପରେ ଧର୍ମସ୍ୟ ତତ୍ତ୍ୱ ଶବ୍ଦଟା ଦେଖନ୍ତୁ, ନିହିତ ଗୁହାୟ। ତତ୍ତ୍ୱଟା ଗୁହ୍ୟ ଜିନିଷଟା, ତାର ଗୁହ୍ୟ ଖୋଜ କେଉଁଠି ଅଛି, ଗୁହ୍ୟଟା କେଉଁଠି ଲେଖା ହେଇଛି କୁହ, କେଉଁଟା ଗୁହ୍ୟ ନା ମହାଜନ ଜେନ ଗତ ପନ୍ଥା। ମହାଜନ ଯେଉଁ ପନ୍ଥା କହିଛନ୍ତି ସେଇଟା ହେଉଛି ଗୁହ୍ୟ। ଆଚ୍ଛା, ଏଇଟାକୁ ଭାଗବତରେ ଆପଣ ପ୍ରମାଣ ଦେବେ, କେଉଁଠି ପ୍ରମାଣ ଦେବେ? ଅଜାମିଳି ଚରିତ ଏ ଶ୍ଲୋକଟା ଦେଖିବା ନା, ଏଇସବୁ ମହାଜନ ଜିନିଷ ଗୁଡ଼ାକ ଆପଣ ଯଦି ନ ଧରିପାରିବେ, ଆଉ ଏଇଟା ସବୁ ଡାଉଟ୍ ସବୁ ପରସ୍ପର ଭିତରେ ସବୁ ନିଜର ଅକ୍ଷମତା, ନିଜର ଅଶ୍ରଦ୍ଧତାକୁ ନେଇ ପରମ୍ପରା ଆଚାର୍ଯ୍ୟମାନଙ୍କ, ପରମ୍ପରା ଆଚାର୍ଯ୍ୟ ତାଙ୍କର ପରମ୍ପରା, ତାଙ୍କର ଯେଉଁ ଶିକ୍ଷାକୁ ଆମେ ସନ୍ଦେହ କରୁଛେ। ଏଇଟା ଆମର ଦୁର୍ବଳତା। ଆମ ଦୁର୍ବଳତା ଯୋଗୁଁ ଆମେ ବହୁ ଆଚାର୍ଯ୍ୟମାନଙ୍କର କୃପାରୁ ବଞ୍ଚିତ ହେଉଛେ। ସାମାଜିକ ସ୍ଥିତି, ନିଜର ଚଳଣି, ନିଜର ଜୀବନଶୈଳୀ ଆଚାର୍ଯ୍ୟ ପରମ୍ପରାର ଏଇଟା ଗୋଟେ ପ୍ରତିବନ୍ଧକ ହେଇପାରେ, କିନ୍ତୁ ଆମକୁ ମାନନ କରିବାକୁ ପଡ଼ିବ, ସେଟାକୁ ଆଡ଼ମିଟ୍ କରିବାକୁ ପଡ଼ିବ, ନହେଲେ ବଡ଼ ଅସୁବିଧା ହେଇଯିବ। ମନେ ରଖିଥିବେ ସବୁବେଳେ, ଓଡ଼ିଆରେ ମୁଁ ସବୁବେଳେ ନା ସେଇ ହିନ୍ଦୀରେ କହୁଥିଲି, କେତେବେଳେ ମନେ ପଡ଼ିଯାଏ ଭଗବାନ କହିଦିଅନ୍ତି। ଆଉ ଗଛ ଆଜ୍ଞା ଉପରକୁ ବଡ଼, ଦେଖିବା ପାଇଁ ବହୁତ ବଡ଼ ଗଛ, ଗଛରେ କିଛି ନାହିଁ, ମୂଳ କେତେ ଚେରଟା କୁହନ୍ତି, ଆମର କ'ଣ ଚେର କୁହନ୍ତିନି, ଚେର କେତେ ଅଛି ଦୃଢ଼ ସେଇଟା ଦେଖ। ସେଠି ପରମ୍ପରା ଆଚାର୍ଯ୍ୟଙ୍କ ପ୍ରତି ଯେଉଁ ନିଷ୍ଠା, ସେଇଟା ହେଉଛି ବଳ। ଭଜନ କ'ଣ ଆଉ ଭଜନ ଆପଣ କ'ଣ କହୁଛନ୍ତି? ଭଜନର ବଳ କିଏ? ଭଜନର ବଳ ହେଲା ଏଇଟା। ସେଇଟାକୁ ଯିଏ ଭାଗବତ ବାଣୀକୁ ପୁରା ଆଚାର୍ଯ୍ୟବାଣୀକୁ ମାନିବ। ଲେଖା ଚତୁର୍ଥ ଷଷ୍ଠ ସ୍କନ୍ଦ, କ'ଣ ସେ ଶ୍ଲୋକ? ଧର୍ମ ଭାଗବତମ ଦୁର୍ବୁଦ୍ଧମ ବିଶୁଦ୍ଧମ ଗୁହ୍ୟମ ୟଦ୍ଜ୍ଞାତ୍ୱା ମୃତମ ଅଶ୍ନୁତେ। 6 second chapter. Yamraj ନିଜେ ଯମଦୂତମାନଙ୍କୁ କହୁଛନ୍ତି, ଦେଖ ବାପା, ଇଏ ଭାରି ଗୁହ୍ୟ ଜିନିଷ, ଏଇଟା କେବଳ ମହାଜନମାନେ ଜାଣନ୍ତି। ମୁଁ ଆପଣଙ୍କୁ ଏଇଟା, ମୁଁ ଆଜିକାଲି ଆଉ ଆପଣଙ୍କୁ ଷ୍ଟୋରି ସାର୍ କଥା କହିବା ପାଇଁ ଚାହୁଁନି, ଯାହା ଆସୁଛି ମୁଁ ସେତିକି କହୁଛି। ସବୁବେଳେ ବିଶ୍ୱାସ କରନ୍ତୁ ସାଧୁଙ୍କୁ। କୃଷ୍ଣଙ୍କୁ ଆମେ ବିଶ୍ୱାସ କରିପାରିବାନି, ଆମେ କ୍ଷୁଦ୍ର ଜୀବ। ଆପଣ ଏଇଠୁ ବାହାରୁଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, କୃଷ୍ଣଙ୍କୁ ବିଶ୍ୱାସ କରିବେ? ମୁଁ ଭାଗବତ କଥା ଶୁଣିବାକୁ ଆସିଥିଲି, ମୋର ଆକ୍ସିଡେଣ୍ଟ ହେଇଗଲା, କ'ଣ ଲାଭ ହେଲା? ଏତେ ଦିନ ସେବା କରିଥିଲି। ସାଧୁଙ୍କୁ ବିଶ୍ୱାସ କରି ଶିଖନ୍ତୁ। ଯିଏ ସାଧୁକୁ ବିଶ୍ୱାସ କରେନି, ସେ କୃଷ୍ଣଙ୍କୁ ବିଶ୍ୱାସ କରିପାରିବେନି। ଯିଏ ସାଧୁଙ୍କୁ ଜାଣିନି, ସେ କୃଷ୍ଣଙ୍କୁ ଜାଣିନି। ଯାହାର ସାଧୁ ପ୍ରୀତି ନାହିଁ, ସେ କୃଷ୍ଣ ପ୍ରୀତି ନାହିଁ ତା ହୃଦୟରେ। ଯେ ସାଧୁଙ୍କୁ ଯିଏ ଜୀବନ କରେନି, ସେ କୃଷ୍ଣ କେବେ ଜୀବନ କରିପାରିବନି। ଇଏ ହେଲା ଗୌଡ଼ୀୟ। ଯେଉଁମାନେ ଆଜି ଭଗବାନଙ୍କ ମୁଖ ଦେଖିଛନ୍ତି, ସେମାନେ ଭଗବାନଙ୍କ ମୁଖକୁ, ଭଗବାନ ଯେଉଁ ଦେଖିଛନ୍ତି, ସାଧୁଙ୍କର ଦର୍ପଣରେ ଦେଖିଛନ୍ତି। ସାଧୁଙ୍କ ପ୍ରତି ଯେଉଁ ପ୍ରୀତି, ସେ ଦର୍ପଣରେ ଭଗବାନଙ୍କୁ ଦେଖିଛନ୍ତି। ଭଗବାନ କାହାକୁ ଦେଖା ଦିଅନ୍ତିନି। ତାଙ୍କୁ ଯିଏ ଭଲ ପାଆନ୍ତି ସେ ସାଧୁ, ସେମାନେ ତାଙ୍କର ଦର୍ପଣ ଭଳି। ଆମେ ବଦ୍ଧ ଯିବ, ଆମେ ସେ ଦର୍ପଣରେ ଦେଖିବା। ହଁ, ଆପଣ ସମସ୍ତେ ଇସ୍କନ କିଏ ଶ୍ଲୋକ ନ ଜାଣିଛନ୍ତି? ଦ୍ୱାଦଶ ମହାଜନ କିଏ ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ଶ୍ଲୋକଟା କିଏ ଜାଣନ୍ତିନି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦୋ ଜନକ ଭୀଷ୍ମ ବଲି ବୟାସକି ବୟମ ଦ୍ୱାଦଶୈତେ ବିଜାନୀମ ଧର୍ମಂ ଭାଗବତಂ ଭଟା। ହେ ଦୂତଗଣ, ମାନେ ପୁଣି ଯମଦୂତ, ଯମମାନେ, ଯମରାଜ ଯମଦୂତକୁ କହୁଛନ୍ତି, ଭଟା, ହେ ଦୂତଗଣ, ଏ ଭାଗବତ ଧର୍ମ କେଉଁମାନେ ଜାଣନ୍ତି? ଦ୍ୱାଦଶ ଏତେ ବିଜାନୀମಂ, କେହି ଜାଣନ୍ତିନି, ଆମେ 12 ଜଣ ଜାଣୁ। କ'ଣ ବୁଝିପାରୁଛନ୍ତି କି?
କେହି ଜାଣନ୍ତିନି ଧର୍ମକୁ। ସେଠି କୁହାଗଲା ଧର୍ମ ସେ ତତ୍ତ୍ୱ ନିହିତ ଗୁହାୟ। ଆପଣ ଲଗେଇବେ ନା ଏଟା ଆଣିକି। ଆଉ ମହାଜନ କିଏ? ମହାଜନ ଏ 12 ଜଣ। ଏମାନେ କ'ଣ ଜାଣନ୍ତି? କେଉଁ ଧର୍ମକୁ ଜାଣନ୍ତି? ଭାଗବତ ଧର୍ମମ ବିଜାନିମୋ, ମୁଁ ତା ଭିତରେ ଅଛି। ସେଥିପାଇଁ ବୟମ କହିଲେ, ଅହମ କହୁନାହାନ୍ତି, ବହୁମାନଙ୍କ ବୟମ। ଆମେ 12 ଜଣ ଜାଣୁ ନା। ଆପଣ ଜାଣନ୍ତି, ଆମେ କାହିଁ ଜାଣିପାରୁନୁ? କହିଲେ ଦୁର୍ବୁଦ୍ଧମ, ବୁଝିବା ସହଜ ନୁହେଁ। ବିଶୁଦ୍ଧମ, ଅତ୍ୟନ୍ତ ପବିତ୍ର। ଗୁହ୍ୟମ ଯତ୍ ଜ୍ଞାନ ୟତ୍ ଜ୍ଞାତ୍ୱା ଅମୃତମ ଅଶ୍ନୁତେ, ଯାହାକୁ ଜାଣିଦେଲେ ସେ ମୃତ୍ୟୁ ପାର ହେବ, ଅମୃତତ୍ୱ ପ୍ରାପ୍ତ ହେବ। ସେ ଦୂତମାନେ କହିବେ, ଆଜ୍ଞା କହିଲେ ଦେଖିବା କ'ଣ ଏତେ ଗୁହ୍ୟ ଧର୍ମ ଅଛି। ତା ପରବର୍ତ୍ତୀ ଶ୍ଲୋକ। ମହାଜନ ଜିନିଷ ଗୁଡ଼ା ସବୁ ରହିଛି ନା, ମହାଜନ ଜିନିଷ ଗୁଡ଼ାକ ଆପଣ ନ ଜାଣିପାରିଲେ ଅସୁବିଧା ହେବ ନା। ତା ପରବର୍ତ୍ତୀ ଶ୍ଲୋକ ଦେଖ। ଏ ଶ୍ଲୋକ ଲାଗିବ, ସପ୍ତମ ସ୍କନ୍ଧରେ ଅଛନ୍ତି, ଭକ୍ତି ଉପରେ ଦୁଇଟା ଶ୍ଲୋକ ଲାଗିବ। ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା, ଇତବାନ ଲୋକନ୍ ଅସ୍ମି ପୁଂସା ଧର୍ମ ପରସ୍ମୃତ ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣ ଆଦିଭି। ଏତବାନ ଏବ ଲୋକେ ଅସ୍ମିନ୍, ଏହି ପୁଂସା, ଏଇ ଶ୍ଲୋକ ଚକ୍ରପାତ ପୁଂସା ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଏହି ହେଉଛି ଲୋକ, ଏଇ ଲୋକରେ ଏଇ ହେଉଛି ଧର୍ମ। ପରସ୍ମୃତ, ଏ ଶ୍ରେଷ୍ଠ ବେଦ ବେଦାନ୍ତର ଶ୍ରେଷ୍ଠ ସିଦ୍ଧାନ୍ତ, ଇଏ ଗୁହ୍ୟ ମହାଜନ ମୁଁ କହିଦେଉଛି ଏଇଟା କ'ଣ? ଭକ୍ତି ଯୋଗେ ଭଗବତୀ ତନ୍ନାମ ଗ୍ରହଣ। ଭକ୍ତି ଯୋଗରେ ଭଗବାନଙ୍କୁ ଭକ୍ତି କରିବା ଏବଂ ତତ୍ନାମ ଭଗବତ ନାମ ଗ୍ରହଣ ଆଦି ଭି, ଆଦି ଭିତରେ ଅର୍ଚ୍ଚନା ଆଦି ମୁଖ୍ୟ ରହିବେ ନାମ। ଏହା ମହାଜନଙ୍କ ଶିକ୍ଷା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆଗକୁ ଆଗକୁ ଟିକେ ପଳେଇ ଆସିବେ। ହଁ, ମହାଜନମାନଙ୍କର ଯେଉଁ ପନ୍ଥାକୁ ଗୁରୁଦେବ କୁହନ୍ତି, ସେ ଯେଉଁ ପରଶୁରାମଙ୍କ କଥାରେ ତାଙ୍କର ତ ଭାରି ୱାର୍ଡ଼ିଂ ସବୁ ଆମର ମାନେ ସାହିତ୍ୟିକ ବାସ୍। ଗୁରୁଙ୍କର ଆଜ୍ଞା, ମହାଜନଙ୍କର ଆଜ୍ଞାକୁ ନିର୍ବିଚାରରେ ଗ୍ରହଣୀୟ, ବିଚାର କିଛି ଯୋଡ଼ି ପାରିବନି। ଆମେ ସବୁବେଳେ ବିଚାର ଯୋଡ଼ୁଛେ, ଆମେ ତ ବଦ୍ଧ ଜୀବ, ତିନି ଗୁଣ ଭିତରେ ରହିଛେ, ଗୋଟେ ବିଚାର ଯୋଡ଼ୁଛେ। ଆମର ଜୀବନର ଯାହା କୁହନ୍ତି ଫୁଲଟା ଦେଖିଛନ୍ତି ନା, ଫୁଲ କଢ଼ଟା, କଢ଼ଟା ପାଖରେ କିଛି ଗୋଟେ ସ୍ମେଲ୍ ଆସୁଛି, ସୁନ୍ଦର ଆସୁନି, ସୌନ୍ଦର୍ଯ୍ୟତା ନାହିଁ। କଢ଼ରେ ସୌନ୍ଦର୍ଯ୍ୟତା ଅଛି? କଢ଼ ବୁଝିପାରୁଛ ନା ନାହିଁ? ବଡ୍ସ ଯେଉଁଟା କହୁଛ, ତାର ସୌନ୍ଦର୍ଯ୍ୟତା ନାହିଁ। ମଲ୍ଲିର କଢ଼ରେ ସୌନ୍ଦର୍ଯ୍ୟତା ନାହିଁ, ଅଳ୍ପ ଟିକେ ବାସନା ଆସୁଛି। ସେଥିରେ ଫୁଟି ଯାଉଛି, ସେଥିରେ କ'ଣ ହେଉଛି? ଦୁଇଟା ଜିନିଷ ମିଶିଗଲା, ସୌନ୍ଦର୍ଯ୍ୟତା ତାର ଆରୋମା ଯେଉଁଟା କହୁଛୁ ବାସନା, ସୁଗନ୍ଧ ଚାଲି ଆସିଲା। ଜୀବନରେ ଯେତେବେଳେ ଆମେ କୃଷ୍ଣଙ୍କୁ ଧରିଛେ, ଟିକେ ଟିକେ ଗନ୍ଧ ଆସୁଛି, ବୁଝିପାରୁଛନ୍ତି ନା ନାହିଁ? ବଡ୍ ଫର୍ମ। ଯେତେବେଳେ ଯିଏ ସାଧୁଙ୍କୁ ପ୍ରୀତି କରୁଛି, ତାର ହେଇଗଲା ବ୍ଲସମିଂ ଫର୍ମ, ତାର ସୁଗନ୍ଧ ଆସିବ, ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଆମେ ବଡ୍ ଫର୍ମର ରହୁଛେ, ଅତି ବେଶୀରେ କୃଷ୍ଣ କନସିୟସନେସ୍ ଆମେ ବଡ୍ ଫର୍ମର ରହୁଛେ। ଶାସ୍ତ୍ର ଜାଣିଗଲେ, ପ୍ରିଚିଂ କଲେ, ଠିକ୍ ଅଛି ଭାଇ, ସବୁ କରୁଛେ ଗୋଟିଏ ଜିନିଷ ପାଇଁ, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ସେଇଟା ଭୁଲିବା ଉଚିତ ନୁହେଁ। କୃଷ୍ଣଙ୍କୁ ପାଇବି, କୃଷ୍ଣ ପ୍ରେମ ପାଇବି, ସେଇଟା ଛାଡ଼, କୃଷ୍ଣ ପ୍ରେମ ପାଇବାର ରାସ୍ତା ଏଇଟା, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ସେ ଯେତେବେଳେ ଭାଗବତ ପଢ଼ିବେ, ଯେତେ ଲୀଳା ପଢ଼ନ୍ତୁ, ଆମେ କାହିଁକି ଗୁଡ଼ିଏମାନେ ଆମେ ଲୀଳା ତତ୍ତ୍ୱ କହୁନା? କାହିଁକି କୁହାଯାଏ ନା? ବଦ୍ଧଜୀବମାନେ ପ୍ରାୟତଃ ଏମାନଙ୍କର ଅଧିକାର ବର୍ଣ୍ଣାଶ୍ରମ ଉପରେ। ଓଡ଼ିଆରେ ଯାହା କୁହନ୍ତି ପେଟ ପାଟଣା ଚିନ୍ତାଟା ଆମର ସବୁବେଳେ ରହୁଛି, ଦେହ ଚିନ୍ତାଟା ରହୁଛି, କାମନା କ୍ରୋଧ ଏଗୁଡ଼ା ରହୁଛି। ଏଇଟା ଏମାନଙ୍କ ପାଇଁ ବର୍ଣ୍ଣାଶ୍ରମ ସିଷ୍ଟମ୍ କରାହେଇଛି। ଇଏ କ'ଣ ରାଧାରାଣୀଙ୍କ ଲୀଳା ଗୁଡ଼ା ବୁଝିବେ? ଶୁଣିବା ପାଇଁ ଭଲ ଲାଗିବ, କର୍ଣ୍ଣ ରସାୟନ ଗୁଡ଼ାକ। ଭକ୍ତି ଠାକୁର ଏଗୁଡ଼ା କର୍ଣ୍ଣ ଲାମ୍ପଟ୍ୟ। କି ରାଧାରାଣୀ ଏମିତି ସେବା କରୁଥିଲେ, ତ ଡାକିବା ନା, ଆସୁନୁ ସେବା କରିବୁ, ରାଧାରାଣୀ ସେବା ଶୁଣିଲୁ, ରାଧାରାଣୀ ଏମିତି ରାତିରେ କୁଞ୍ଜ ସେବା କରନ୍ତୁ, ଆଇଲୁ ବାପା ମନ୍ଦିର ଟିକେ ସେବା କରିବୁ, ମୋତେ ଟାଇମ୍ ନାହିଁ। ବଦ୍ଧ ଜୀବ ପାଇଁ ଏମାନଙ୍କୁ ସେଥିପାଇଁ ଆମର ଭକ୍ତିନାଥ ଠାକୁର କେବେ ବି ଆଲାଉ କରନ୍ତି। ଦଶମ ସ୍କନ୍ଦ ତାଙ୍କ ଜୀବନରେ ସେ କହିନାହାନ୍ତି। କହିଛନ୍ତି ଦେଖିପାରିବେ ଗୋଟେ ଲେକ୍ଚର? ଭକ୍ତିନାଥ ଠାକୁର 10th canto ବି କହିନାହାନ୍ତି। ତାଙ୍କର ଶିଷ୍ୟମାନେ ଯାହା କହିଛନ୍ତି, ମୁଁ ତାଙ୍କ ଷ୍ଟେଟମେଣ୍ଟ ଯଦି ବାହାର କରିବେ ଆପଣ ଛାନିଆ ହେଇଯିବେ। ଏଗୁଡ଼ା ଆଜିକାଲି ୟୁଟ୍ୟୁବ୍ ହେଇଗଲା, ଏଠି ଶୁଣି ଦେଉଛନ୍ତି, ସେଠି ଶୁଣି ଦେଉଛନ୍ତି, ତୁମ ଅଧିକାରଟା କ'ଣ ଦେଖୁନା। ଗୋଟେ କଥା ମନେ ରଖିବେ, ବଡ଼ ବଡ଼ କଥା କହିଲେ, ବଡ଼ ପ୍ରଚାର କରିଦେଲେ ଆପଣଙ୍କ ଅଧିକାର ପରିବର୍ତ୍ତନ ହେବ ନା। ଆଉ ବହୁତ ଶୁଣିକି ବହୁତ ଜ୍ଞାନ ଆପଣ ଲାଭ କରିଦେଲେ ଆପଣଙ୍କ ଅଧିକାର ପରିବର୍ତ୍ତନ ହେବ ନା। ସାଧୁଗୁରୁ ସେବାରେ ଅଧିକାର ସୁସ୍ଥିର ହୁଏ, ଅଧିକାର ସାଧୁଗୁରୁ ଦେବେ। ଆମେ ବହୁତ କଥା କହିଦେଲେ ଯେ ଆମ ଅଧିକାର ପରିବର୍ତ୍ତନ ହେଇଗଲା, ଆମେ ଗୋଟେ ପ୍ରେମର କଥା କହିଦେଲେ ଯେ ଆମେ ପ୍ରେମିକ ହେଇଗଲେ, ସେଇଟା ଗୋଟେ ଭ୍ରମ। ଅଧିକାରଟା ଭକ୍ତିରେ ପୁରା ଜୀବ ଗୋସ୍ୱାମୀ ଆମର ଆଚାର୍ଯ୍ୟମାନେ ଅଧିକାର କରି ଦେଇଛନ୍ତି ଯେ କର୍ମାଧିକାରୀ ସେ ବର୍ଣ୍ଣାଶ୍ରମ ଧର୍ମରେ ରହିବ। ଆଉ ଗୁରୁଦେବ କୁହନ୍ତି 99% 99 ହେଉଛନ୍ତି କର୍ମାଧିକାରୀ କଳିଯୁଗରେ। ଏମାନେ କୃଷ୍ଣଙ୍କ ପାଇଁ କର୍ମ କରିବେ। କାହା ଆନୁଗତ୍ୟରେ? ଗୁରୁବାନୁଗତ୍ୟରେ। ତୁମେ ବ୍ରହ୍ମଚାରୀ ହୁଅ, ଗୃହସ୍ଥ ହୁଅ, ବାନପ୍ରସ୍ଥ ହୁଅ, ସନ୍ନ୍ୟାସ ହୁଅ, ସବୁ କୃଷ୍ଣ ପାଇଁ କର୍ମ କର ନିଷ୍କାମ ଭାବରେ, କୃଷ୍ଣ ପ୍ରୀତ୍ୟାର୍ଥେ। ସେଇଠୁ ତୁମେ ଯିବ ଉପରକୁ। ଆଉ ଭଜନ କରିପାରିବନି, କରିପାରିବନି। ଏଟା ମହାଜନ କଥା ସବୁ। ଆଉ ତେଣୁ ଆସିଲେ ଭଗବାନ ବୁଝେଇଲେ, ପୂର୍ବ ଶ୍ଲୋକ ଆମେ ପଢ଼ୁଥିଲେ। ଦେଖ ପୃଥୁ, ଜୀବ ହିଂସା କରିବା ଠିକ୍ ନୁହେଁ। ଜୀବକୁ ପୃଥୁ ମହାରାଜଙ୍କର ଯେଉଁ ଦୁହ୍ୟ ଅନ୍ତର ଭିତରେ କାଳେ ଅନ୍ତଃକରଣ ଦୋଷ ରହିଥିବ। ଆମେ କ'ଣ ହୁଏ କି ବହୁତ ସମୟରେ ଆମେ ଭାବି ଦିଅନ୍ତୁ ମୋର କିଛି ଦୋଷ ନାହିଁ, ମୋର କାମ ନାହିଁ, କ୍ରୋଧ ନାହିଁ, କିନ୍ତୁ ଅନ୍ତଃକରଣ ସେ ଛପିକି ରହିଛି। ଭାବସ୍ତରକୁ ନଗଲା ପର୍ଯ୍ୟନ୍ତ ଜୀବର ଅନର୍ଥ ଅବସ୍ଥାଟା କେଉଁ ଅବସ୍ଥାରେ ଥାଏ? ସୂକ୍ଷ୍ମ ଅବସ୍ଥାରେ ଥାଏ। ଯେମିତି ଭରତ ମହାରାଜଙ୍କର ଭାବସ୍ତର ପାଖରେ ପହଞ୍ଚି ଯାଇଥିଲେ ନା, ଭାବସ୍ତର ପାଖରେ ସେ ଯେଉଁ ଆସକ୍ତିଟା, ତାଙ୍କର ଯେଉଁ ଆସକ୍ତିଟା ଥିଲା, ସେ ଆସକ୍ତିଟା କେମିତି ହେଇଗଲା? ଯେଉଁଟା କୃଷ୍ଣ ଆସକ୍ତି ପୁରା ଯାହା କୁହନ୍ତି ଭାବ ଷ୍ଟେଜକୁ ମ୍ୟାଚୁର୍ଡ ହେବାକୁ ଯାଉଥିଲା, ସେଟା ହରିଣ ପାଖରେ ଲାଗିଗଲା। ସେତେବେଳେ ହୃଦୟଟା ପୁରା କୋମଳ ଥାଏ, ସେଠି ଯେକୌଣସି ଜିନିଷଟା ବସିଯାଏ। ସେଟା କ'ଣ, ସେ କ'ଣ କହୁଥିଲେ ମୃଗ ଶୁଣୁନାହାନ୍ତି କେତେ ସୁନ୍ଦର, ଇଏ ଭଗବାନଙ୍କର ବ୍ୟବସ୍ଥା। ଏ ମୃଗ ଛୁଆଟା କିଏ ଦେଇଛନ୍ତି ନା ପ୍ରଭୁ ମୋତେ ଦେଇଛନ୍ତି ସେବା କରିବା ପାଇଁ। ହୃଦୟଟା ଏତେ କୋମଳ ହେଇଯାଏ। ଭାବସ୍ତରକୁ ନ କଲା ପର୍ଯ୍ୟନ୍ତ ଆପଣ ନିରାଶ ବି ହେବେନି। ବହୁତ ଭକ୍ତ ନିରାଶ ହେଇଯାଆନ୍ତି, ମୋର ତ ସ୍ୱଭାବ ପରିବର୍ତ୍ତନ ହେଉନି, ମୋର ତ ଏମିତି କାମନା କ୍ରୋଧ ଯାଉନି। କେବେ ବି ଯିବନି। ଆପଣ ବିବାହ ହୁଅନ୍ତୁ, ବିବାହ ନ ହୁଅନ୍ତୁ, ବିବାହ ହେଇଗଲେ ଦୁଇଟା ଚ୍ୟାଲେଞ୍ଜ, ବିବାହ ନହେଲେ ଗୋଟିଏ ଚ୍ୟାଲେଞ୍ଜ। ବିବାହ ହେଇଗଲେ କ'ଣ ନା ବୈବାହିକ ଜୀବନର ଯେଉଁ ଆକର୍ଷଣ ସେଟା ରହିଗଲା, ତାର ଇମ୍ପ୍ରେସନ୍ ରହିଗଲା। ପ୍ରଭୁପାଦ କୁହନ୍ତି ସେକ୍ସ ଅର୍ ସେକ୍ସ ପ୍ରଡକ୍ଟସ୍। ଯୌନ ଜୀବନର ସୁଖଟା ଚାଲିଯିବ, ତାପରେ ପ୍ରଡକ୍ଟସ୍ ପାଇଁ ଚିନ୍ତା ହେବ। ତାର ପ୍ରଡ଼କ୍ଟଟା ରହିଲା ଗାଡ଼ିଟା, ଘୋଡ଼ାଟା, ମୋ ପୁଅ ପାଠ ପଢ଼ିଲାନି, ମୁଁ ତ ଅଧା ଲୋକ ଦେଖୁଛି, ମୋତେ ମୁଁ ସେଇଟା ଭାରି ଡିଷ୍ଟର୍ବ ହୁଏ। ତୁମେ କୃଷ୍ଣଙ୍କୁ ପାଇବା ପାଇଁ ଆସିଛ, ପିଲା ଛୁଆ କ'ଣ, ପିଲା ଛୁଆ କୃଷ୍ଣଙ୍କର, ସେ ବୁଝିବେ। ଆମ ପୁଅ ପାଠ ପଢ଼ିଲାନି, ମୋ ଝିଅ ପାଠ ପଢ଼ିଲାନି, ମୋର ଏମିତି ହେଲାନି ଆଜ୍ଞା ପିଲା। ଆରେ ବାପା, ଏଗୁଡ଼ା ତୁମେ କାହିଁ ଚିନ୍ତା କରୁଛ? ତାହେଲେ ତୁମେ କୃଷ୍ଣ ପାଖରେ ଶରଣାଗତ ହେଇନ, ସେ ପିଲାଟା କୃଷ୍ଣଙ୍କର। କି ଭଜନ କରୁଛ ତୁମେ ତ ସେଇ ଚାଲିଗଲା ପୁଅ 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 କୃଷ୍ଣଙ୍କର ବୋଲି ଜାଣ। ଏଇଟା ଆଟାଚମେଣ୍ଟ, ଏଟା ପ୍ରଡ଼କ୍ଟ ପ୍ରତି ଆଟାଚ, ବର୍ତ୍ତମାନ ସେକ୍ସ ପ୍ରଡ଼କ୍ଟ ପ୍ରତି ଆଟାଚମେଣ୍ଟ, ପଇସା, ଘର, ଗାଡ଼ି ଆଟାଚମେଣ୍ଟ। ଆଉ ବିବାହ ଯିଏ ନ ହେଇଛି ତାର ସଟଲ୍ ଆଟାଚମେଣ୍ଟ ରହିଲା, ତାର କ'ଣ ଇମ୍ପ୍ରେସନ୍ ନାହିଁ, କେବଳ ସେ କେବଳ ଷ୍ଟ୍ରଗଲିଂ କରୁଛି ସଟଲ୍ ଆଟାଚମେଣ୍ଟରେ, ଏମିତି ସୁଖ ମିଳିବ ତ। ଆଉ ସେଥିପାଇଁ ଆମର ଗୁରୁଦେବ କୁହନ୍ତିନି, ସେ ଯେଉଁ ହିନ୍ଦୀରେ କୁହନ୍ତି, दिल का लड्डू जो खाया पछताया, जो नहीं खाया वो भी पछताया। ସେଇଟା କୁହାଯାଏ ହିନ୍ଦୀରେ ଯେଉଁ କୁହାଯାଏ ଏଇଟା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ତୁମେ ବିବାହ ହୁଅ ନ ହୁଅ, ଯାହା ବି ହୁଅ, ଯେତେପର୍ଯ୍ୟନ୍ତ ଆମେ ଭାବସ୍ତରକୁ ନ ଯିବା ନା, ଗୋଟେ ସୂକ୍ଷ୍ମ ସ୍ତର ରହିବ। ପ୍ରେମ ଗୁରୁଦେବ କୁହନ୍ତି କାମ କେବେ ଯିବ ନାହିଁ। କାମର ବି ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। କାମ ଯାଇକି ପ୍ରତିଷ୍ଠା ପାଖରେ ଲାଗିଯିବ। ତୁମେ ବହୁତ ବଡ଼ ସନ୍ନ୍ୟାସୀ ହେଇଗଲ, ଗୁରୁ ହେଇଗଲ, ତୁମେ ବହୁତ କିଛି ପାରିଲ, ତୁମର ସେ କାମନାଟା ଯେଉଁ ଲଷ୍ଟଟା, ସେଟା ସଟଲ୍ ଫର୍ମରେ ଯାଇ ଯାଇ ଗୋଟେ ତାର ଗୋଟେ ଫ୍ରୁଟ୍ସ ହେଇଗଲା କ'ଣ? ପ୍ରତିଷ୍ଠା। ସେଟା କାମ ତାର ଫାଇନାଲ ଫର୍ମ, ଏଟା ଲାଷ୍ଟ ସ୍ନେୟାର ଅଫ୍ ମାୟା, ପ୍ରଭୁପାଦଙ୍କ ୱାର୍ଡ଼ିଂ ଇଂଲିଶରେ। ମାୟାର ଶେଷ ଯନ୍ତାରେ ପଡ଼ିଗଲ ତୁମେ, ସେ ଫାଇନାଲ ଫର୍ମ ସବୁ ଜାଣି ହୁଏନି। ସେଥିପାଇଁ ଆମର ସବୁବେଳେ ଆପଣମାନେ ନିରାଶ ହେବେନି କେବେ। କୃଷ୍ଣ ଏଇଟା ଗୋଟିଏ ରାସ୍ତା, କିନ୍ତୁ ଆପଣଙ୍କୁ ଲାଗି ଲାଗି ରହିବାକୁ ପଡ଼ିବ। ଆମକୁ ଯେଉଁ ବାଟେ ହେଲେ ଭାବସ୍ଥିତି, ପ୍ରେମ ସ୍ଥିତିକି ଯିବାକୁ ପଡ଼ିବ, କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଯେମିତି ଆଜିକାଲି କ'ଣ ସବୁ କହୁଛ, ବିବାହ ପାଇଁ ଯେଉଁ ଭଲ ପାଉଛ, ଭଲ ଯେମିତି ପାଉଛ ନା, ତା ପଛରେ ପଛରେ ଲାଗୁଛ ନା କ'ଣ କ'ଣ କହୁଛ? ଆଗରୁ ତ ସେ ଭଲ ପାଇବାର ମାଡ଼ ଥିଲା, ଜାଣିଛ ନା ନାହିଁ? ସେ ଗାଁରେ ସବୁ ଦେଖୁଛୁ ବାଡ଼ାନ୍ତି ସବୁ, କିନ୍ତୁ ବାଡ଼ାନ୍ତି ସେ ସବୁ। ଆଗରୁ ତ ଥିଲା ସବୁ ଚିଠି ଫିଠି ଗୁଡ଼ା, ଚିଠିରେ ଲେଖନ୍ତି। ସେ ଝିଅ ପିଲା କଥା ସବୁ ଚିଠି ଲେଖନ୍ତି। ଚିଠି ଲେଖିଲେ ସେ ଝିଅ ପିଲା ହାତରେ ଯଦି ନ ପଡ଼ିଲା ପୋଷ୍ଟାଲ, ସେ କୁଆଡ଼େ ଗାଧେଇ ଫାଧେଇକି ଯାଇଛି, ବାପା ହାତରେ ପଡ଼ିଗଲା, ତା ପିଠିକି ସେକିଦେବେ ପୁରା, ସେ ପୁଅ ହଉ କି ଝିଅ ହଉ। ଆଉ ଗୋଟେ ଏଇଟା ନଥିଲା କି? ଆମେ ଛୁଆଟି ବେଳେ ଜାଣିଛୁ। ମୁଁ ଆପଣ କହୁନାହାନ୍ତି, ମୁଁ ଏଇଟା ଜାଣିଛି, କହିଦେଉଛି, ଆପଣ ଖରାପ ଭାବିବେନି, ମୁଁ ଉଦାହରଣ ଆପଣଙ୍କୁ ଦେଇ କହୁଛି। ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ପଛରେ ପଡ଼ୁଛ କ'ଣ, ରାତି ଦିନ ରାତି ଦିନ। ସେ ଛୁଆଟା ଆସିଥାଏ ମୋତେ କହୁଥାଏ, କି 17-18 ବର୍ଷର ଛୁଆ, ସେ ହଷ୍ଟେଲରେ ରହୁଛନ୍ତି, କହିଲେ ଆଜ୍ଞା ରାତି, ମୁଁ କହିଲି ତୁମେ ଶୀଘ୍ର ଶୋଉନା। ଶୀଘ୍ର କ'ଣ ଶୋଇବି ଆଜ୍ଞା, ମୋ କ୍ଲାସମେଟ୍ 10ଟା ବାଜିଲେ ଭିଡ଼ିଓ କଲ୍ ଆରମ୍ଭ। 18 ବର୍ଷର ଛୁଆ କ'ଣ ନା କୋଚିଂ ନେଉଛନ୍ତି। କି କୋଚିଂ ନେଉଛ ରେ? ଡକ୍ଟର କୋଚିଂ ନେଉଛ ନା ଲଷ୍ଟ କୋଚିଂ ନେଉଛ? ମୋ ୱାର୍ଡ଼ିଂ ଏଇଭଳିଆ।
ତୁମ ଭବିଷ୍ୟତ କ'ଣ ହେବ ବାବା? କି ପାଠ ପଢ଼ୁଛ ତୁମେ? ଫାଇନାଲ ଫର୍ମ ଏଗୁଡ଼ା ସବୁ ହେଇଯାଉଛି। ଆମେ ଭଜନ ସାଧନ କଲେ ବି ସବୁବେଳେ ନିରା ଯେ ପର୍ଯ୍ୟନ୍ତ ଆମେ କୃଷ୍ଣ ଭଲ ନ ପାଇପାଇଛେ, ଏଇଟା ରହିବ ଯେଉଁଟା ସଟଲ୍ ୱେରେ। ଏଇଟା ପୁରା ଲାଗି ଲାଗି ରହିବାକୁ ପଡ଼ିବ। ଯେମିତି ଏ ଉଦାହରଣ କାହିଁ ଦେଉଥିଲେ, ଯେମିତି ଗୋଟେ ପୁଅଟା ଝିଅକୁ ଭଲ ପାଉଛି, ତା ପଛରେ ଲାଗି ଲାଗି ରହୁଛି। ଆମକୁ କୃଷ୍ଣ ପଛରେ ଲାଗି ଲାଗି ରହିବାକୁ ପଡ଼ିବ। ଏମିତିଆ ଖାଲି ନୀତି ନିୟମ ଦେଖିକି ଢାବା ଓଡ଼ିଆରେ କୁହନ୍ତି, ଆମ ସାର୍ ବାଡ଼ାନ୍ତି, କ'ଣ ଢାବା ମାରୁଛୁ କିରେ? ଢାବା କ'ଣ କହିଲେ? କ'ଣ କିରେ ବିଷ୍ଣୁ ବାବା? ସାର୍ ପଚାରେ ମ୍ୟାଥମେଟିକ୍ସ ସେଟା କହିଲ, ସେ ଜାଣିନଥିବ, ହାତ ଟେକିଦେବ, ସେ କହିଦେବ, ମାଡ଼ ଖାଇବ। ତ ଢାବା ବଜାଉଛି ଏଠି। ସେଇ ପରୀକ୍ଷାର ଲାଷ୍ଟ କୋଶ୍ଚେନ୍ ଗୁଡ଼ାକ ତ ନ ଆସେ, ଲୋକ ଢାବା ବଜାନ୍ତି, ଦେଖିବା ବାଜିବ ବାଜିବ ଯଦି। ଆଉ କେତେ ପ୍ରକାର ପରୀକ୍ଷା କଥା ମୋର ମନେ ପଡ଼ିଲେ ହସ ଲାଗେ। ଆଉ ଯେଉଁଟା ଯିଏ ପୁରା ମାନେ ଯିଏ କିଛି ପାଠ ପଢ଼ିନଥିବ, ସେ ଦୁଇ ତିନିଟା କୋଶ୍ଚେନ୍ ପଢ଼ି ଯାଇଥିବ, ତାର କୋଶ୍ଚେନ୍ ସବୁ ଓଲଟା, ସେ କାନ୍ଦିବ ତ ସେଠି ଲେଖିବ, ସାର୍ ମୁଁ ଆପଣଙ୍କୁ ଜୁହାର ହେଉଛି, ବାପା ମାର ମୁଁ ଗୋଟେ ପୁଅ, ମୋ ଘରେ ଖାଇବାକୁ ନାହିଁ, ଦୟା କରିକି ନମ୍ବର ଦେବେ। ଇଏ ତାର ଲେଖିବ। ଆଉ ଜଣେ ଜଣେ ଅଛନ୍ତି, କିଛି ଜାଣନ୍ତି ନଥାନ୍ତି, ଗୋଟିଏ କୋଶ୍ଚେନ୍ର ଆନ୍ସର୍ ପୁରା ଖାତା ଫୁଲ୍ କରିଦେବେ। କହ ସେ ମାଷ୍ଟର ତାକୁ ଦେଖିବ ଖାତା ଫୁଲ୍ ହେଇଛି, ନମ୍ବର ଦେଇଦେବ। ଆପଣ ଜାଣିଛନ୍ତି ନା ମାଷ୍ଟର କେତେବେଳେ ଖାତା ଫୁଲ୍ ନମ୍ବର ଦିଏ? ଜାଣିନାହାନ୍ତି? ଆମ ଟିଚର କତିରେ ଥିଲେ ଜାଣିଛୁ ନା, ଖାତା ଫୁଲ୍ ନମ୍ବର ଦେଇଦେବେ। କାହିଁକିନା ଯେତେବେଳେ ତାଙ୍କ ଲାଷ୍ଟ ଟାଇମ୍ ହେବନି, 1:30 ହେବନି ଖାଇବା ଟାଇମ୍। ବୋର୍ଡ଼ ପରୀକ୍ଷାର ନିୟମ ହେଲା ତୁମକୁ 30ଟା ଖାତା ଦେଖିବାକୁ ପଡ଼ିବ। ମୁଁ ସନ୍ଧ୍ୟା ହେଇଗଲାଣି, ଖାଇବା ଟାଇମ୍ ପଡ଼ିଲା, ଆଉ ତାପରେ ସେକେଣ୍ଡ ଆୱାର ତୁମର କମ୍ପ୍ଲିଟ୍ଟା କରିବାକୁ ପଡ଼ିବ। 30ଟା 40ଟା ଖାତା ତ ନଦେଲେ ତାଙ୍କ ପଇସା ମିଳିବନି, ତାଙ୍କୁ କମ୍ପ୍ଲେନ୍ ହେଇଯିବ। ଲାଷ୍ଟକୁ ଦେଖିବେ କ'ଣ ଏଇଟା, ତା ଯିବା ବେଳେ ହେଲାଣି ନା ଘର କଥା, ଖାତା ଫୁଲ୍ ହେଇଛି, ନମ୍ବର ପକାଇଦେବେ। ଛୁଆମାନେ ଏଇଟା ଜାଣନ୍ତି, ଆମ ସାର୍ କହିଦିଅନ୍ତି ବା, ଏଇ ଗଧରେ ଏମିତି କୁହନ୍ତି, ଗଧ ତୋ ତ ପାଠ ପାଠ କିଛି ହେଉନି, କିଛି ନ କରିବୁ, କିଛି ନ କରିବୁ, ଓଡ଼ିଆ ତୋ ତ ହେଉନାହିଁ, ତୁ ଯାହା ଲେଖି ଖାତାଟା ଫୁଲ୍ କରିଦେବୁ। ଆମର ଯଦି କିଛି ନ ହେଉଛି ଭାଇ, ଖାତା ଫୁଲ୍ କାମଟା କର। ବିଷ୍ଣୁ ବାବୁ, ବୁଝୁଛ ନା ନାଇଁ? ଖାତା ଫୁଲ୍ କାମ କ'ଣ ବୁଝୁଛ ନା ନାଇଁ? କିଛି ହଉ ନ ହଉ, ମଠ ମନ୍ଦିର ଭାଇ ରହିକି ସେ ହରେ କୃଷ୍ଣ କରି ମଙ୍ଗଳାରତି କରିକି ଖାତା ଫୁଲ୍ ହେଇଯାଉ, ଦେଖିବା ତାପରେ କୁଆଡ଼େ ଭାବକୁ ଯାଉଛି କି ପ୍ରେମକୁ ଯାଉଛି। ଆଉ କିଛି ଉପାୟ ନାହିଁ, ଖାତା ଆଉ ତ କ'ଣ କରିବା? ତ କମ୍ପିଟେଟିଭ୍ ଆନ୍ସର୍ ଆମେ ଦେଇପାରୁନେ। ଖାତା ଫୁଲ୍ କାମ ଏଇଟା ଖାତା ଫୁଲ୍ କାମ ନା। ପ୍ରଭୁପାଦ ଏଇଟା ଆଜ୍ଞା ଜାଣିଛନ୍ତି। ଆମେ ସିନା ସବୁ ଲାଇଟଲି ଆଜିକାଲି ବହୁତ ତତ୍ତ୍ୱ ବାହାରି ପଡ଼ିଲାନି ଗୁଗୁଲରେ, ଛୁଆ ଗୁଡ଼ାକ ବିଶ୍ୱାସ କର। ପ୍ରଭୁପାଦ କହିଲେ ତୁମେ 6 ରାଉଣ୍ଡ ଚାଣ୍ଟିଂ କର, ମଙ୍ଗଳାରତି ଆସ, ଭାଗବତ କ୍ଲାସ୍ ଶୁଣ, ଗୋଲୋକ ବୃନ୍ଦାବନ ଯିବ। ବିଶ୍ୱାସ କରୁଛନ୍ତି କି ନାହିଁ? କଣ୍ଟିନ୍ୟୁଟି କେତେ ଜଣ କରୁଛନ୍ତି ଦେଖିଲେ? ଇସ୍କନ ଆଜି କେତେ ବର୍ଷ ହେଲା? କେତେ ବର୍ଷ ଆଜି ଇସ୍କନ ହେଲା? 50 କେତେ ବାହାର କଲେ। ଆମ ଦେଖନ୍ତୁ, ଜଣେ ଆଚାର୍ଯ୍ୟଙ୍କ ପ୍ରିନ୍ସିପଲ୍କୁ ଆମେ ମାନିପାରୁନେ, ଆମେ ରହିପାରୁନେ, ଆମେ ଲାଇଟଲି ନେଇଯାଉଛେ। ଏ ଖାତା ଫୁଲ୍ କାମ କରି ବାପା ବଞ୍ଚ। ସେ କହିଛନ୍ତି ନା, ସେ କେମିତି ଉଦ୍ଧାର କରି ସେ ବୁଝିବେ। କଣ୍ଟିନ୍ୟୁଟି କରିବା ବଡ଼ ଜିନିଷ। 50 ବର୍ଷ 52 ବର୍ଷର ଭକ୍ତ ହେଲା, ଖୋଜନ୍ତୁ ପରସେଣ୍ଟରେ ତା 52 ବର୍ଷର ଭକ୍ତ କେତେ ଜଣ ଆମ ଭିତରେ ଅଛନ୍ତି। କାହିଁକି ଆମେ କଣ୍ଟିନ୍ୟୁ କରିପାରୁନି ଏ ଆଚାର୍ଯ୍ୟ ବାଣୀ ଗୁଡ଼ାକ? ଖାଲି କାହିଁ ସେ କଥାଟା ମୁଣ୍ଡରେ ପଶିଛି, ଆଉ ମୁଁ ଆଉ କ'ଣ କହିବି? ଏ ଯେଉଁ କ'ଣ କହୁଛ ତୁମର ସବୁ, ମୁଁ ତ ଆଜିକାଲି ଏଗୁଡ଼ା ଜାଣିନଥିଲି। ମୁଁ ଛୁଆଙ୍କୁ ସବୁ ପଚାରେ ସବୁ, ଏମାନଙ୍କୁ ପଚାରେ, ଜଣେ ପାଖରେ ରହୁଛି, ତାଙ୍କୁ କ'ଣ ପଚାରେ? ମୁଁ ବାହାର ପିଲାଙ୍କୁ ସବୁ ପଚାରେ, ଏ କ'ଣ ସେ ଯେଉଁ ଖେଳୁଛନ୍ତି, କ'ଣ ତା ନା ଯେଉଁ କ'ଣ କ୍ରିକେଟ୍ ଖେଳୁଛନ୍ତି, କ୍ରିକେଟ୍ ଖେଳୁନାହାନ୍ତି ସବୁ, ତାଙ୍କ ତ ଯେଉଁ ଚୁଜ୍ କରାଯାଏ, ତାଙ୍କର କ'ଣ କ'ଣ ଗୋଟେ ଅଛି ୱାନ୍ ଡେ, ଆଉ ଗୋଟେ କ'ଣ ଟେଷ୍ଟ। ଦେଖ, ତାଙ୍କ ପ୍ଲେୟାରକୁ ସବୁ ଅଲଗା ଅଲଗା କରାହେଉଛି, ତାଙ୍କୁ ସବୁ ଚୁଜ୍ କରାହେଉଛି, ତାଙ୍କୁ ବସିକି ଦେଖୁଛନ୍ତି କିଏ କ'ଣ ଖେଳିପାରୁଛି, କିଏ କ'ଣ କରିପାରୁଛି, ଚୁଜ୍ କରାହେଉଛି ପେସେନ୍ସଲି କିଏ ଖେଳିପାରିବ। ଆଉ ତୁମେ କ'ଣ ଟି 20, ଆମ ବେଳେ ଆମେ ଦେଖୁ ଛୁଆଟି ଗୋଟେ 50 ଓଭର ଥିଲା, ଏବେ କେବେ କେତିକି? 20 ଓଭର। ମାନେ ଦେଖନ୍ତୁ, ଏଇଥିରୁ ଜାଣନ୍ତୁ ଦୁନିଆରେ କ୍ରିକେଟ ଖେଳିବା ଲୋକର ଧୈର୍ଯ୍ୟ ଗଲାଣି। ମୁଁ ସେଦିନ ବସିକି ଶୁଣିଲି, ମୁଁ ଏ ଟି20 ଗୋଟେ କ'ଣ? ଆମ ବେଳେ ତ ଥିଲେ ପେପର ତ 5 ମିନିଟ୍ରେ ମୁଁ ଦେଖେ, ଖାଲି ପ୍ରସାଦ ପାଇସାରେ ଦେଖିବି କ'ଣ ଦୁନିଆରେ ଚାଲିଛି। ଟି20 କ'ଣ? ପିଲା ପଚାରେ ଟି20 କ'ଣ? କହିଲେ ମହାରାଜ ଏବେ 50 ଓଭର ଖେଳିବାକୁ ଟାଇମ୍ ନାହିଁ, 20 ଓଭର ଖେଳୁଛି। ମୁଁ କହିଲି ଆରେ ବାବା ଦେଖ, ତାଙ୍କ ଧୈର୍ଯ୍ୟ ବି ଗଲାଣି ଭାଇ, ଭୋଗିବା ଲୋକର ଧୈର୍ଯ୍ୟ ଚାଲିଗଲାଣି। ଆମେ ଭଜନ କରି କଳି ଏତେ ବଳବାନ, ଭଜନ କରିବା ଲୋକ କେମିତି ଟିକିବା ଯେ ସାଧୁଗୁରୁ ଛାଡ଼ିଦେବା? ପେସେନ୍ସ ନାହିଁ। ସେଥିପାଇଁ ଖେଳାଳି ଅଲଗା ଅଲଗା ହେଇଯାଉଛି ନା କ'ଣ? ମୋତେ କହିଲା ସିଏ ତ, ପଚାରିଲି ଗାଡ଼ିରେ, କହିଲା ଆଜ୍ଞା ସବୁ ଖେଳାଳି ଅଲଗା ଅଲଗା, ସେ ଟେଷ୍ଟ ଖେଳିବା ଲୋକ ଅଲଗା ହେଇଗଲେଣି। ଆଗରୁ ଗୋଟିଏ ଦଳ ଥିଲେ। ମୁଁ ଯେତେବେଳେ ଖେଳୁଥିଲୁ, ମୁଁ ଯେତେବେଳେ ଖେଳ ଦେଖୁଥିଲି, ମୋର ଛୋଟିଆ ଆମେ ଶୁଣେ ମୁଁ ତାର ମହେନ୍ଦ୍ର ଅମରନାଥ, ଗାଭାସ୍କର, ରବି ଶାସ୍ତ୍ରୀ, ଗାଭାସ୍କର, ଏଇ ମହେନ୍ଦ୍ର ଅମରନାଥ ଆମେ କହେ ଦାସକାଠିଆ ବଜେଇଲା, ସେ ଆସିବ ଠୁକ୍, କାରଣ ସେ ରୋଭର ରଖିଦେବ। ଆଉ ଗୋଟେ ଥିଲା କ'ଣ ଗାୟକୱାଡ଼, ହଁ, ସେ ଆମର ସେ ସବୁ ତାଙ୍କର ତ କାହିଁ ମୁଁ ଦେଖିଛି କେତେବେଳେ ଚେଞ୍ଜ ହୁଏନି। ସେ ବିଶ୍ୱକପ୍ ଗୋଟେ ହୁଏ, ସେମାନେ ସବୁ ପ୍ଲେୟାର ଥାଆନ୍ତି। ଏଗୁଡ଼ାକ ଚେଞ୍ଜ କାହିଁକି ହେଉଛି? ମାନେ ଆଙ୍କର ଧୈର୍ଯ୍ୟ ନାହିଁ, ଆମକୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଦିଆହେଉଛି। ଭୋଗିବା ଲୋକର ଧୈର୍ଯ୍ୟ ଚାଲିଗଲାଣି, କଳି ଏମିତିକା ଆଜ୍ଞା। ଆମେ ଭଜନ କେମିତି କରି ରହିବା? ଆଜ୍ଞା ବଡ଼ ବଡ଼ କଥା, ବହୁତ ପ୍ରବଚନ ସବୁ ଚାଲିବ ବାପା, ଆଚାର୍ଯ୍ୟ ପ୍ରିନ୍ସିପଲ୍ ଉପରେ ତୁମେ ହାତ ନ ମାରିପାରି, ଯଦି ତୁମେ ସନ୍ଦେହ ଟିକେ ଆଇଲା, ପଡ଼ିଯିବ। ଷ୍ଟ୍ରିକ୍ଟଲି ପ୍ରଭୁପାଦ କହିଛନ୍ତି, ମୁଁ 16 ମାଳା ଜପ କରିବି, ଭାଗବତ ପଢ଼ିବି, ଭାଗବତ ଶୁଣିବି, ନାମ କରି ମଙ୍ଗଳାରତି ଆସିବି, ତାପରେ ଦାୟିତ୍ୱ। ଆପଣ ଏତିକି କରି ଦେଖନ୍ତୁ, ତାପରେ ସାଧୁ କ'ଣ ଆପଣଙ୍କୁ କରୁଛନ୍ତି। ଦର୍ଶନ ରାସ୍ତାରେ ଅଛି। ଦର୍ଶନଟା ଅଧିକାର ଉପରେ କାମ କରିବ, ବୁଝିପାରୁନାହାନ୍ତି? ଯେମିତି ରାଧାରାଣୀ କେତେ ଦୟାଳୁ ନା ନାହିଁ? ମହାନ ଦୟାଳୁ। ଶୃଗାଳକୁ ମୋତେ ସେ ଯାଇଥିଲେ ଯେତେବେଳେ ବୃନ୍ଦାବନ, ମୋତେ ସେ କହିଲେ, ଦେଖ ରାଧାରାଣୀ କେତେ ଦୟାଳୁ, ମୁଁ ଶୃଗାଳକୁ ଉଦ୍ଧାର କରିଦେଇଥିଲି। ଠିକ୍ ଅଛି, ସେ ଅଧିକାରଟା କ'ଣ ବୁଝ। ଆଉ ଧାମବାସ କର, ମଠବାସ କର, ଭକ୍ତି କର, ଅଧିକାର ଉପରେ ସବୁକିଛି ପର୍ଯ୍ୟବେସିତ। ଗୁରୁଙ୍କର ମହିମା ଶାସ୍ତ୍ରରେ ଅଛି, ଧାମର ମହିମା ଶାସ୍ତ୍ରରେ ଅଛି, ନାମର ମହିମା ଶାସ୍ତ୍ରରେ ଅଛନ୍ତି, ରାଧାରାଣୀଙ୍କର ମହିମା ଶାସ୍ତ୍ରରେ ଅଛନ୍ତି, ବିଗ୍ରହଙ୍କର ମହିମା ଶାସ୍ତ୍ରରେ ଅଛନ୍ତି। କାହା କାହା ପାଇଁ? ବିଭିନ୍ନ ବିଭିନ୍ନ ଅଧିକାରୀମାନଙ୍କ ପାଇଁ। ହେବନି, ଯାହାର ବିଗ୍ରହ ଆସକ୍ତି ନାହିଁ, ସେ ବିଗ୍ରହଙ୍କୁ ଭଲ ପାଉନି, ତାକୁ ବିଗ୍ରହ ମହିମା କଲେ ସେ କ'ଣ ଶୁଣିବ? ତାର ଅଧିକାରଟା ନେବା। ତାକୁ ଲୀଳା କହୁନ, ଯାହା କହୁନ, ତାକୁ କଳ୍ପନା ଭଳିଆ ଲାଗିବ। ପୂର୍ଣ୍ଣ ପରମ୍ପରାର ଶିକ୍ଷା ଉପରେ ଯେଉଁମାନଙ୍କର ବିଶ୍ୱାସ ରହିଛି, ସେଇମାନେ ହିଁ କେବଳ ଟିକିକି ରହିପାରିବେ। ଏଥିରେ ଅଯୋଗ୍ୟ ଯୋଗ୍ୟତାର କୌଣସି କାରଣ ନାହିଁ। କୃଷ୍ଣ ଚେତନାର ସବୁଠୁ ଶ୍ରେଷ୍ଠ ଯୋଗ୍ୟତା ହେଲା ପାରମ୍ପରିକ ଆଚାର୍ଯ୍ୟଙ୍କ ପ୍ରତି ଏକନିଷ୍ଠତା, ସତୀତ୍ୱ ଭାବନା ହେଲା ଯୋଗ୍ୟତା। ସେ କାମୀ ହେଇପାରେ, କ୍ରୋଧୀ ହେଇପାରେ, ଅଯୋଗ୍ୟ ହେଇପାରେ, ତାର ସବୁଠୁ ବଡ଼ ଯୋଗ୍ୟତା ହେଲା ଗୁର୍ବାନୁଗତ୍ୟ, ପରମ୍ପରାନୁଗତ୍ୟ, ଆଚାର୍ଯ୍ୟଙ୍କର କି ପାଟି କରୁଛି, ଆଚାର୍ଯ୍ୟଙ୍କ ଶିକ୍ଷାରେ ନିଷ୍ଠତା। ଏଇଟା ବଡ଼, ଏଇଟା ଅଲଗା ଜିନିଷ। ପାର୍ସିଆଲି କ'ଣ କହୁଛନ୍ତି ଆପଣ? ଆଂଶିକ ଭାବରେ ସହାୟକ ହେବ। ଇଏ 100% ଆମର ସହାୟକ, 100% ସହାୟକ। ପ୍ରଭୁ ଆସିଛନ୍ତି ଇନ୍ଦ୍ରଙ୍କୁ ନେଇ ବୁଝାଉଛନ୍ତି, ଦେଖ ଏ ଜୀବମାନଙ୍କୁ ହିଂସା କରିବା, ସରି, ଆକୁ ବୁଝାଉଛନ୍ତି, ପୃଥୁ ମହାରାଜଙ୍କୁ ବୁଝାଉଛନ୍ତି, ଇନ୍ଦ୍ର ଶ୍ରବଣ କରୁଛନ୍ତି। ପୁରୁଷା ଯଦି ମୁହ୍ୟନ୍ତି ତାଦୃଶା ଦେବ ମାୟୟା ଶ୍ରମ ଏବଂ ପରମ ଜାତୋ ଦୀର୍ଘୟା ବୁଦ୍ଧ ସେବୟା। ଏଠି କେତେଟା ଶ୍ଲୋକରେ ଭଗବାନଙ୍କର ମାୟା କଥା ଦେଖେଇବେ। ଦେଖ, ଏଇ ଯେଉଁ ଜୀବକୁ ଦ୍ରୋହ କରିବା, ଅନ୍ୟକୁ ଘୃଣା କରିବା, ଏଇଟା ଗୋଟେ ମାୟା। ଆମେ ଗୋଟେ ପ୍ରିନ୍ସିପଲ୍ କହୁଛେ ସେ ଭୁଲ କଲା। ଆରେ ଭୁଲ କଲା ଯେ, ଆମେ ସେ ଭୁଲକୁ ଦର୍ଶନ କରିବା, ଭୁଲଟାକୁ ଦର୍ଶନ କରି ତା ପ୍ରତି ରାଗଦ୍ୱେଷ କରିବା, ଏଇଟା ଗୋଟେ ମାୟା ହେଇଯାଉଛି। ସେ ବୁଝୁଛନ୍ତି କେମିତି? ପୁରୁଷା ଯଦି ମୁହ୍ୟନ୍ତି ତାଦୃଶ ଦେବ ମାୟାୟା ତାଦୃଶ ବିବେକିନୋପି ପୁରୁଷ ମମ ମାୟା ପ୍ରାବଲ୍ୟ ତତ୍ ଯଦି ମୁହ୍ୟନ୍ତି। ଦେବମାୟା ଗୋଟେ ପ୍ରାବଲ୍ୟ ଜିନିଷ। ଆଉ ସେ କ'ଣ କରନ୍ତି? ବିବେକୀ ଲୋକ ବି ମୁହ୍ୟମାନ ହେଇଯାଆନ୍ତି, ରାଗଦ୍ୱେଷ ଚାଲି ଆସିବ, ସ୍ୱରଚେତନା ଚାଲି ଆସିବ। ଏ ସେ କଥା କହୁଛନ୍ତି। ମମ ମାୟା ପ୍ରାବଲ୍ୟ ତା ଯଦି ତୁୟା ମୁହ୍ୟନ୍ତି ଦେହାଦିଷୁ। ମାୟାଟା କ'ଣ? ଅହଂ ମମ ଭାବେନ ଶତ୍ରୁମିତ୍ରାଦି କଳ୍ପନୟା ଦେହାଦିଷୁ ପ୍ରବର୍ତ୍ତତେ। କ'ଣ କ'ଣ ହୁଏ? ମାୟାଟା କ'ଣ? ସୁଖ ଭାବରେ ରହିବ, ଅହଂ ମମ ଆସିବ, ମୁଁ ଆଉ ମୋର। ଆଉ କ'ଣ ରହିବ? ଶତ୍ରୁ ମିତ୍ର କଳ୍ପନା। ଏଇଟା ଶତ୍ରୁ ମିତ୍ର ଗୋଟେ କଳ୍ପନା ନା ସତ୍ୟ? ହଁ, କ'ଣ କହୁଛ ବାବା, ବିଷ୍ଣୁ ବାବା? ଶତ୍ରୁ ମିତ୍ର, ମୁଁ କହିବି ବିଷ୍ଣୁ ମୋ ସାଙ୍ଗ ଆଉ ବିଷ୍ଣୁ ମୋର ଶତ୍ରୁ, ଏଇଟା ସତ୍ୟ ନା କଳ୍ପନା? କଳ୍ପନା ନା। ଆମେ ଯେତେବେଳେ ଜନ୍ମ ହେଲେ ଆମର କାହା ସହିତ କିଛି ସମ୍ପର୍କ ନଥିଲା, ଥିଲା କି? ଏ ଜଗତରେ ତିନିଟା ସମ୍ବନ୍ଧ, ଗୋଟେ ଶତ୍ରୁ, ମିତ୍ର, ଉଦାସୀନ। ତିନିଟା ନା, ତିନିଟା ବିଶେଷ କରି ସମ୍ବନ୍ଧ। ଅଲଗା ଯେଉଁ ସମ୍ବନ୍ଧଟା ରହିଛି, ଶତ୍ରୁ, ଶତ୍ରୁ ମାନେ ସେ ମୋର ଶତ୍ରୁ, ମିତ୍ରତା ଫ୍ରେଣ୍ଡସିପ୍, ଆଉ ଗୋଟେ ହେଲା ଉଦାସୀନ। ଉଦାସୀନ ମାନେ ଯେମିତି ଆମେ ଟ୍ରେନ୍ରେ ଯାଉଛେ, ବସ ଚୁପ୍, ପୁଣି ବାପା ବସି ପଡ଼େ। ଶତ୍ରୁ ଗୋଟିଏ, ମିତ୍ର ଗୋଟିଏ, ଉଦାସୀନ ଗୋଟିଏ। ଯେଉଁ ଟ୍ରେନ୍ରେ ଆମେ ଯାଉଛେ, ଟ୍ରେନ୍ରେ ଯିବା, ଆମ ସିଟ୍ରେ ଆମେ ବସିଛେ, ଆମ ପାଖରେ ଗୋଟେ, ସେ ଆମର ଶତ୍ରୁ ନୁହେଁ କି ମିତ୍ର ନୁହେଁ। ତାପରେ ତ ଆମେ କ'ଣ ରହୁଛେ? ଉଦାସୀନ। ବାଥରୁମ୍ ଯିବା ଯେତେବେଳେ କହିବା, ଏ ଫ୍ଲାଇଟ୍ରେ ବି ସେ ବସିଥିବ, ତା କାମ ସେ କରୁଥିବ, ଆମ କାମ ଆମେ କରୁଥିବୁ। ସେ ବାଥରୁମ୍ ଯିବ, "Please give me side, okay." ଉଦାସୀନ। ଏ ସଂସାରରେ ତିନି ପ୍ରକାର ଜୀବ ମିଳନ୍ତି। ଉଦାସୀନ ଜୀବ ହେଲେ କିଛି ଟିକେ ସୁଖ ପାଏ। ଏ ଶତ୍ରୁ ମିତ୍ର ଯେଉଁମାନଙ୍କର ଭାବନା ଥାଏ, ଏଇଟା ବଡ଼ କଷ୍ଟ। କାହିଁ ମିତ୍ର ଭାବନା ଯେଉଁଟା ରହିଛି ନା, ମୁଁ ଆପଣଙ୍କୁ ଫ୍ରେଣ୍ଡସିପ୍ କରୁଛି, ଫ୍ରେଣ୍ଡସିପ୍ କଲେ ବି ଅନ୍ୟ ଜୀବ ପ୍ରତି ଗୋଟେ ଏନମିଟି ଥିବ, ଥିବ, ନଥିବ ବୋଲି ମାନେ। ଯେମିତି ମୁଁ ଆପଣଙ୍କୁ ଭଲ ପାଉଛି, ତାକୁ ଭଲ ପାଉନି। ଏ ଶତ୍ରୁ ମିତ୍ର, ଭଗବାନ କ'ଣ କହିଲେ? ଶତ୍ରୁ ମିତ୍ର ଉଦାସୀନ, ଗୀତା, ଭଗବତ ଗୀତା, ରିପୁ ବନ୍ଧୁଷୁ ସମବୁଦ୍ଧି ବିଶିଷ୍ୟତେ, ଭାର୍ଗର ସେ ଶ୍ଲୋକ। ଭଗବାନ ଗୀତାରେ ସବୁ କହିଦେଇଛନ୍, ଆପଣ ଲଗେଇବେ ସବୁ, ସେଗୁଡ଼ିକୁ ନେଇକି ଲଗେଇବେ। ମାୟାଟା କ'ଣ? ଏ ଅହଂ ମମ, ଶତ୍ରୁ ମିତ୍ର, ଏଟା ହେଉଛି ମାୟା। ଆମେ ଯେତେବେଳେ ତୁମେ ମଠକୁ ଆସିନଥିଲ, ମୁଁ ମଠକୁ ନୂଆ ଆସିଥିଲି। ଏବେ ଆମେ ବନ୍ଧୁ ହେଉଛେ କି ଶତ୍ରୁ ହେଉଛେ, ତା ପୂର୍ବରୁ ଆମେ କ'ଣ ଥିଲା? ମନର ଅନୁକୂଳ ହେଉଛି ମିତ୍ରତା, ମନର ପ୍ରତିକୂଳ ହେଉଛି ଶତ୍ରୁତା। ଏ ହେଲା ଶାସ୍ତ୍ର। କୋଉଟା ମାରୁଛ ତୁମେ? ହଁ, ନାଇଁ ନାଇଁ ନାଇଁ। ସୁହୃତ୍ ମିତ୍ର ଉଦାସୀନ, କେମିତି ସବୁ ମନ ରଖୁନା କି ଜାଣେ। ମୁଁ ପ୍ରୟୋଗ ବି କରୁନି, ମୋର ପଡ଼ିଛି ନୂଆ ଡିବେଟ୍ ଭଳିଆ ମନରେ ରହିଛି। ଉଦାସୀନ, ହଁ, ଏଇ ଶ୍ଲୋକ, ସାଧୁଷୁ ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଗୀତାର ଆପଣ ଗୋଟେ ମନେ ରଖିବ ନା ଆଉ। ସୁହୃତ୍ ମିତ୍ର ଉଦାସୀନ, ମୁଁ ଆଉ ବ୍ୟାଖ୍ୟା କରିବିନି, ଟ୍ରାନ୍ସଲେସନ୍ ଦେଖିଦିଅ। A person is considered still further advanced when he, କ'ଣ ଲେଖା ଅଛି, regretted ନା କ'ଣ, regards honest, well wishers, affectionate benefactors, the neutral, the mediators, the envious, the friend and enemies, the pious and the sinner with all equal mind. ସମସ୍ତଙ୍କ ପ୍ରତି ସମାନ ଭାବ, ସାଧୁ ପ୍ରତି, ପାପୀ ପ୍ରତି, ଉଦାସୀନ ପ୍ରତି। ଆମେ ଭକ୍ତ ହେଇପାରିବା? ଗୀତାର ବାଣୀ ଯଦି ପଢ଼ିବା, ପାଗଳା ହେଇଯିବା। କେତେ ହାୟର ଷ୍ଟାଣ୍ଡାର୍ଡ଼। ସେଥିପାଇଁ ଭଗବାନ ସେଥିପାଇଁ ଆସିଛନ୍ତି ପୃଥୁ ମହାରାଜଙ୍କୁ, ଆମକୁ ଶିଖାଉଛନ୍ତି, କାହା ପ୍ରତି ତୁମେ ଦ୍ୱେଷ କର ନା। ଯଦି ଏ ଦ୍ୱେଷ ଭାବନା ଆସୁଛି, ସବୁବେଳେ ଦୂର ରୁହ। Pay obeisance, keep distance, out of sight, out of mind. ସବୁବେଳେ ତାଙ୍କୁ ମାଇଣ୍ଡର ସାଇଡ଼୍ରେ ରଖନି। ଯାହାକୁ ତୁମର ଭଲ ଲାଗୁନି, ତାକୁ ମାଇଣ୍ଡର ସାଇଡ଼୍ରେ ରଖନି, ତା ବିଷୟରେ ଡିସ୍କସନ୍ କରନି କି, କାରଣ ଏ ଭିତରେ ଏଇଟା ଗୋଟେ ରହିଯିବ। ଏଇଟା ଦେବମାୟା। କେହି ଶତ୍ରୁ ମିତ୍ର ନୁହନ୍ତି। କିଏ ଶତ୍ରୁ? ମନ ପ୍ରତିକୂଳ ହେଇଗଲା। ମୁଁ ଗୁଣାନନ୍ଦ ପ୍ରଭୁ ଭଲ ପାଉଛି, ସେ ମୋତେ ଗୋଟେ କ'ଣ କହିଦେଲେ, ଶୁଣିଦେଲେ ମହାରାଜ ଏମିତି କଲେ, ମୋ ମନ ପ୍ରତିକୂଳ ହେଲା, ଆପଣଙ୍କ ମନ ପ୍ରତିକୂଳ ହେଇଗଲା। ଆମର ତ ଦୁଇ ଜଣଙ୍କର ମନ ପ୍ରତିକୂଳ ହେଇଗଲା, ମୁଁ କହିବି ଗୁଣାନନ୍ଦ ପ୍ରଭୁ ମୋର ଶତ୍ରୁ। ପୁଣି ତ ମନ ମିଶି ଯାଉଛି, ଆପଣ ମୁଁ ଭୁଲ ମାଗିଦେଲି ବା ଆପଣ ମୋତେ ଭୁଲ ମାଗିଦେଲେ, ମନ ଅନୁକୂଳ ହେଇଗଲା। ଏଇଟା ମାୟା ନା ସତ୍ୟ? ସବୁ ମାୟା। ଏ ଭାଗବତ ବାଣୀ, ଆମେ ମାୟାର ଅଛେ ନା? ଭଜନ କଲେ ବି କେମିତି ଅଛେ? ମାୟାର ଅଛି। ଏଇଟା ମାୟା ବା ସେଇଟା। ସ୍ତ୍ରୀ ଛୁଆ ପିଲାଟା ହେଉଛି ଗ୍ରସ୍, କ'ଣ କହୁଛ, ସ୍ଥୂଳ ମାୟା। ଧନ ସମ୍ପତ୍ତି ପଦବୀ, ଏଇଟା ସ୍ଥୂଳ ମାୟା। ଏ ମାନେ ବଡ଼ ଭକ୍ତ ହେଇକି ବି, ସେ ସାଧୁ ଗୁରୁ ହେଇକି ବି, ତୁମେ ଯଦି ଏଇ ଶତ୍ରୁ ମିତ୍ର ଭାବନା ଗୁଡ଼ା ରଖିଲ ସବୁବେଳେ ଅନ୍ତର ଭିତରେ, ଗୋଟେ ଅନ୍ୟକୁ ଘୃଣା ଭାବନା ରଖିଲ, ତୁମେ ସେ ମାୟା ଭିତରେ ଅଛ ନା। ଆଉ ଭାଗବତ କହୁଛନ୍ତି। ଆଉ ପଢ଼ିଲେ ଏଇ ଶ୍ଲୋକ, ପୁରୁଷା ଯଦି ମୁହ୍ୟନ୍ତି ତାଦୃଶା ଦେବ ମାୟା ଶ୍ରମ ଏବ ପରମ ଜାନ୍ତେ ପରମ ଜାତୋ ଦୀର୍ଘୟା ବୃଦ୍ଧ ସେବୟା। ଟ୍ରାନ୍ସଲେସନ୍ ଦେଖ, ଆଉ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ। ଆଉ କ'ଣ ଅନ୍ୟ ମନସ୍କ ଗାଲରେ କାହିଁ ହାତ ଦେଉଛ? ଯେ ଗାଲରେ ହାତ ଦିଅନ୍ତି, ସେ ଅନ୍ୟ ମନସ୍କ ରୁହନ୍ତି। ଗାଲରେ ହାତ ଗୋଟେ ଖରାପ ଅଭ୍ୟାସ। ଆମ ଟିଚର ମାନେ ଢୋ ବଜାନ୍ତି ପାଠ ପଢ଼ିଲା ବେଳେ, ଜପ କଲା ବେଳେ ଗାଲରେ ହାତ ଦିଆଯାଏ ନା। ଗାଲରେ ହାତ ଦିଆ ମାନେ ତୁମେ ତୋ ମାଇଣ୍ଡ ଅଲଗା ଆଡ଼େ ଅଛି, ଏଇଟା symptom. If a personality like you, ଭଗବାନ କାହାକୁ କହୁଛନ୍ତି? Prithu Maharaj, if a personality is like you who are much advanced because self execution the instructions of the previous acharyas. ଦେଖନ୍ତୁ, ଆସିଗଲା ପୂର୍ବାଚାର୍ଯ୍ୟ କଥା। ମୁଁ ତ ସେଟା କହୁଥିଲି, ଏଇଠି ଦେଖିଲେ ଏଇଠି ଆସିକି ପହଞ୍ଚିଗଲା। ଏଇ ପ୍ରିଭିୟସ୍ ଆଚାର୍ଯ୍ୟସ୍ is carried, କ'ଣ ଲେଖା, ତାପରେ କ'ଣ ଲେଖା ହେଇଛନ୍ତି? Carried away by the influence of material energy, then all of your advancement may be considered simple a waste of time. ସମୟଟା ବେକାର ଚାଲିଯିବ। ଆଉ ବୃଦ୍ଧ ସେବା ଯଦି ଆମେ ଆଚାର୍ଯ୍ୟଙ୍କର ବାଣୀକୁ, ଏଇଟା ଦେବମାୟାଟା, ଆଉ ମୁହ୍ୟନ୍ତି ଦେବମାୟା ଶ୍ରମ ଏବଂ ପରମ ଜାତି, ଏତେ ସେବା ପତ୍ର ସବୁ କରିଥିଲେ। If a personality like you, ତୁମ ଭଳି ଜଣେ ମହାତ୍ମା ଯିଏକି ଏତେ ଉନ୍ନତ ସ୍ଥିତିରେ ଅଛନ୍ତି, ମହାଜନମାନଙ୍କର ପୂର୍ବାଚାର୍ଯ୍ୟମାନଙ୍କର ଉପଦେଶକୁ ସେ ପାଳନ କରୁଛନ୍ତି ବା ଏକ୍ଜିକ୍ୟୁଟ୍ କ'ଣ କୁହାଯିବ, ହଁ, କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଯଦି ଏଇଭଳି ଜୀବମାନଙ୍କ ପ୍ରତି ଏଇ ଯାହା କୁହନ୍ତି କ'ଣ କୁହାଯିବ, ସୂକ୍ଷ୍ମ ଭାବରେ ଦ୍ୱେଷ ମନୋଭାବ ରୁହେ, ଏଇଟା ହେଉଛି ମାୟା ବା ଭୌତିକ ଶକ୍ତିର ପ୍ରଭାବ। ଏଥିରେ ତୁମର ସବୁ ଉନ୍ନତ ସ୍ଥିତି, then your advancement may be considered simply waste of time. ତୁମର ତଥାକଥିତ ଯେଉଁ ପ୍ରଗତି ହେଇଛି ବା ତୁମର କାର୍ଯ୍ୟର ଯେଉଁ ପ୍ରଗତି କେବଳ ସମୟର ଅପଚୟ। ସେଥିପାଇଁ ଆମକୁ ବହୁତ ଯୋଗ୍ୟ ଆମର ଏଇଟା ରାଗ ଦ୍ୱେଷଟାକୁ ଆମେ କ'ଣ କହୁଛେ? ଅପରାଧ। ଅପରାଧର ତିନି ପ୍ରକାର ରହିଲାନି, କାୟିକ, ବାଚିକ, ମାନସିକ। ମାନସିକ ଅପରାଧଟା ଧରା ହେବ ନା ଆଉ। ତୁମେ ପାଟିଟା ବନ୍ଦ କରିଦେଲେ କ'ଣ ହେଇଯିବ? ପାଟିଟା ବନ୍ଦ କରିଦେଉଛ, କିନ୍ତୁ ତୁମର ସବୁବେଳେ ଅଲଗା ଅଲଗାମାନଙ୍କ ପ୍ରତି ମୁଁ ଆମର ଛୋଟ ପିଲାବେଳେ କୁହନ୍ତି ସେଇଟା ଝାଉଁଳା ମୁହାଁଟା, ଝାଉଁଳା କୁକୁର। ବିଷ୍ଣୁ ଜାଣି ଝାଉଁଳା କୁକୁର ଜାଣିଛୁ? ସବୁ ଭୁଲିଗଲେ କିଛି। ଓଡ଼ିଆ ଲୋକ କିଛି ମନେ ନାହିଁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଝାଉଁଳା କେଉଁ କୁକୁରକୁ ଡରିବେ? ଭୋକିଆ କୁକୁରକୁ ଡରିବେନି, ସେ ଭୋ ଭୋ ହେଉଛି ବା ଆବାଜ ଲଗାଉଛି ମୁଁ କାମୁଡ଼ିବି ବୋଲି, ତାକୁ ଅନେଇ ଦେଲେ ସେ ଡରିବ, ବାଡ଼ି ଖଣ୍ଡ ଦେଲେ। ଝାଉଁଳା କୁକୁର ସେ ଚୁପଚାପ ଥିବ, ତୁମେ କହିବେ କାମୁଡ଼ିବନି, ଚୁପଚାପ ଥିବ, ତୁମେ ଯାଉଥିବାକୁ ପଛ ବୁଲିବ, ପଛରୁ କାମୁଡ଼ି ଦେବ। ମଣିଷର ସିମ୍ପଟମ୍ ଅଛି ରେ ବାପା, ଆମେ ଛୁଆଟି ବେଳୁ ସବୁ ପଢ଼ିଛୁ, ଏଇଟା ମନରେ ପଡ଼ୁଛି। ଝାଉଁଳା ଯେଉଁ ଝାଉଁଳିକି ଯେଉଁ ଚୁପଚାପ ରହୁଥିବେ, ମୋ ମହାରାଜ କହିଛନ୍ତି କ'ଣ ଏ ଯେଉଁ କଥାରେ ବେଶୀ କଥା କୁହନ୍ତିନି, ଯେଉଁମାନେ ବେଶୀ କଥା କୁହନ୍ତିନି, କମ୍ କଥା କହିବ, କିନ୍ତୁ କମ୍ କଥା କହିବ ସାପ ଭଳିଆ ହେବନି। ସାପ ବିଲକୁଲ କହିବନି, ଏକାଥର ମାରିବ ଚୋଟ, କିଛି କରୁନ ତ କିଛି ନୁହଁ, ମୁଖ ଖୋଲିବ ମାନେ ବମ୍ ଭଳିଆ ଛାଡ଼ିବେ। ନାଇଁ, ସେଟା ନୁହେଁ। ତୁମେ ଭାବନି ଯେ କିଏ ମୁଖ ବନ୍ଦ କରିଦେଇଛି ମାନେ ସେ ଅପରାଧରୁ ମୁକ୍ତ ରହିଛି। ଏଟା ହେଉଛି ଆଉଟସାଇଡ୍ ଇନସାଇଡ୍, ସିମ୍ପ୍ଲିସିଟି ହେଉଛି ଆଉଟସାଇଡ୍ ଇନସାଇଡ୍। ତା ଅନ୍ତରଟା ନିର୍ମଳ, ଅନ୍ତର ବାହିରେ ନିଷ୍କପଟ ସଦା ନିତ୍ୟ ଲୀଳା। ମୁଖ ଯେ ବନ୍ଦ କରିଦେଲେ ଆମେ ଅପରାଧରୁ ମୁକ୍ତ ହେଇଯିବା, ସେଟା ଭାବନି। ଭାବନା କ'ଣ ରହୁଛି? ଅନ୍ୟ ପ୍ରତି ଗୋଟେ ଘୃଣା ଭାବନା। ମୁଁ ତୁମ ଅଭିଜ୍ଞତାରେ ମୁଁ କହୁଛି, ମୋ ପ୍ରବଚନ ମୁଁ ପାଠ ପଢ଼ିକି କହୁନି, ମୁଁ ସବୁ ଦେଖି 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 ମୋ ଯେତେବେଳେ ଭାଗବତ ପଢ଼ୁଛି ମନ ଆଚ୍ଛା ଆଚ୍ଛା ଏଇଆ ହିଁ ହେଉଛି, ଏଇଆ ହିଁ ହେଉଛି। ଯେତେ ସେବା କର ବାବା, ମୁଖ ବନ୍ଦ କରି ତୁମେ କାହାକୁ କିଛି କହୁନ, କିନ୍ତୁ ମନ ଭିତରେ ସବୁବେଳେ ଅନ୍ୟ ପ୍ରତି ଘୃଣା ଭାବ ରହୁଛି, ଦ୍ୱେଷ ଭାବ ରହୁଛି, ସେଇଟା ଦିନେ ନା ଦିନେ ଫଳିବ। ମାନସିକ ଅପରାଧଟା ଭଜନ ବାଧା ହେଇକି ଠିଆ ହେବ। ଆମର ସ୍ଥିତିଟା ସେୟା ନୁହେଁ। ଆଉ ବହୁତ ଅଛନ୍ତି, ଆମେ ସବୁ ଭକ୍ତମାନଙ୍କ ସାଙ୍ଗରେ ମିଶିବେ, ତା ସାଙ୍ଗରେ ମିଶିବେ, ତାକୁ ପ୍ରଶଂସା କରିବେ, ତା ଗୁଣଟା ନେଇ ଦୋଷଟା ହିଁ ସେଠି କହିବେ। କାହିଁ ମିଶ? ତୁମେ ଯାହାକୁ ଭଲ ପାଉନ ତା ସାଙ୍ଗରେ ମିଶନି, ଏଇଟା ଗୋଟେ କାପଟ୍ୟତା। ଆଉ ଘୃଣା ବି କରନି, ନ ମିଶିବ ଆମେ ଘୃଣା କରିବାନି, ପ୍ରଣାମ କରିବା, ଦୂରରେ ରହିବା। ଭଗବାନ ଏଇଟା କହୁଛନ୍ତି, ତୁମେ ଦୋଷ ରଖନି। ଶ୍ରମ ଏବ ପରମ ଜାଣନ୍ତି, ମାୟାଟା ଏଇଟା। ଆଉ ପାଟି କରୁଛି କିରେ, ସେଥିପାଇଁ ମୁଁ ଜାଣିଛି ତୁମେ ଆସିଲ, ଫୋନ୍ ଏଠି ଉଠଉଛି କିଏ? ଫୋନ୍ ବନ୍ଦ କରିବ ଏଠି ବସିକି। If the bodily conception, କେଉଁଠି ଦେଖିଲା ପରପଟରେ ଅଛି, ବାହାରେ ଯାଇ ଫୋନ୍ କର। ଆଚ୍ଛା ନା, ଏଇଟା ବୋଧେ ଏଥିରେ ନୁହେଁ। ମାନେ ଏ ଦେଖିଲ, ମୁଁ ଦେଖିବ ଏଇ ଶ୍ଲୋକର ପର୍ପୋର୍ଟରେ ପ୍ରଭୁପାଦ ଲେଖିଛନ୍ତି ବହୁତ ସୁନ୍ଦର। Whatever we desire or perform under the bodily conception is all illusion. ଶରୀର ଚେତନାରେ ଆମେମାନେ ଯାହା କାମନା କରନ୍ତି ବା ଯାହା କାର୍ଯ୍ୟ କରନ୍ତି ତାହା ହେଉଛି ମାୟାର ଅଧୀନ। କେଉଁଠି ଲେଖୁଛନ୍ତି ଏଇ? That is illusion. Bus, whatever we desire or perform under the bodily conception is all in illusion. ଶାରୀରିକ ଧାରଣା ଗୁଡ଼ାକ ଅଛି, ତୁମେ ଯାହା ସବୁ କରୁଛ ସେଗୁଡ଼ା ସବୁ ମାୟା। ଆମେ କହିବା ଆରେ ଶାରୀରିକ ଧାରଣା ଉପରେ ବେଶୀ କାମ ଗୁଡ଼ାକ କଲେ ସେଟା ମାୟା ଗୁଡ଼ାକ। ପ୍ରଭୁପାଦ ପର୍ପୋର୍ଟଟା ପଢ଼ିଲେ ଆପଣ ଜାଣିବେ, ଆଉ ବେଦ ବେଦାନ୍ତର ସିଦ୍ଧାନ୍ତ ସେ ଲେଖିଦେଇଛନ୍ତି। ଆମେ ସବୁ କମେଣ୍ଟରେ ପଢ଼ିକି 10 10ଟା କମେଣ୍ଟରେ ହାତ ମାରିକି ଫେଲ୍ ହେଇଯାଉଛୁ, ଆମ ବୁଦ୍ଧି କାମ କରୁନି। କେଉଁଠି ପ୍ରଭୁପାଦ ସବୁ ମାନେ ଶୁଦ୍ଧ କୃଷ୍ଣଙ୍କର ଭକ୍ତ ନା, ସବୁ କନକ୍ଲୁଜନଟା ଦେଇଦେଉଛନ୍ତି। ଆମେ ଭାବୁଛେ ମୁଁ ତ ଭଗବାନ ପାଇଁ ସେବା କରୁଛି, ମୋର କାହିଁ ଗୋଟେ ଡେଭଲପମେଣ୍ଟ ହେଉନି? ଆରେ ଆରେ, ବଡିଲି କନସେପସନ୍ ଅଛ, ମୋ ପିଲା, ମୋ ଛୁଆ, ମୋ ଘର ସଂସାର, ତା ଦେହରେ ପୁରା ମଜିକି ରହିଛ, କ'ଣ ସେଟା ହେବ? ସେଟା ମାୟାଟା ହେବନି। ସେଥିପାଇଁ ସେ କହୁଛନ୍ତି ଏଇଟା ଶ୍ରମେବଂ ପରମ ଜାନ୍ତୁ ଦୀର୍ଘୟା ବୃଦ୍ଧସ୍ୟୈବ ୟା। ବହୁଦିନ ସେବା କଲା ପରେ ବି ଯଦି ଏଇ ଜିନିଷ ଗୁଡ଼ାକ ଆସିଲା, ଏଇଟା ଦେବ ମାୟାଟା ମୁହ୍ୟମାନ କରିଦେବ। ମୋର ଇଏ ପରର ରାଗ ଦ୍ୱେଷ ବହୁତ ବଡ଼ ଜିନିଷ। ଆଉ ଏଇଟା ସବୁବେଳେ ମୁଁ ବହୁତ ଭକ୍ତ ମୋତେ ଭୁଲ ବୁଝନ୍ତି, କାହିଁକି ମୁଁ ଯେହେତୁ ସିଧା ସିଧା କହିଦିଏ, ମୁଁ ପେଚ୍ ପକେଇ କଥା କହିପାରେନି। ସେଥିପାଇଁ ଆଜିକାଲି ମୋ ପାଇଁ ବହୁତ ଡିଫିକଲ୍ଟ ପ୍ରିଚିଂ କରିବା। ବହୁତ ଲୋକ ବୁଝନ୍ତି ମହାରାଜ ସବୁବେଳେ କୁହନ୍ତି ତୁମେ ଇନ୍ସପିରେସନ୍ ଦେଉନାହାନ୍ତି ପ୍ରଚାର କରିବା ପାଇଁ। ନା, ମୁଁ କୁହେନି, ମୁଁ କୁହେନି, ମୁଁ ଆପଣଙ୍କୁ ଖୋଲିକି କହୁଛି। ମୁଁ କାହିଁ କହିପାରିବିନି? ଆମ ଜୀବନର ସବୁ ଅନୁଭବରେ ଅଛି, ଆମେ ସେ ରାସ୍ତା ଦେଇକି ପାର ହେଇକି ଆସୁଛୁ। ଆପଣମାନେ ଓଡ଼ିଆରେ ଗୋଟେ କୁହାଯାଏ, ଆପଣ ଖରାପ ଭାବିବେନି, ମୁଁ ତ ଖୋଲା ଲୋକ କହିଦେଉଛି, ଓଡ଼ିଆରେ କୁହନ୍ତି ନୂଆ ଡାହାଣୀ ଗୁହା ବିଷ୍ଠା ଖାଉଛି।
ଡାହାଣୀ ଜାଣିଛ ନା ବାପା? ସେ ଗୋଟେ ଜାତିର ମାନେ ସେ ବୋହୂମାନଙ୍କ ପାଖରେ ସେ ଗୁଣ ଥାଏ। ସନ୍ଧ୍ୟା ହେଲେ ସେମାନେ ଯିବେ ବିଷ୍ଠା ଖାଇବା ପାଇଁ, ତାଙ୍କ ମୁଣ୍ଡ ଉପରକୁ ରୁହେ, ଗୋଡ଼ ତଳକୁ ରୁହେ। ସେ ନୂଆ ହଁ, ମୁଣ୍ଡ ତଳକୁ ରୁହେ, ସରି, ମୁଣ୍ଡ ତଳକୁ ରୁହେ, ଗୋଡ଼ ଉପରକୁ ରୁହେ। ଆଉ ସିଏ ତାର ବିଷ୍ଠା ଖାଇବ। ସେଥିରୁ ସେ ଜାଣନ୍ତି ଏଇଟା ଡାହାଣଟା। ସେ ନୂଆ ନୂଆ ଯେତେବେଳେ ଯିବ, ସେ ଆଉ ସନ୍ଧ୍ୟାବେଳେ ପଳେଇବ। କିଏ ସନ୍ଧ୍ୟାବେଳକୁ ଘୁଷୁରି ଆସୁଛି ନା କ'ଣ, ତୁ ଲେଟ୍ ନାଇଟ୍ରେ ଯାଉନୁ, ଧରା ପଡ଼େ। ସେଭଳିଆ ଭାବି ପ୍ରିଚିଂଟା ଯେଉଁ ଜିନିଷଟା, ଏଥିରେ ରାଗ ଦ୍ୱେଷଟା ବଢ଼ୁଛି। ସେଥିପାଇଁ ମୁଁ ପିଲାଙ୍କୁ ଚେକ୍ କରେ। ପ୍ରଚାର କର ଭଲ, କିନ୍ତୁ ରାଗଦ୍ୱେଷ ଚାଲି ଆସିଲେ, କାରଣ ବହୁତ ବାଧା ଆସିବ। ଆମ ଜୀବନର ଅନୁଭବରୁ ମୁଁ ଆପଣଙ୍କୁ କହୁଛି। ସେଥିପାଇଁ ତୁମେ ଯଦି ରାଗଦ୍ୱେଷଟାକୁ ଡାଇଜେଷ୍ଟ କରିପାରିବ, ପ୍ରଚାର କରୁଛେ ଭକ୍ତି ପାଇଁ। ଯଦି ପ୍ରଚାର ଭକ୍ତି କରୁ କରୁ ଆମର ରାଗଦ୍ୱେଷ ଗ୍ରୁପିଜିମ୍ ହେଇଗଲା, କ'ଣ ପ୍ରଚାର ଆମକୁ ସାହାଯ୍ୟ କରିବ? କେତେ ଜଣ ପ୍ରଚାର କରୁଛ, ତୁମେ ବାହାରି ଆସ, ନ୍ୟୁଟ୍ରାଲିଟି ଭାବରେ ତୁମେ କହୁଛ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛ। ମୁଁ ଯେତେବେଳେ ପ୍ରଚାର କରିକି ଆପଣଙ୍କୁ ଗୋଟେ ଡିସ୍କ୍ରିମିନେଟ୍, ଇଏ ମୋ ଶିଷ୍ୟ, ସିଏ ମୋ ଶିଷ୍ୟ ନୁହେଁ, ମୁଁ ମାୟାରେ ରହିଲି, ରାଗଦ୍ୱେଷରେ ରହିଲି। ସେଥିପାଇଁ ପ୍ରଚାର କରନ୍ତୁ, ଯାହା କରନ୍ତୁ, କିନ୍ତୁ ଭାଗବତ ବାଣୀକି ନେଇକି। ନହେଲେ ରାଗଦ୍ୱେଷଟା ରହିବ, ରାଗଦ୍ୱେଷଟା ଗ୍ରୁପିଜିମ୍ ହେଇଯିବ। ଗ୍ରୁପିଜିମ୍ ହେଇଗଲେ ମୁଁ ଭାଗବତ ଥରେ କହୁଛି, ମୁଁ କାହାକୁ ଦେଖେଇକି କହୁନି, ଭକ୍ତି ଆଉ ଦେବୀ ରହିବେନି, ଏଇଟା ମାୟାରେ ରହିଗଲା। ଆମେ ବହୁତ ଆସକ୍ତି ଠାରୁ ବଡ଼ ହେଉଛି ଦ୍ୱେଷ। କେଉଁଟା ବଡ଼? କେଉଁଟା ବଡ଼? ଆସକ୍ତିରେ ବେଶୀ ମନ ଲାଗେ ନା ଦ୍ୱେଷରେ ବେଶୀ ମନ ଲାଗେ? ଆପଣ ଯାହାକୁ ଭଲ ପାଉଛନ୍ତି ସେଥିରେ ବେଶୀ ମନ ଲାଗେ ନା ଦ୍ୱେଷରେ ବେଶୀ ମନ ଲାଗେ? ଦ୍ୱେଷରେ ବେଶୀ। ପ୍ରମାଣ ନେବେ, ବାହାର କର ସପ୍ତମ ସ୍କନ୍ଦ, ମତ ମମ ସପ୍ତମ ସ୍କନ୍ଦ ପାରିବେ କି ନାହିଁ ଶ୍ଲୋକର ମନେ ପଡ଼ୁନି। ସପ୍ତମ ସ୍କନ୍ଦ, ନାରଦ ମୁନି କହୁଛନ୍ତି ପେଶାକୃତା କୀଟ ପେଶାକୃତା, ସେ ଶ୍ଲୋକ ମାନେ ତା ପାଖାପାଖି ଅଛନ୍ତି। ଏଇ ଯେଉଁ ଶିଶୁପାଳ କଥା ପଚାରିଛନ୍ତି, ଶିଶୁପାଳର ମତି କେମିତି ରହିଲା ସବୁବେଳେ କୃଷ୍ଣଙ୍କ ପାଖରେ? ନାରଦ ମୁନି ଏଇଟା ମୋ ମତ, କୀଟ ପେଶକୃତା। ପାରିବନି, ପାରିବନି। ଭଲ ଶ୍ଲୋକଟା ଆଜିକାଲି ବଢ଼ି ଯାଉଛି ନା ଏଗୁଡ଼ା। ଆମର ପ୍ରଚାର କ'ଣ? ପ୍ରଚାର କରିକି ଜୀବନ ଭିତରେ ରାଗଦ୍ୱେଷ ହେଲା, ଗ୍ରୁପିଜିମ୍ ମେଣ୍ଟାଲିଟି ଆସିଲା, ଆଉ କ'ଣ ଲାଭ ହେଲା? ଆମେ ଭକ୍ତି କରିବା ପାଇଁ ଆସିଛେ। ମୁଁ ସେଥିପାଇଁ ପିଲାମାନଙ୍କୁ କୁହେ, ବରଂ ଚାଷବାସ କର, ରାଗଦ୍ୱେଷ ଭିତରେ ଆଣନି। ଆସିଗଲେ ତୁମ ସରିଲା। ସପ୍ତମ ସ୍କନ୍ଦ ପାଉନାହିଁ। କୀଟ ପେଶକୃତା। ତୋର ତ ଭାଗବତ ସିଲେକ୍ଟ କର, ପୁରା ସିଲେକ୍ଟ କରିବ। କେଉଁଟା? ପ୍ରଥମ ଅଧ୍ୟାୟ, ସେଟା ପ୍ରଥମ ଅଧ୍ୟାୟ। ପଢ଼ିଥିଲେ ସିନା ଭାଗବତ ଜାଣିବ, ତ ପଢ଼ୁନ। କେନା ଉପାୟ? ହଁ, କେଉଁଠି ଅଛନ୍ତି? ଦେଖେଇଲା। ହଁ, ତା ଉପରକୁ ଦେଖିଲେ ଇଏ ପାଖାପାଖି ଅଛି ସେ ଶ୍ଲୋକ। ହଁ ନା, 26 ନୁହନ୍ତି, ଗୋଟେ ଶ୍ଲୋକ ଅଛନ୍ତି, କେମିତି ମନ ଲାଗେ ବୈରରେ, ବୈରାନୁବନ୍ଧନ ଚ, ଏଭଳି ଗୋଟେ ଶ୍ଲୋକ ଥିଲେ। ଆଉ ତ ପ୍ରହ୍ଲାଦ ମହାରାଜ କହିପାରୁନି। ୟା ପରେ ପରେ ବୋଧେ ଅଛି। କୃଷ୍ଣ କୃଷ୍ଣ କୃଷ୍ଣ। ହଁ, ଯଥା 27, ଯଥା ବୈରାନୁବନ୍ଧେନ ମର୍ତ୍ତ୍ୟସ୍ୟ ତନ୍ମୟାମୟ ନ ତଥା ଭକ୍ତି ଯୋଗେନ ଇତି ମେ ନିଶ୍ଚିତା ମତି। ମନେ ରଖନ୍ତୁ, ଭକ୍ତିରେ ଏତିକି ମନ ଲାଗିବନି କୃଷ୍ଣଙ୍କ ପାଖରେ। ସେ କହୁଛନ୍ତି ଏଥିରେ ବେଶୀ ଲାଗିବ ବୈରାନୁବନ୍ଧନରେ। ସେ କହୁଛନ୍ତି ଶିଶୁପାଳକର କିନ୍ତୁ ମତେ ଲାଗିଲା କୃଷ୍ଣ ପାଖରେ। ଯଥା ବୈରାନୁବନ୍ଧରେ ଟ୍ରାନ୍ସଲେସନ୍ ଦେଖାଅ। ତାହେଲେ ତୁମେ କହିବ ମୁଁ କୃଷ୍ଣଙ୍କୁ ଶତ୍ରୁ କରିବି ଆଉ। Narada Muni continue, by devotional service one cannot be achieve such intense absorption in the thought of Supreme Personality of Godhead as one can thought enmity towards him. This is my opinion. ତାହେଲେ କ'ଣ କହୁଛ ବିଷ୍ଣୁ ବାବା? ଖାଲି ବାଡ଼ି ଠେଙ୍ଗା ଧରି କୃଷ୍ଣ ବଳଙ୍କ ବାଡ଼ା ପିଟା କର, ଗାଳି ଗୁଲଜ କର। ଆଉ ସେ ନାରଦ ମୁନି କହିଦେଲେଣି ଏଇଟା। ଆଉ ଭକ୍ତି ଯୋଗରେ ଯେତିକି ମନ ଲାଗିବ, କୃଷ୍ଣଙ୍କୁ ଶତ୍ରୁ ରୂପରେ ଦେଖିଲେ ମନ, ତାହେଲେ ଆମେ କୃଷ୍ଣଙ୍କୁ ଶତ୍ରୁ ରୂପରେ ଭଲ ପାଇପାରିବା? ହଁ ନା କ'ଣ କହୁଛ ତୁମେ? ମୋତେ କହିବ ମହାରାଜ ମୋର ଶତ୍ରୁ, ଗାଳି ଦେଲେ 24 ଘଣ୍ଟା ଦେଖିବ, ଭୋକ ଲାଗିଲା ବେଳେ ଗାଳି ଦେଇପାରିବ? ଶୋଇଲା ବେଳେ ଗାଳି ଦେଇପାରିବ? ଶିଶୁପାଳ ଗାଳି ଦେଉଥିଲା ସେଠି। ଏଇଟା ବୁଝିବାକୁ ପଡ଼ିବ ଶ୍ଲୋକକୁ। ଏହାଦ୍ୱାରା ଆମକୁ ଦିଆଯାଉଛି ବୈରଭାବ କାହା ପ୍ରତି କର ନା, କାରଣ ବୈରଭାବ କଲେ ତୁମ ଗୋଟେ ଆବେଶରେ ରହିବ ସବୁବେଳେ, କେବେ ଭୁଲି ପାରିବନି ଜୀବନରେ। ଭଜନ ହଉ ନ ହଉ ଭାଇ, କାହା ପ୍ରତି ଖରାପ ମନୋଭାବ ବଢ଼ାଅ ନା, ବଞ୍ଚିଯାଅ। ପ୍ରଚାର କର, ଯାହା ବି କର, ଆମେ ଯାହା କରୁଛେ ଭକ୍ତି ପାଇଁ, ରାଗଦ୍ୱେଷ ପାଇଁ ନୁହେଁ।
ଆଉ ସେଇଥିପାଇଁ ଭଗବାନ ନିଜେ ଆସିଛନ୍ତି। ଇନ୍ଦ୍ର ଆଉ କାହା ଭିତରେ ହେଇଯାଇଛନ୍ତି? ପୃଥୁ ମହାରାଜଙ୍କ ଭିତରେ। ଏ ରାଗଦ୍ୱେଷଟା ଚାଲି ଆସିଛି ନା, ତାକୁ ବୁଝାଉଛନ୍ତି ଭଗବାନ ଆସିକି, ଏଇଟା ମାୟା। ଅତକାୟମିମಂ ବିଦ୍ୱାନ ଅବିଦ୍ୟା କାମ କର୍ମଭି ଆରବ୍ଧ ଇତି ନୈବାସ୍ମିନ୍ ପ୍ରତିବୁଦ୍ଧ ଅନୁସଜ୍ଜତେ। ବିଦ୍ୟା ସ୍ୱରୂପ ଅଜ୍ଞାନ। ଏଠି ସେ କହିଲେ, ଟ୍ରାନ୍ସଲେସନ୍ ପଢ଼, ମୁଁ ଆଉ ସମୟ ନାହିଁ। Those who are in full knowledge of bodily conception of life is, କ'ଣ କହୁଛ, ଶରୀର ଚେତନାରେ ଯେଉଁମାନଙ୍କର ପୂର୍ଣ୍ଣ ଜ୍ଞାନ ଅଛି, who knows that the body is composed of nescience, desire of activities result from illusion. ଯିଏ ଜାଣିଛନ୍ତି ଯେ ଶରୀର ହେଉଛି ଏ ଅଜ୍ଞାନ ଏବଂ କାମନା, ମାୟାରୁ ଉଦ୍ଭୂତ ଏ କାମନାର କାର୍ଯ୍ୟକଳାପରେ ଇଏ ଗଠିତ, do not become addicted to the body. ସେମାନେ ଶରୀର ପ୍ରତି ଆସକ୍ତି ହୁଅନ୍ତିନି। ସେ ଜାଣିଛନ୍ତି ଏଗୁଡ଼ାକ ସବୁ ଗୋଟେ ଅଜ୍ଞାନ ଜିନିଷଟା, ଆଉ ଅଜ୍ଞାନ ଜିନିଷଟା। ଅତ କାୟମିମಂ ବିଦ୍ୱାନ ଅବିଦ୍ୟା କାମ କର୍ମ। ଆମ ଜଗତକୁ ଆସିବାର ତିନିଟା ଷ୍ଟେପ୍ସ। ଭବେ କାହିଁ କଷ୍ଟ ପାଉଛେ? କୁନ୍ତି ଦେବୀ କହିଲେ, ଭବେ ଅସ୍ମିନ୍ କ୍ଲିଶ୍ୟମାନାନାମ ଅବିଦ୍ୟା କାମ କର୍ମଭି ଶ୍ରବଣ ସ୍ମରଣ ହାଣି କରିଷ୍ୟେନ ଇତି କେଚନ। ଭଗବାନ କାହିଁକି ଆସନ୍ତି ଜଗତକୁ? ବହୁତ ଓପିନିଅନ୍ ଦେଇଛନ୍ତି, ତା ଭିତରେ ଇଏ ଗୋଟିଏ ଓପିନିଅନ୍। ମୁଁ ପ୍ରଭୁ, ମୁଁ ବିଚାର କରି ଦେଖୁଛି, କେହି କେହି ସାଧୁ ମହାତ୍ମା ମାନେ କହୁଛନ୍ତି, ଆପଣ ଜଗତକୁ କାହିଁକି ଆସୁଛନ୍ତି? ଭବେ ଅସ୍ମିନ୍ କ୍ଲିଶ୍ୟମାନାନାମ, ଅସ୍ମିନ୍ ଭବେ କ୍ଲିଶ୍ୟମାନାନାମ, ଏଇ ଜଗତରେ ଅବିଦ୍ୟା କାମ, ଯେଉଁମାନେ ବହୁ କଷ୍ଟ ପାଉଛନ୍ତି। କାହିଁ କଷ୍ଟ ପାଉଛନ୍ତି କି ପ୍ରଶ୍ନ କରିବେ। କୃଷ୍ଣ କହିବେ, କାହିଁ କଷ୍ଟ ପାଉଛନ୍ତି? ଅସ୍ମିନ୍ ଭବେ କେନ କ୍ଲିଶ୍ୟମାନାନାମ ଅବିଦ୍ୟା। ସେ ଅବିଦ୍ୟା ସେ ବୁଝିପାରୁନାହାନ୍ତି ଆତ୍ମା। ଆଉ ଏଠି ସିଧା କହିଲେ ଅବିଦ୍ୟା ସ୍ୱରୂପ ଜ୍ଞାନମ, ସ୍ୱରୂପଟା ଜାଣିପାରୁନି। ମୁଁ ଆତ୍ମା, ଶରୀର ମୁଁ ଧରିଛି, ଶରୀରଟା ଚାଲିଯିବ, ଭଗବାନଙ୍କର ଅଂଶ। କଥା କିଏ କହୁଛି? କଥା କିଏ କହୁଛି? ଶରୀର କହୁଛି ନା ଆତ୍ମା କହୁଛି? ଆଜ୍ଞା, ଆତ୍ମା କହୁଛି ନା। ଆତ୍ମା ପଳେଇଲା ପରେ କଥା ହେଉଛି? କଥା ହଉନି। ଆଚ୍ଛା, ଆତ୍ମା ଯଦି କଥା ନ କହୁଛି, ଆଚ୍ଛା, ଭଗବାନ ଯେତେବେଳେ ଜଣେ ହିନ୍ଦୀରେ ଭଗବାନ ଡାକୁଛି, ଆମେ କ'ଣ ଥରେ ଡାକୁଛେ? ଓଡ଼ିଆରେ ଡାକୁଛେ, ହେ ପ୍ରଭୁ ମୋତେ ରକ୍ଷା କର। ହିନ୍ଦୀ ସେ କ'ଣ କହୁଛି? ହିନ୍ଦୀରେ କ'ଣ କହୁଛି? ପ୍ରଭୁ ମୁଝେ ମଦଦ କିଜିଏ, है ନା? ଇଂଲିଶରେ କୃଷ୍ଣ ପ୍ଲିଜ୍ ସେଭ୍ ମି। ମୁଁ ତ ତିନିଟା ଲାଙ୍ଗୁଏଜ୍ ଜାଣିଛି। ବେଙ୍ଗଲୀରେ କୃଷ୍ଣ আমাকে ରକ୍ଷା କରୁন, କୃପା କରୁন। ସେ ଡାକୁଛି କିଏ? ବଡି ଡାକୁଛି ନା ଲାଙ୍ଗୁଏଜ ଡାକୁଛି ନା କିଏ ଡାକୁଛି? ଆତ୍ମା ଡାକୁଛି। ସେଥିପାଇଁ ପରମାତ୍ମା ଧରି ଦେଉଛନ୍ତି। ସେ ନେଇକି ଆମେ ହରେ କୃଷ୍ଣ ଯାହା ପ୍ରାର୍ଥନା କରୁଛେ, ହିନ୍ଦୀ ଲୋକ ଯାହା ପ୍ରାର୍ଥନା କରୁ, ବେଙ୍ଗଲୀ ଲୋକ ଯାହା ପ୍ରାର୍ଥନା କରୁ, ଯିଏ ବି ଯାହା ପ୍ରାର୍ଥନା କରୁ, କୃଷ୍ଣ। ଆଉ ବେଙ୍ଗଲୀ ଭକ୍ତ ନାହାନ୍ତି? ବେଙ୍ଗଲୀ ଭକ୍ତ ଅଛନ୍ତି, ହିନ୍ଦୀ ଭକ୍ତ ଅଛନ୍ତି, ଓଡ଼ିଆ ଭକ୍ତ ଅଛନ୍ତି, ସବୁ ଭକ୍ତ ଅଛନ୍ତି। ତାହେଲେ କିଏ ଡାକୁଛି? ବଡି ଡାକୁଛି ନା ଲାଙ୍ଗୁଏଜଟା କାହାର? ଏ ଲାଙ୍ଗୁଏଜଟା ଏଇଠି ଆମେ ଗୋଟେ ତିଆରି ଭାଷା କରୁଛେ, କିନ୍ତୁ ଆତ୍ମା ସବୁ ପାଖରୁ ଆସୁଛି। ଦରମା କାହାକୁ ଦିଆହେଉଛି? କିଏ ଆମର ତୁମର କ'ଣ ବୈଜ୍ଞାନିକ ବାବା ସବୁ କ'ଣ ବିଜ୍ଞାନ ଆପଣ ମୋତେ କହିଲେ, ଦରମା କାହାକୁ ଦିଆହେଉଛି? ଶରୀରକୁ ଦିଆହେଉଛି। ଦେଖ, ତୁମ ବିଜ୍ଞାନକୁ ମୁଁ ଜିରୋ ହେଇଗଲ ତୁମେ ବର୍ତ୍ତମାନ, ଗଲା ତୁମ ପୋଷ୍ଟ ଗଲା, ତୁମେ ଗଲା, ଫେଲ ହେଇଗଲା। ଆଉ ଫେଲ ହେଇଗଲା ଏଇ ବର୍ତ୍ତମାନ ମୁଁ ଭାବିଲି ସେ କହିବେ ସଠିକ୍। କ'ଣ କହୁଛୁ ବାବା? ତ ଉଲ୍ଟା କହିବ ଆତ୍ମାକୁ ଦିଆହେଉଛି। ଆଉ ମୁଁ ଜାଣି ଚାଲାକ, ଦେହକୁ ନା ଆତ୍ମାକୁ? ଆରେ ମହାରାଜ ବାପା କହିଛନ୍ତି ରେ, ଗୁରୁ ଯାହା କହିଛନ୍ତି ଟିକେ ମନେ ରଖ, ଶୁଣ ସେଗୁଡ଼ା ସବୁ। ମୁଁ ନୂଆ ବ୍ରହ୍ମଚାରୀ ବେଳେ ଶୁଣିଛି, ସେଗୁଡ଼ାକ ମୋର ମନେ ଅଛି। ଆଚ୍ଛା ଶୁଣନା, ମହାରାଜ କହିଛନ୍ତି। ଆମେ କ'ଣ ସବୁ ଯାହା ଶୁଣିଛୁ ସାଧୁଙ୍କ କତିରୁ ସେଇଟା ସବୁ ମନେ ରହିଛି। ସାଧୁଙ୍କୁ ମାନ ନ କଲେ, ଗୌରବ ଜ୍ଞାନ କଲେ ମନରେ ରୁହେ, ବୁଦ୍ଧିରେ ମନରେ ରୁହେ ନା। ଶାସ୍ତ୍ରକୁ ଗୌରବ ଜ୍ଞାନ କଲେ ମନରେ ରୁହେ। ଏ ଜଣେ ଏ କଥା କହୁଛନ୍ତି, ସବୁବେଳେ ମନେ ରଖିବ। ପଢ଼ିକି ମନରେ ରହେ ନା ବାପା। ସବୁ ପଢ଼ୁଛନ୍ତି, କହୁଛନ୍ତି ଆଜ୍ଞା ମନରେ ରହୁନି। କେମିତି ମନରେ ରହିବ? ତୁମର ଗୌରବ ଜ୍ଞାନ ନାହିଁ ଭାଗବତକୁ, ସାଧୁଙ୍କୁ ଗୌରବ ଜ୍ଞାନ ନାହିଁ, ମନେ ରହିବ? ଥରେ ଶୁଣିଦେଲେ ମୁଣ୍ଡରେ ଜୀବନ ସାରା ଆମର ମନରେ ରହୁଛି, ଏ ସାଧୁ ୟା କହିଛନ୍ତି। ପ୍ରସଙ୍ଗ ଆସିଛି ପୁଣି ମନ ଏତେ ଆପଣ କ'ଣ ମନେ ପଡ଼ିଲା ଏଇଟା? ସାଧୁ ଗୌରବ ଜ୍ଞାନ କରିବେ, ସାଧୁ ବାଣୀ ଗୌରବ ଜ୍ଞାନ କରିବେ, ମନେ ରହିଯିବ। ମନେ ରହିବା ପାଇଁ ଘୋଷିବା, ଯେଉଁ ଘୋଷା ପାଠ ଘୋଷ, ନହେଲେ ଚାଳରେ ଖୋସ। ସଂସ୍କୃତ ଆମ ଯେଉଁ ସାର୍ କୁହନ୍ତି, କ'ଣ ନେବୁ କିରେ, ହିନ୍ଦୀ ନେବୁ ନା ସଂସ୍କୃତ ନେବୁ? ନା ଆଜ୍ଞା ସଂସ୍କୃତ ନେବି। କହିଲେ ସଂସ୍କୃତ ହେଉଛି ଘୋଷା ପାଠ, ଘୋଷା ପାଠ ଘୋଷ, ନହେଲେ ଚାଳରେ ଖୋସ। ଚାଳରେ ଖୋସିଲେ କ'ଣ ମନରେ ପଡ଼ିବନି। ଘୋଷା ପାଠ ଏଇଟା ସବୁବେଳେ ଘୋଷିବୁ। ଏଇ ଯେଉଁ ସଂସ୍କୃତ ଘୋଷିକି ସବୁ ମନେ ରଖିବ, ସେ କାମ ଦେବନି ବାପା। ଯେଦିନ ଘୋଷିଥିବ ମନେ ରହିଥିବ, ପ୍ରୟୋଗ ନହେଲେ ଭୁଲିଯିବ।
ସାଧୁ ବାଣୀକି ମମତା ରହିଲେ ଏଇଟା ମନରେ ପଡ଼ିବ। କେଉଁ କଥା ଗୋଟେ କହୁଥିଲି? ସେ ବାବା ଆମର କହିଲେ କ'ଣ ଶରୀରକୁ, ବୈଜ୍ଞାନିକ ବାବା, ତାହେଲେ ଠିକ୍ ଅଛି, ଗୋଟେ ଲୋକ ମରିଯିବ, ଅଫିସର ଗୋଟେ ମରିଗଲା, ତା ଶରୀରଟାକୁ ନେଇ ପକେଇବା ଅଫିସ ଆଗରେ, ଆଉ ସରକାର ଆଜ୍ଞା ଦରମା ଦିଅନ୍ତୁ। ଦରମା ଶରୀର କାହାକୁ ଦେଉଥିଲା? ସ୍ୱର୍ଗ ଦେଉଥିଲା। ତ ସ୍ୱର୍ଗ ଯଦି ଦେଉଥିଲା, ତାଙ୍କ ସରକାର କହିବେ ଦିଅ, ସ୍ୱର୍ଗକୁ ଦିଅ। ତା ଶରୀରକୁ ଦେଉଥିଲା, ମରିଗଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି ପେନସନ୍, ଆଉ ଗୋଟେ ଆତ୍ମାକୁ ଦିଆହେଉଛି। କାହାକୁ? ତା ସ୍ତ୍ରୀକି ଦିଆହେଉଛି। ନା ବୁଝିବ ନା ଆଉ ଶରୀର ଆତ୍ମା। ପ୍ରଭୁପାଦ ସେଥିପାଇଁ ସେ ବିଶ୍ୱରେ ଗୋଟେ ବଡ଼ ବଡ଼ ଆନ୍ଦୋଳନ ତିଆରି କରିଛନ୍ତି କେବଳ ଶରୀର ଆତ୍ମା ପାଇଁ। ପ୍ରଭୁପାଦ ଜାଣିଥିଲେ ଜୀବ ବଦ୍ଧ ଜୀବ ଏଇ ଅବିଦ୍ୟାରେ ରହିଛି। ଦେଖୁନାହାନ୍ତି, ପ୍ରବଚନ ମୋଷ୍ଟଲି ପ୍ରଭୁପାଦଙ୍କର ସବୁ ବଡି ସୋଲ୍। ଆମ ପାଇଁ ଆମେ ବହୁତ ପ୍ରବଚନ କଲେଣି, ବହୁତ କିଛି କଲେଣି, ଖାଲି ଗୋଟିଏ ଜିନିଷ ଆମେ ପାର ହେଇପାରୁନି, ଶରୀର ଆତ୍ମା। ମୁଁ ଆତ୍ମା କହୁଛ, ଠିକ୍ ଅଛି, ଆତ୍ମା ତୁମେ ଖାଇବାକୁ ଦିଆଯିବ ଆଜି ପ୍ରସାଦ ବର୍ତ୍ତମାନ ଘର ରୋଷେଇ କଲେ ପ୍ରସାଦ ଦିଅ ସମସ୍ତେ ଦିଅ, ତୁମକୁ ଦିଆହେବନି ପ୍ଲେଟ୍ରେ। ନା କ'ଣ କହୁଛୁ ବାବା? ପନିର ବଢ଼ା ହେବ, ବିଷ୍ଣୁ ବାବା ବସିଥିବେ, ସେ ସବୁ ବସିଥିବେ, ତାଙ୍କ ପ୍ଲେଟ୍ରେ ଦିଆହେବନି, ଜାଣିଛନ୍ତି? ତୁମ ଆତ୍ମା ଭାଗବତ ପଢ଼ ତ ମୁଣ୍ଡ ଖରାପ ହେଇଯିବ। ଭାଗବତ ପଢ଼ିବି ରାଗି କ'ଣ ମୋତେ ଦିଆହେଉନି। ପ୍ରଭୁ ସେ ଆତ୍ମା କଥା କହିବା ସହଜ, ସେ ସ୍ଥିତିକି ଯିବା ଭାରି କଷ୍ଟ। ସେତିକି ଖାଲି ପାର ହଉନା। ଆତ୍ମା ମାନେ କ'ଣ? ଜୀବ କୃଷ୍ଣ ଦାସ, ମୁଁ କୃଷ୍ଣଙ୍କର ଦାସ। ଏଇଥିପାଇଁ ଆଜ୍ଞା ଏତେ ଖଟାଖଟି, ମଙ୍ଗଳାରତି ଉଠୁ, ଜପ କର, ଖାଲି ବଡିଲି କନସେପସନଟାକୁ ଘୁରେଇବା ପାଇଁ ବା ଗୋଟେ ଆବରଣ ଆମକୁ ମାଡ଼ି ବସିଛି। କ'ଣ ସେଟା? ଅବିଦ୍ୟା। ତତଃ ଏ ଶ୍ଲୋକରେ ଲେଖିଛନ୍ତି, ତତଃ କାମ। ଅବିଦ୍ୟା ଆସିଗଲା ମାନେ କାମନା ହେଲା। ତତଃ କର୍ମ। ଅବିଦ୍ୟା ଆସିଲା, ମୁଁ କୃଷ୍ଣଙ୍କର ଦାସ ସେଟା ଭୁଲିଗଲେ, ତେଣୁ ଅବିଦ୍ୟା ଆସିଗଲା। ମୁଁ ହେଉଛି ଶରୀର, ଶରୀର ଚେତନା ଆଇଲେ କ'ଣ ହେବ? କାମ। ତତଃ ଅବିଦ୍ୟା। କାହିଁ କଷ୍ଟ ପାଉଛେ? ଦେଖନ୍ତୁ, ଭାଗବତ ପଢ଼ି, ଭାଗବତ ଏମିତି ପଢ଼ିବେ। ଭବେ ଆଉ ଅନ୍ୟ କାହିଁ ପ୍ରଭୁ ୱାର୍ଡ଼ ମିନିଂ ଦେଇଛନ୍ତି। ଭବେ ଅସ୍ମିନ୍ କ୍ଲେଶ୍ୟମାନାନାମ, ଏ ଭବ ଜଗତରେ ଆମେ କଷ୍ଟ ପାଉଛେ। କିଭଳି କଷ୍ଟ ପାଉଛେ? କାହିଁ କଷ୍ଟ ପାଉଛେ? ଅବିଦ୍ୟା। ଅବିଦ୍ୟା ଯୋଗୁଁ କଷ୍ଟ ପାଉଛେ। ଅବିଦ୍ୟା କ'ଣ, କାହିଁକି ସୃଷ୍ଟି ହେଉଛି? ନା ଶରୀର ଆତ୍ମା, ଶରୀରକୁ ଆତ୍ମଜ୍ଞାନ କରୁଛେ। ଅବିଦ୍ୟା ଆସିଲେ କ'ଣ ହୁଏ? କାମ, କାମନା ଆସିବ। କାମନା ଆସିଲେ କ'ଣ ହୁଏ? କର୍ମ। କର୍ମ ପରେ କ'ଣ ହୁଏ? ଶରୀର। ଜନ୍ମ ମୃତ୍ୟୁ କ'ଣ? ଶରୀରଟା କାହିଁ ମିଳୁଛି? ପୂର୍ବର କର୍ମ ଅଛି, ଶରୀର ମିଳୁଛି। ମୃତ୍ୟୁଟା କ'ଣ? ଜନ୍ମଟା ହେଉଛି କର୍ମ ଫଳ ଭୋଗିବା ପାଇଁ ଜନ୍ମ। ମୃତ୍ୟୁ କ'ଣ? କର୍ମଫଳ ସରିଗଲା, ମୃତ୍ୟୁ। ସୃଷ୍ଟି ହେଲା କେଉଁଠି? ଅବିଦ୍ୟା, ତାପରେ କାମ, ତାପରେ କର୍ମ, କର୍ମ ପରେ ଶରୀର। ଶରୀର ମିଳିଗଲା ପୁଣି କ'ଣ ହେବ? ଅବିଦ୍ୟା, କାମ, କର୍ମ, ଶରୀର, ଅବିଦ୍ୟା, କାମ। ଏଇଟା ହେଉଛି ଜନ୍ମ ମୃତ୍ୟୁ ଚକ୍ର। ଆମେ ଏଥିରୁ ବାହାରିବାର ଅଛି। ଆଉ ଶୁଣୁଛେ, ଭଲ ଲାଗୁଛି, କଲାବେଳକୁ ତ କିଛି କାମ ଲାଗୁନି। ସ୍ୱର ଧରି ଦେଉଛି, ଆଉ ସ୍ୱର ତ ଗୋଟେଇ ଗୋଟେଇ ଧରୁଛି। ଆଉ ଏଟାକୁ ଆଧ୍ୟାସ କୁହାଯାଏ। ସେଥିପାଇଁ ଆଚାର୍ଯ୍ୟମାନେ ଷ୍ଟ୍ରିକ୍ଟଲି କହୁଛନ୍ତି, ତୁମେ ଶ୍ରୀକୃଷ୍ଣ ଚାଣ୍ଟିଂ କର, ଭାଗବତ ପଢ଼ ପ୍ରତିଦିନ, ମଙ୍ଗଳାରତି ଉଠ। କାହିଁକି କହୁଛନ୍ତି ଆଜ୍ଞା? ସ୍ୱର ଧରି ଦେଉଛି, ସୁଖ ଦୁଃଖ ଏଗୁଡ଼ାକ ଆମକୁ ଘାରି ଦେଉଛି, ମାନ ଅପମାନ। ଆଚାର୍ଯ୍ୟ ପ୍ରିନ୍ସିପଲ୍ କାହିଁକି ଏତେ ଷ୍ଟ୍ରିକ୍ଟ କରାହେଇଛି? ଏଇଥିପାଇଁ ଆମେ ବହୁତ ପ୍ରବଚନ ଦେଇଦେବା, ବହୁତ କିଛି କରିଦେବା, ବହୁତ ପ୍ରଚାର କରିଦେବା, ଶରୀର ଚେତନା ଯିବନି। ଶରୀରଟା ମୁଁ ଧରିକି ବସିଛି ଗୋଟେ। ଆଉ ଶରୀର ଆପଣ ପ୍ରଥମ ସ୍କନ୍ଦ ପର୍ପୋର୍ଟରେ ମୁଁ ନୂଆ ଡିଭୋଟି ଗୋଟେ ପଢ଼ିଥିଲି, ମନେ ଅଛି। ଜୀବାତ୍ମା ପ୍ରଭୁପାଦ ଲେଖିଛନ୍ତି, ମୁଁ ଆଉ କଥା ପଢ଼ିଛି, ମୁଁ କହୁନି। ପ୍ରଭୁପାଦ ଲେଖୁଛନ୍ତି, ଜୀବାତ୍ମା ଗୋଟେ କ୍ରନ୍ଦନ କରୁଛି, ତାକୁ ଗୋଟେ ରଖାଯାଇଛି କେଉଁଠି, ଗୋଟେ ପିଞ୍ଜରା ଯେମିତି କହୁଛି। ପ୍ରଭୁପାଦ କହୁଛନ୍ତି ଗୋଟେ ସେ ବଣ୍ଡେଜ ଭିତରେ ରହିଛି। କୃଷ୍ଣ ଚେତନା ତାକୁ ମୁକ୍ତି କରିବା। ସେଥିପାଇଁ ଦେଖନ୍ତୁ ତିଳକ ଲଗା ହେଉଛି। ଦେଖନ୍ତୁ କେମିତି ଖାଲି ତିଳକଟା କାହିଁ ଲଗା ହେଉଛି? କାହିଁ ତିଳକ ଲଗାଉଛନ୍ତି? ସାଇଣ୍ଟିଫିକାଲି ତୁମେ ପ୍ରଶ୍ନ, କାହିଁ ତିଳକ ଆପଣ ତିଳକ ଲଗାଉଛନ୍ତି? ତିଳକ ଲଗା, କେଶବାୟ ନମ, ନାରାୟଣ ନମ, ମାଧବାୟ ନମ, ଗୋବିନ୍ଦ, ମୁଁ କୃଷ୍ଣଙ୍କୁ ସ୍ମରଣ କରୁଛି। ସବୁ ଆମର ଦେଖୁନାହାନ୍ତି, ଆମେ ଯେତେ ପ୍ରିନ୍ସିପଲ୍ ଗୁଡ଼ିକ ସବୁ ଖାଲି ଗୋଟେ ମୁଁ କୃଷ୍ଣଙ୍କର, ମୁଁ କୃଷ୍ଣଙ୍କର। ଆମେ ବହୁତ ଶରୀର ଚେତନା ବହୁତ ଏଇଟା ମାୟାପା ଲେଖିଦେଲେ। ଅତ କାୟମିମಂ ବିଦ୍ୱାନ ଅବିଦ୍ୟା କାମ କର୍ମ ବି ଆରବ୍ଧ ଇତି ନୈବାସ୍ମିନ୍ ପ୍ରତିବୁଦ୍ଧ ଅନୁସଜ୍ଜତେ। ପ୍ରଭୁପାଦ ପର୍ପୋର୍ଟରେ ଲେଖିଲେ, in the bodily conception life, ଦେଖିଲେ ଏଇଟା ଏ ପର୍ପୋର୍ଟରେ ଅଛି କି? In the bodily conception, when we think that sense gratification will help us. ହଁ, ସେଇଟା ଟୁ ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ଦେଖୁଛ ନା ନାଇଁ? 3 ନମ୍ବର ସେଣ୍ଟେନ୍ସର ଏଣ୍ଡରେ ଦେଖ, ଇନ୍ the ବଡିଲି କନସେପସନ୍, 3 ନମ୍ବର ସେଣ୍ଟେନ୍ସ। ହଁ, ମାୟାଟା କ'ଣ ଦେଖନ୍ତୁ, ପ୍ରଭୁପାଦ ଲେଖିଦେଲେ କେତେ ବଡ଼ ବଡ଼ ଶ୍ଲୋକ କ'ଣ, ଟୀକା କ'ଣ, କେତେ ସୁନ୍ଦର ସାଇଣ୍ଟିଫିକ୍ ଲେଖିଦେଲେ। In the bodily conception, when we think that sense gratification will help us, we are in illusion. ଆମେ ତ ଭାବୁଛେ ସେନ୍ସ ଗ୍ରାଟିଫିକେସନ୍ଟା ମୋତେ ସୁଖ ଦେବ, ଏଟା ଗୋଟେ ମାୟା। ବଡିଲି ଡିମାଣ୍ଡ ଅଛି, କ'ଣ ବୁଝିପାରୁଛ ନା? ଯେମିତି ଶରୀର ବିବାହ ହେବା ଗୋଟେ ବଡିଲି ଡିମାଣ୍ଡ, ଆହାର ଗୋଟେ ବଡିଲି ଡିମାଣ୍ଡ, କିନ୍ତୁ ସେ ଡିମାଣ୍ଡଟା ଫୁଲଫିଲ୍ କରିଦେଲେ ସୁଖ ହେବ, ସେଟା ନୁହେଁ, ସେଟା ଭୁଲ। କାହିଁ ଆମେ ଯେଉଁ ଏନ୍ଜୟମେଣ୍ଟ କଲେ, ଏଇଟା ବଡିଲି କନସେପସନ୍ରେ କଲେ ନା, ଏଇଟା ଗୋଟେ ଇଲ୍ୟୁଜନଟା। ଶରୀର ପାଇଁ ଯେତେ ପ୍ରକାର ବ୍ୟବସ୍ଥାଟା ଆମେ କ'ଣ ଭକ୍ତି ଠାକୁର ନା ଭକ୍ତିବିନୋଦ ଠାକୁର କ'ଣ ଲେଖିଲେ? ଶରୀର ଅବିଦ୍ୟା ଜାଲ, ଜଡ଼େନ୍ଦ୍ରିୟ ତାହେଁ କାଲ, ଜୀବ ଫେଲେ ବିଷୟା ସାଗରେ। ସାଗର ଭିତରେ ଇନ୍ଦ୍ରିୟ ରୂପୀ କ'ଣ କାଳ, ତାପରେ ଶରୀର ହେଲା ଅବିଦ୍ୟା ଜାଲ। ଆମେ ପୁରା ଗୋଟେ ଜାଲ ପଡ଼ିଥିବ, ଗୋଟେ ମାଛ ରହିଥିବ, ତା ଭିତରେ ପାଣି ଭିତରେ ବୁଡ଼ିକି ରହିଥିବ, ସେ ଲାଗୁଥିବ କ'ଣ ବାପା ଜାଣିଛ ନା ନାହିଁ? ମାଛ ପଡ଼ିଗଲା ଜାଲ ଭିତରେ, ବାହାର କଲେ ସେ ଛଟପଟ ହେବ, ସେ ପାଣି ଭିତରେ ତାକୁ ରଖିଦେବ, ତାର ଲାଗିଥିବ, ତାର ଗାଲି ଫାଲି ନା କ'ଣ କୁହ ସେଗୁଡ଼ା ସବୁ ଲାଗିଥିବ, ପାଣି ଭିତରେ ଅଛି, ଜାଲର କିନ୍ତୁ ଅଛି, ସେ କିନ୍ତୁ ଖୁସିରେ ଥାଏ, ମୁଁ ପାଣି ଭିତରେ ଅଛି, କିନ୍ତୁ ସେ ଜାଣିନି ଟଣା ହେଇଯିବ। ଆମ ଅବସ୍ଥାଟା ସେଇଆ ନା ଆଉ କ'ଣ? ଆମକୁ ମାୟା ପାଣି ଭିତରେ ବୁଡ଼େଇକି ରଖିଛି, କିନ୍ତୁ ଜାଲ ଭିତରେ ଅଛେ ଆମେ। ବାବାଜୀ ହୁଅ କି ଗୃହସ୍ଥ ହୁଅ କି ଯିଏ ହୁଅ, ଶରୀର ଚେତନା ଯିଏ ରହିଲା, ସେଥିରୁ ଗୃହସ୍ଥ ବ୍ରହ୍ମଚାରୀରୁ କ'ଣ ଅଛି? ଏଇଟା ଇଲୁଜନଟା। ଶରୀର ଚିନ୍ତା ଯାହା, ଶରୀର ପ୍ରତି ଆସକ୍ତି ଯାହା, ସ୍ତ୍ରୀ ପ୍ରତି ଆସକ୍ତି ସେୟା। ଆସକ୍ତିର ଆସକ୍ତି ନା, ଭାଗବତରେ ଲେଖା ହେଇଛି ସ୍ତ୍ରୀ ଆସକ୍ତି, ଶରୀର ଆସକ୍ତି, ଧନ ଆସକ୍ତି ସବୁ ସମାନ। ସ୍ତ୍ରୀକୁ ଉପଲକ୍ଷଣ ନିଆଯାଇଛନ୍ତି ଭାଗବତରେ। ଆପଣ ତ ପଢ଼ିବେ ଯେଉଁ କେଉଁ ଶ୍ଲୋକ, ଯଯାତି ନା ପୃଥୁ ମହାରାଜ ପୁରୁରବାଙ୍କର ସ୍ତ୍ରୀକୁ ଉପଲକ୍ଷଣ ନିଆଗଲା କେଉଁ ଶ୍ଲୋକରେ? ପୂର୍ବ ଚରିତ୍ରରେ ସ୍ତ୍ରୀକୁ ଆସକ୍ତି ହେବନି, ସେଠି ଲେଖେ ସ୍ତ୍ରୀ ଉପଲକ୍ଷଣ, ଯେକୌଣସି ବସ୍ତୁ ପ୍ରତି ଆସକ୍ତିଟା ସେତିକି କଷ୍ଟ। ମୁଁ ଦେଖୁଛି ଆଜ୍ଞା, ଏଇ ଯେଉଁ ମିନିଷ୍ଟରମାନଙ୍କର, ତାଙ୍କୁ ତ କ'ଣ ତୁମେ ସବୁ ମିଡ଼ିଆ ଲଗାଉଛୁ, ମୁଁ ଆଉ କ'ଣ ଖୋଲି କହିବି, ମୁଁ ତ ଟିକେ ଟିକେ ପଢ଼ୁଛି। ସେ ମନ୍ତ୍ରୀକୁ କ୍ୟାବିନେଟ୍ ପୋଷ୍ଟ ଦିଆଯାଉନି ମାନେ ଛାଡ଼ିଦେଉ ସେ ଦଳ, ତାକୁ ମିନିଷ୍ଟର କଲା, ମୋତେ କାହିଁ କରାଗଲାନି? ଦେଖୁନା ତୁମେ କେମିତି ଏଇଟା ସବୁ ଅବିଦ୍ୟା ଜିନିଷ ଗୁଡ଼ା ଭାରି। ଶରୀରଟା ଗୋଟେ ଜାଲ ଭଳିଆ ଆମକୁ ଧରିକି ରଖିଛି, ସେଥିପାଇଁ ଆମେ ତିଳକ କରୁଛେ, ଭଗବାନଙ୍କୁ ସକାଳୁ ଉଠୁଛେ, ତିଳକ କରୁଛେ, ନାମ କରୁଛେ, ଏସବୁ ଦେଖନ୍ତୁ ଖାଲି ଶରୀରକୁ ଏ ଜାଲଟାରୁ ମୁକ୍ତ ହେବା ପାଇଁ ପ୍ରସାଦ ପାଉଛେ। ପୁଣି ପ୍ରସାଦ ପାଇଲା ବେଳେ ପୁଣି କହୁଛେ ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ, ଶରୀର ଅବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହିଁ କାଲ କହୁଛେ, ଜଡ଼େନ୍ଦ୍ରିୟ ତାହିଁ କାଲ, ପୁଣି ଖାଇଦେଉଛେ ପ୍ରସାଦ ପାଉଛେ। ମୁଁ ଏବେ ସେଇ ପଟମଣ୍ଟରେ କହୁ କହୁ ଆସ ଦେଖନ୍ତୁ, ଆମେ ପାଉଛେ ପ୍ରସାଦ ଭଗବାନଙ୍କୁ ଉଚ୍ଚିଷ୍ଟ, କେବେ ଗୋଟିଏ ଦିନ ବି ଏତେ ଦିନ ପ୍ରସାଦ ପାଇସାରିଲେଣି, କେବେ ଗୋଟିଏ ଦିନ ବି ଚିନ୍ତା କରୁନେ ଭଗବାନ ଏଇଟା ଖାଇଛନ୍ତି। ତାହେଲେ ଆମେ ଏଇଟା ମୋର କଥା ମୁଁ କହୁଛି, ଆପଣଙ୍କ କଥା ମୁଁ କ'ଣ କହିବି? ମୁଁ ଯେତେବେଳେ ପଢ଼େ ମୋର ରେସ୍ ଦେଖ, ଆମେ ମହାପ୍ରସାଦ ଗୋବିନ୍ଦ କହୁଛେ, ଭଗବାନ ପ୍ରସାଦ କହୁଛେ, କିନ୍ତୁ ଭୋଜନ କଲାବେଳେ ଆମେ ଗୋଟେ ପ୍ରଭୁ ଏଇଟା ପାଉଛି, ପାଇଥିଲେ, କିନ୍ତୁ ଆମେ ଗୋଟେ ସ୍ୱାଦ ନେଉଛେ, ସବଜିଟା ଭଲ, ପ୍ରସାଦଟା ଭଲ ହେଇଛି, ଏଇଟା ଭଗବାନଙ୍କର ଉଚ୍ଚିଷ୍ଟ। ଆମେ ଏତେ କଲା ପରେ ବି, ନାମ କଲା ପରେ, ଭଗବାନ ପାଖରେ ରହିଲା ପରେ, ତିଳକ କଲା ପରେ, ନାମ କଲା ପରେ ମୁକ୍ତ ହେଇପାରୁନି ଶରୀର ଚେତନାରୁ। ସେଟା ଆମକୁ ଲାଗି ଲାଗି ରହିବାକୁ ପଡ଼ିବ, କୃପା ଉପରେ ନିର୍ଭର କରେ। ଭଗବାନ ଏବେ ପ୍ରିଚିଂ କରୁଛନ୍ତି ଆସିକି। ପୃଥୁ ମହାରାଜ ଯେଉଁ କହୁଛନ୍ତି ଏସବୁ ମାୟା, କାହାକୁ ଶତ୍ରୁ ରୂପରେ ଭାବିବା, କାହାକୁ ମିତ୍ର ରୂପରେ ଭାବିବା। ଭାଗବତ ବାଣୀ ଆଜ୍ଞା, ଆମେ ସ୍ଥିତିରେ ନାହିଁ, କିନ୍ତୁ ରିଆଲାଇଜେସନ୍ କରନ୍ତୁ। In the bodily conception, when we think that sense gratification will help us, we are in illusion. Another kind of illusion is to think that one will become happy by trying to satisfy the desire that arises from the illusion of body. Prabhupada ଦୁଇ ପ୍ରକାର ମାୟା କହୁଛନ୍ତି। ଇନ୍ଦ୍ରିୟ ତୃପ୍ତି କଲେ, ଶାରୀରିକ ଚେତନାରେ ଇନ୍ଦ୍ରିୟ ତୃପ୍ତି କରିବା, ଏଟା ହେଉଛି ମାୟା। ଆଉ ଗୋଟେ ପ୍ରକାର ମାୟା ହେଉଛି ଜଣେ ଯିଏ ଭାବୁଛି ଯେ ମୁଁ ଇନ୍ଦ୍ରିୟ ତୃପ୍ତି କରିଦେବି ତାହେଲେ ମୋତେ ସୁଖ ମିଳିବ। ଏ ମାୟାଟା ଶରୀର, ଏ ଇଲ୍ୟୁଜନ୍ ଅଫ୍ ବଡି, ଏଇଟା ଗୋଟେ ଇଲୁଜରୀ ବଡି, ଏଇଟା ମାୟାରୁ ସୃଷ୍ଟି ହେଉଛି। ଶରୀର ଭୋଗ କରିଦେଲେ ମୋତେ ଶରୀର ମିଳିବ। ଖାଇସାରିଲେ ସୁଖ ମିଳେ? ହଁ, ଖାଇସାରିଲେ ତାହେଲେ ସୁଖ ମିଳିବ। ଏଇ ବାଲ୍ୟ ଦେଲୁ, ସେ ଟୋନ୍ଟା ବଜେଇଲୁ, ମୁଁ ଟିକେ ଶୁଣେଇ ଦିଏ ପ୍ରଭୁ। ଆଣ ଆଣ, ସେଟା ଭଲ ଲାଗୁଛି, ଆଣ ଆଣ।
ଆଡ଼ମରେ ଶୁଣେ, ମୋତେ ଭଲ ଲାଗେ। ମୁଁ ତାକୁ କ'ଣ ପାଉନି କେଉଁଠି, ମୁଁ ତ ଲୋଡ଼ ଫୋଡ଼ ଆଜିକାଲି ଶିଖିବିନି ସବୁ ତ ମୋର। ଦେଖ ପ୍ରଭୁପାଦ କ'ଣ କହୁଛନ୍ତି, ସେଇଟା ସେ ଟୋନ୍ଟା ଦେବେ, ଶୁଣନ୍ତୁ ଖାଲି ପ୍ରଭୁପାଦ କ'ଣ କହିଛନ୍ତି। ଏଇ ଶରୀର ଚେତନା ହେଇ ସେ ତାର ବାଜିଗଲା, ଆଉ ତାର ବାଜିଲା, ମୋତେ ମନରେ ପକେଇଦେଲେ ପ୍ରଭୁପାଦ। ଆଉ ସେ ଖୋଲି, ସେ ଖୋଲିଲ, ମୁଁ କହିବି। ଦୁଇ ପ୍ରକାର ମାୟା। Another kind of illusion is to think that one will become happy by trying to satisfy desire. ଯେ ଚେଷ୍ଟା କରୁଛି ମୁଁ କେବଳ ହଁ ପ୍ରଥମ ଆରମ୍ଭଟା କର। ଦେଖନ୍ତୁ ପ୍ରଭୁପାଦ କେମିତି କହୁଛନ୍ତି। ଏଭଳିଆ ସାଧୁ ଜଗତରେ କେଉଁଠି କ'ଣ ତ ହେଇଛି?
Rascal, get up. This is the opportunity. Don't sleep.
Don't sleep.
Rascal, get up. This is the opportunity.
Rascal, get up. 70 ବର୍ଷରେ ସେ କହୁଛନ୍ତି।
Rascal, get up. This is the opportunity.
ଶୁଣନ୍ତୁ ଆଜ୍ଞା ତାଙ୍କ ବାଣୀ ଟିକେ। ଜୀବନ ତ ଭଗବାନ ପାଖକୁ ନ ଯାଇପାରିଲେ ବି ଆପଣଙ୍କ ଆତ୍ମା ଲାଗିବ। 70 ବର୍ଷର ଲୋକ ବିଦେଶୀମାନଙ୍କୁ କହୁଛନ୍ତି, କ'ଣ ଇଣ୍ଡିଆରେ କହୁଛନ୍ତି ନା କ'ଣ? Rascal, get up, this is opportunity. Rascal କହିବା ବିଦେଶୀ ଲୋକଙ୍କୁ ଏସବୁ ବଢ଼ି ଇଏ। ଆମେ କହୁଛେ ଜିଭ୍ ଯାକ, ପ୍ରଭୁପାଦଙ୍କୁ ବାଡ଼େଇଟା ଜିଭ୍ ଯାକ, ରାସ୍କେଲ ଗେଟ୍ ଅପ୍ ଶବ୍ଦ ଦେଖିଲେ କେମିତିକା? ଆରେ ଭଗବାନଙ୍କୁ ପାଆନ୍ତୁ ନ ପାଆନ୍ତୁ, ଗୋଟେ ସାଧୁଙ୍କୁ ଟିକେ ଭଲ ପାଆନ୍ତୁ ନା। ଭଗବାନଙ୍କ ଲୋକ ସେମାନେ। ଆପଣ ବହୁତ ପଢ଼ି ସାରନ୍ତୁ, ଜଗତର ସବୁ ଜାଣି ସାରନ୍ତୁ, ସେସବୁ ଜାଣିବେ। ଗୋଟେ ସାଧୁ ଯାହା କହିଛନ୍ତି ସବୁ ସେଥିରେ ଅଛି। ଯେତେ ପଢ଼ା ସଂସାର ଆପଣ ସବୁ, ଆମେ ତ କିଛି ପଢ଼ିନୁ, ଯେତେ ସଂସାର ସବୁ ସରିଛି ନା, ସବୁ କନକ୍ଲୁଜନ୍ ସାଧୁ ବାଣୀରେ। ଏଇଟା ମନେ ରଖିଥାଏ। ଆମର ଛୋଟ ଅନୁଭବରେ ମୁଁ କହୁଛି। ଆମେ ଯେତେ କାହିଁକି ମୁଁ ଦେଖିଲି ଆମର ମହାରାଜଙ୍କର, ମହାରାଜ ପ୍ରଥମେ ଭାଗବତ କଥା କହୁଥିଲେ, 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 ଲାଷ୍ଟ ବେଳକୁ ମହାରାଜ ସବୁବେଳେ କହିବେ ପ୍ରଭୁପାଦଙ୍କର ପର୍ପୋର୍ଟ ସବୁ ପଢ଼। କାହିଁକି ସବୁ କହିସାରିଲା ପରେ ଆମେ ସବୁ ସବୁ ଦେଖିଲୁ, ନୀତି ମାରିଲୁ, ସବୁଆଡ଼େ ହାତ ମାରି ମାରି 20 ବର୍ଷ କଲ୍ଟିଭେଟ୍ କରି ଦେଖିଲୁ, ଯାହା ଅଛି ତା ସବୁ ପୋଷଣ ହେଉଛି ଜଣେ ସାଧୁଙ୍କର ବାଣୀରେ। ସେଇଟା ଯେତେବେଳେ ଶୁଣୁଛୁ ଏବେ ଲାଗୁଛି ଆରେ କ'ଣ ସବୁ ତ ଏଥିରେ ଅଛି। ଆଉ କ'ଣ ଶାସ୍ତ୍ର ଖାଲି କହିଛନ୍ତି ନା ଗୁରୁମୁଖ ପଦ୍ମ ବାକ୍ୟ? ତା କନକ୍ଲୁଜନଟା ଏଇଟା, ଗୁରୁମୁଖ ପଦ୍ମ ମାନେ ଏଇଟା। ଯାହା ତୁମେ ପଢ଼ିଛ, ଯାହା ଶୁଣୁଛ, ଯେତେବେଳେ ସାଧୁ ବାଣୀ ତୁମକୁ ଅମୃତ ଲାଗୁଛି ନା, ତୁମ ଜୀବନରେ ଆସିଗଲା ସବୁ ଜ୍ଞାନ ପରିସମାପ୍ତି ହେଇଗଲା। ଇଏ ପଢ଼ା ଶୁଣା ଇଏ ତ ଚାଲିବ। ଇଏ ମାୟା, ପ୍ରଭୁପାଦ କହିଛନ୍ତି ଏସବୁ ମାୟା, ଅବିଦ୍ୟା। ସେ ଆମର ଭଜନ ନାହିଁ ନି, ଗୋପୀନାଥ ଘୁଚାଅ ସଂସାର ଜ୍ୱାଲା, ଗୋପୀନାଥ ଘୁଚାଅ ସଂସାର, ଗୋପୀନାଥ ଘୁଚାଅ ସଂସାର ଜ୍ୱାଲା, ଗୋପୀନାଥ। ଅବିଦ୍ୟା ଯାତନାର ନାହିଁ ସହି, ଅବିଦ୍ୟା ଯାତନା, ଅବିଦ୍ୟା ଯାତନା ଆର ନାହିଁ ସହି, ଅବିଦ୍ୟା ଯାତନା ଜନମ ମରଣ ମାଳା, ଗୋପୀନାଥ ଜନମ ମରଣ, ଗୋପୀନାଥ ଘୁଚାଅ ସଂସାର ଜ୍ୱାଲା, ଗୋପୀନାଥ ଘୁଚାଅ ସଂସାର। ଆଜ୍ଞା, ଗ୍ୟାସରେ କୁକିଂ କରିକି ଆମେ ଖାଉଛେ, କିନ୍ତୁ କାଳ ଆମକୁ କୁକିଂ କରୁଛି। ମୁଁ ଗ୍ୟାସ୍ ଯେତେବେଳେ ଲଗାଏ, ମୁଁ ସେ ଚିନ୍ତା କରେ, ଗ୍ୟାସରେ କୁକିଂ କରୁଛେ, ରୋଷେଇ କରି ଖାଉଛେ, କିନ୍ତୁ କାଳ ଆମକୁ ସଂସାର ଜ୍ୱାଳାରେ ଆମକୁ ତାପିତ କରୁଛି। ସେ ସଂସାର ଜ୍ୱାଳା କେତେବେଳେ ଦୋଷା ଆସୁଛି, କେତେବେଳେ କାମ ଆସୁଛି। ସଂସାର ଜ୍ୱାଳା ନା ଏଗୁଡ଼ା ସବୁ ଫାୟାର ଗୁଡ଼ା, ବ୍ଲେଜିଂ ଫାୟାର। ପ୍ରଭୁପାଦଙ୍କ ସବୁ ଟ୍ରାନ୍ସଡେଣ୍ଟାଲ ଇଂଲିଶ। ମୁଁ ପଢ଼ା ପିଲା ନୁହେଁ, କିନ୍ତୁ ମୋତେ ଇଂଲିଶ ଯେତେବେଳେ ପଢ଼ା ମୋ ହୃଦୟରେ ସବୁବେଳେ ମୁଁ ଇଂଲିଶ ଆଜି କହୁଛି କେବଳ ମୁଁ ଆମର ସେତେବେଳେ ଗ୍ରାଜୁଏସନ୍ ଇଂଲିଶ କିଛି ନାହିଁ, ବିଏସ୍ସି ଆମେ ପଢ଼ୁଥିଲୁ ସେତେବେଳେ ନଥାଏ, ସବୁ ଯାହା ସିମ୍ପଲ୍ ପଢ଼ୁଥିଲୁ। କେବଳ ପ୍ରଭୁପାଦଙ୍କ ଇଂଲିଶ ପଢ଼ି ପଢ଼ି ମୁଁ ଟିକେ ଇଂଲିଶ ଆଜି କହିଦେଉଛି। ବ୍ଲେଜିଂ ଫାୟାର ପ୍ରଭୁପାଦ କୁହନ୍ତି ସଂସାର ଜ୍ୱାଳାଟା, ଅବିଦ୍ୟାଟା। ଗୋପୀନାଥ ଘୁଚାଅ ସଂସାର ଜ୍ୱାଳା, ଅବିଦ୍ୟା ଯାତନା ଆର ନାହିଁ ସହି ଜନମ ମରଣ ମାଳା। ଏ ଅବିଦ୍ୟାଟା ପଡ଼ିଗଲେ ଆଜ୍ଞା, ଅବିଦ୍ୟା, କାମ, କର୍ମ, ଶରୀର, ଏ ସଂସାରରେ ପଡ଼ିଗଲେ ପୁଣି କେତେ ସୁନ୍ଦର ଲେଖିଲେ ଟର୍ମ, ଜନମ ମରଣ ମାଳା। କ'ଣ କ'ଣ ସଂସାର ଜ୍ୱାଳା? ତା ପରବର୍ତ୍ତୀ ପଦ ଦେଖ, କ'ଣ ସଂସାର ଜ୍ୱାଳାରେ ତୁମେ କଷ୍ଟ ପାଉଛ? ତାପରେ ଗୋପୀନାଥ আমি ତ କାମେର ଦାସ, ଗୋପୀନାଥ আমি ତ କାମେର, আমি তো কামের দাস গোপীনাথ, আমি তো কামের। বিষয় বাসনা জাগিছি হৃদয়ে, বিষয় বাসনা জেগেছে, বিষয় বাসনা জেগেছে হৃদয়ে, বিষয় বাসনা ফাড়েছে করম ফাঁস গোপীনাথ, ফাড়েছে করম গোপীনাথ, আমি তো কামের দাস গোপীনাথ, আমি তো কামের। ଏଇ ଯେଉଁ ଗୋପୀନାଥଙ୍କର ଏଇ ଯେଉଁ ସେକ୍ସନରେ ଖାଲି ସଂସାର ଜଳଟା କ'ଣ ଦେଖେଇଲେ, ଏଇ ଅବିଦ୍ୟା, କାମନାର ଦାସ। କାମନା ମାନେ ଶରୀର ଚେତନାକୁ ନେବେନି। ଖାଲି ପୁରୁଷ ସ୍ତ୍ରୀର ଆକର୍ଷଣ ଯେତିକି ଦୁଃଖ ଦିଏ, ଆମର ଧନ ପ୍ରତି ଆକର୍ଷଣ ବି ସେତିକି ଦୁଃଖ, ସେତିକି କଷ୍ଟ ନା। ସବୁ ଆକର୍ଷଣ ସେତିକି କଷ୍ଟ, ଆସକ୍ତି ସମାନ କଷ୍ଟ। ବିଷୟ ବାସନା ଜେଗିଛି ହୃଦୟ, ଫାନ୍ଦିଛେ, ଏଟା ଫାନ୍ଦିଛେ ହବ, ଉପରେ ଡଟ୍ ଅଛି କି? ଫାନ୍ଦିଛେ, ଫାନ୍ଦିଛେ କର୍ମ ଫାସ। ମୁଁ ସେଟା ବୁଝିବି, ଫାନ୍ଦିଛେ କର୍ମ ଫାସ, କର୍ମ ଫାସ ଗୋଟେ ଫାନ୍ଦରେ ମୁଁ ପଡ଼ିଯାଇଛି। ତା ପରବର୍ତ୍ତୀ, ଗୋପୀନାଥ কবে বা জাগিব আমি, গোপীনাথ কবে বা জাগিব, গোপীনাথ কবে বা জাগিব আমি, গোপীনাথ। କାମରୂପରି ଦୂରେ ତ୍ୟାଗିବ, କାମରୂପରି ଦୂରେ, କାମରୂପରି ଦୂରେ ତ୍ୟାଗିବ, କାମରୂପରି ହୃଦୟ ସ୍ଫୁରିବେ তুমি ଗୋପୀନାଥ, ହୃଦୟ ସ୍ଫୁରିବେ ଗୋପୀନାଥ, ହୃଦୟ ସ୍ଫୁରିବେ তুমি ଗୋପୀନାଥ। ପ୍ରଭୁପାଦ କହୁଥିଲେ ନା, ଆଜି କ'ଣ ସବୁ ମିଶି ଯାଉଛି ଆଜିକେ। ପ୍ରଭୁପାଦ କହୁଥିଲେ, "Rascal, get off, rascal, get off." ଦେଖନ୍ତୁ ଏଠି, ଗୋପୀନାଥ କବେ ବା ଜାଗିବ আমি। ଭଗବାନଙ୍କୁ ଆମେ କହିବା, ପ୍ରଭୁ, ମୋତେ କେବେ ମୁଁ ଜାଗିବି, ଏ ସ୍ୱର ଚେତନ କେବେ ବାହାରିବି? କାମ ରୂପ, ଏଇ କାମନା ରୂପ କରି ଦୂରେ ତିଆଗିବ, ହୃଦୟ ସ୍ଫୁରିବେ ତୁମି। କାମନାଟା ହୃଦୟରୁ ଗଲେ କୃଷ୍ଣ ସ୍ଫୁରଣ ହେବ ନା। ଆଉ କୃଷ୍ଣ, ଆମେ କହୁଛୁ ମୁଁ କୃଷ୍ଣକୁ ଦେଖିବି, କୃଷ୍ଣ ଦେଖନ୍ତିନି। ସୂର୍ଯ୍ୟ ଉଦୟ ହେଲେ ଆମେ ସୂର୍ଯ୍ୟକୁ ଦେଖିବା। ଉଦୟ ହେଉଛି ସୂର୍ଯ୍ୟ ଦର୍ଶନର କାରଣ। ଆମର ଚକ୍ଷୁ ସୂର୍ଯ୍ୟ ଦର୍ଶନର କାରଣ ନୁହେଁ, ତାଙ୍କର ଉଦୟତା। ସେଭଳି କୃଷ୍ଣ ଦର୍ଶନର କାରଣ ହେଉଛି କୃଷ୍ଣଙ୍କର ଏଇ ସ୍ଫୁରଣ। କୃଷ୍ଣ ଆମ ହୃଦୟରେ ଆସିଗଲେ ଆମେ କୃଷ୍ଣକୁ ଦେଖିପାରିବା, ନହେଲେ ହେବ ସେଟା କେମିତି ହେବ? କାମ ରୂପେ ଅରି ଦୂରେ ତିଆଗିବ। କାମନା ଯେତେବେଳେ ମୋ ହୃଦୟରୁ ଯିବ, ଏଇଟା ଅରି ଶତ୍ରୁ ବୋଲି କହିଦେଲେ, ଦୂରକୁ ଛାଡ଼, ଦୂରେ ତିଆଗିବ, ଦୂରରେ ଫୋପାଡ଼ି ଦେବି। ଏସବୁ ଅବିଦ୍ୟାର ସୃଷ୍ଟି ହେଉଛି, ପୁରା ଏଇଟା ଅବିଦ୍ୟାରେ ଲାଗିବ। ତାପରେ গোপীনাথ আমি তো তোমার জন, গোপীনাথ আমি তো, গোপীনাথ আমি তো তোমার জন, গোপীনাথ আমি তো তোমার, তোমারে ছাড়িয়া সংসার ভজিনু, তোমারে ছাড়িয়া, তোমারে ছাড়িয়া সংসারে ভজিনু, তোমার ভুলিয়া আপনা ধন গোপীনাথ, ভুলিয়া আপনা গোপীনাথ, ভুলিয়া আপনা ধন গোপীনাথ। ସେ ବିଜ୍ଞପ୍ତି ଭଗବାନଙ୍କ ଚରଣରେ ଏଭଳି ପ୍ରାର୍ଥନା କରାଯାଏ। ଏଇ ଯେତେବେଳେ ଜପ କରୁଛେ, ଜଣେ କହିବ, ମୁଁ କ'ଣ ଏଇଟା ବସିକି ପଢ଼ିବି? ବସିକି ପଢ଼ି ପଢ଼ିଛନ୍ତି ଭଲ।
ଯେତେବେଳେ ଆମେ ନାମ ଭଜନ କରୁଛେ, କୃଷ୍ଣ ଚରଣ ମତି ଲାଗୁନି, ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଏଇଭଳିଆ ଭାବରେ ପ୍ରାର୍ଥନା କରାଯାଏ। କି ଯେଉଁ ଭକ୍ତମାନେ କହୁଛନ୍ତି କେମିତି ପ୍ରାର୍ଥନା କରିବି, ଏମିତି ପ୍ରାର୍ଥନା କରାଯାଏ। ମୁଁ ଆପଣଙ୍କ ଲୋକ, ଏଇ ନନ୍ଦ ତନୁଜ କିଙ୍କର ସେ ତୁମାରେ ଛାଡ଼ିଆ ସଂସାରେ ଭଜିନୁ ଭୁଲିଆ ଆପଣା ଧନ। ଆପଣ ମୋର ଧନ, କୃଷ୍ଣ ପ୍ରେମ ମୋର ଧନ, କିନ୍ତୁ ଭୁଲିଗଲି ଏ ସଂସାରକୁ ଭଜନ। ଏ ସଂସାର ଭଜନ ଆଉ କ'ଣ? କୃଷ୍ଣ ଭଜନ। କୃଷ୍ଣ ଭଜନ ମାନେ କୃଷ୍ଣ ସୁଖ, ସଂସାର ଭଜନ। ଯେତେବେଳେ କୃଷ୍ଣ ସୁଖ ନ ଚାହିଁବା, ଆଉ କୃଷ୍ଣ, ମୁଁ କୃଷ୍ଣଙ୍କର କହିଲେ ମୁଁ ତୁମର ଜନ, ଆପଣଙ୍କୁ ଛାଡ଼ିକି ସଂସାର ଭଜିଲି, ମୋ ଧନକୁ ମୁଁ ହରେଇଲି। ଏଇଟା ମୋତେ ଲାଷ୍ଟ କାରଣ ଗୋପୀନାଥ তুমি ତ সকলি ଜାନ, ଗୋପୀନାଥ তুমি ତ সকলি, ଗୋପୀନାଥ তুমি ତ সকলি ଜାନ, ଗୋପୀନାଥ। আপনার জনে দণ্ডিয়া এখন, আপনার জনে, আপনার জনে দণ্ডিয়া এখন, আপনার জনে শ্রীচরণ দেহ স্থান, শ্রীচরণে দেহ ଗୋପୀନାଥ, ଶ୍ରୀଚରଣେ ଦେହ ସ୍ଥାନ ଗୋପୀନାଥ। ଗୋପୀନାଥ, ମୁଁ ଆଉ ଜଣେଇ କିଛି କହିପାରିବିନି। ଆପଣ ତ ଆପଣ ଜାଣନ୍ତି ଆମ ବୈଷ୍ଣବ ଭଜନ। ଆଉ ମୋତେ ଆଜିକାଲି ବୁଝିବାକୁ ପଡ଼ୁଛି, ନହେଲେ ମୋତେ ବୈଷ୍ଣବ ଭଜନ ଗୋଟେ ପ୍ରାଣ ଭଳିଆ ଲାଗେ। ଆମେ ଏମିତି ଅପରାଧୀ, ଆମେ ଏମିତି କାମ କରୁଛେ, ଭଗବାନ କହି ବି ପାରୁନି। ମୁଁ ଗୋପୀନାଥ କ'ଣ କହିବି? ଆପଣ ସବୁ ଜାଣନ୍ତି। ଆପଣ ମୋତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦେଇକି ଆପଣ ପାଖକୁ ନେଇଯାଆନ୍ତୁ। ଏ ଭାବଟା କେଉଁଠି ଅଛି? କାହାର ଭଜନ? ନରୋତ୍ତମ ଦାସ ଠାକୁରଙ୍କର। କାଢ଼ିଲ ସେ ଭଜନ, ମନେ ପଡ଼ିଗଲା। ପୁଣି କ'ଣ କରିବା? ସେଇ ସବ ପାପ আর অপরাধ আমি ପରିହାର ପାଇ ଲଜ୍ଜା ସବ ଜାନ ତୁମି, ତୁମି ତ ସ୍ଖଳିତ ପଦ ଜନେର। ଏଇଟା କେବେ ବ୍ୟାଖ୍ୟା ଆରବର୍ତ୍ତ ଭାଗବତ, ଆର ଭାଗବତ କଥାରେ ବୋଧେ ବ୍ୟାଖ୍ୟା ହେଉଥିଲା। ଖାଲି ଦେଖିଦେଉଛି ପଦଟା। ତା ପୂର୍ବଟା ଉଠିଲ, ଉପରଟା ମୋର ଉପର ପଦଟା କାଇଁ ମନେ ପଡ଼ୁନି। ଆରମ୍ଭଟା ହଁ, ନିବେଦନ କରି ପ୍ରଭୁ ତୁମାର ଚରଣେ ପତିତ ଅଧମ আমি ଜାନେ ତ୍ରିଭୁବନ। ଆପଣ କ'ଣ ଜାଣନ୍ତି? ତ୍ରିଭୁବନ ଲୋକ ଜାଣିଗଲେଣି, ଆପଣ ଜାଣିପାରୁନାହାନ୍ତି? ମୁଁ ପତିତ ଅଧମ ଲୋକ, ମାୟାରେ ପଡ଼ିଯାଇଛି। ଭଗବାନଙ୍କୁ ଏମିତି ମନୋଭାବରେ ଭଜନ କରାଯାଏ। ମନୋଭାବ ରହିବ ଏଇଆ, ମହାମନ୍ତ୍ର ରହିବ ହରେ କୃଷ୍ଣ ହରେ କୃଷ୍ଣ ଯେଉଁ କହୁଛେ ନା, ମନୋଭାବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆପଣ ଆମେ ହରେ କୃଷ୍ଣ କଲାବେଳେ, ନାମ ଉଚ୍ଚାରଣ କଲାବେଳେ ମନ ଗୋଟେ କିଛି ବିଚାର କରୁଛି କି ନାହିଁ? ସେତେବେଳେ ମନୋଭାବ କ'ଣ ରହିବ? ଏଇ ନନ୍ଦ ତନୁଜ କିଙ୍କର, ମୁଁ ପଡ଼ିଯାଇଛି ଭବସାଗର, ଏଇଭଳିଆ ନିବେଦନ କରି ପ୍ରଭୁ ତ ଏ ଭାବଟା ଏଇଆ। କ'ଣ ତୁମେ ପାପ କରିଛ ମୁଁ କହିପାରିବିନି, ମୋତେ ଲଜ୍ଜା ଲାଗୁଛି। ମୁଁ ଯାହା କରିଛି ଆପଣଙ୍କ ମୁହଁରେ କହିବା, ମୋ ମୁହଁରେ କହିବା ପାଇଁ ଲଜ୍ଜା, ମାନେ ମୁଁ ଏତେ ହୀନ ଯିବ, ମୁଁ ଯାହା କରିଛି ମୋ ମୁହଁରେ କହିବା ପାଇଁ ଲଜ୍ଜା ଲାଗୁଛି। ଆଉ ମୁଁ କହିବିନି। ଭଗବାନ କହିବେ ନ କହିଲେ ମୁଁ କେମିତି ଜାଣିବି? ନା ତୁମେ ସବୁ ଜାଣ। ମୁଁ କ'ଣ କହିଲେ ଆପଣ ଜାଣିବେ? ଆପଣ ଜାଣନ୍ତିନି ମୁଁ କ'ଣ ପାପ କରିଛି? ଆପଣ ଜାଣନ୍ତିନି ମୁଁ କେମିତିକା ଲୋକ? ଆଜ୍ଞା, ଅଳି କରି କରି, ଅଳି ଜାଣିଛନ୍ତି ନା ନାହିଁ? ଅଳିଟାକୁ ଇଂଲିଶରେ ରିକ୍ୱେଷ୍ଟ କୁହାଯାଏ ନା ଆଉ କ'ଣ ତୁମର ଅଳି? ଆଉ ଇଂଲିଶରେ କ'ଣ କହିବେ? କିଏ ଭଲ ପଣ୍ଡିତ ଇଂଲିଶରେ ଅଛି କହୁନାହାନ୍ତି ଦେଖିବା, କ'ଣ କହିବେ? ଅଳିଟାକୁ କ'ଣ କହିବେ? ନା କହିବେ ହମ୍ବୁଲ୍ ରିକ୍ୱେଷ୍ଟ ନା ଆଉ କ'ଣ ଯୋଡ଼ିବେ? ଅଳି ସେମିତି ନୁହେଁ। ଅଳିଟା ସେଠି ବସିକି ରହିବା, ଆଉ ଉଠିବେନି। ଆଉ ଗୋଡ଼ ହାତ ଧରୁଛି, ମା ଟିକେ ଦେ, ଛୁଆ ପିଲାଙ୍କ ପେଟ ପଡ଼ିଛି, ସେ କ'ଣ ତ ଛୁଆ ନୁହନ୍ତି? ଆମ ଘରକୁ ଆସନ୍ତି, ମୁଁ ଦେଖିଛି। ସେତେବେଳେ ସେ ଜମାନା ଥିଲା ସବୁ। ବର୍ଷା ଦିନ ହେଇଯିବ, ଧାନ ରୁଆ ସରିବ, କାମ ମିଳିବନି। ଚାରିଟା ପାଞ୍ଚଟା ପିଲା ଭଲ, ଚାରିଟା ପାଞ୍ଚଟା ପିଲା ଭଲ, ଚାରିଟା ପାଞ୍ଚଟା ପିଲା ମୁଁ କହୁନି ଭଲ ବୋଲି ଆପଣମାନେ କରନ୍ତୁ, କିନ୍ତୁ ଭଲ ଏ ଗଣ୍ଡଗୋଳଟା କମ୍ ଥିଲା। ତାଙ୍କ କେୟାର ନେଚର୍, ପାଞ୍ଚଟା ଛଅଟା ପିଲା ହେଲା ମାନେ ମାର ଗୋଟେ ପରେ ଗୋଟେ ତାର ସ୍ନେହର ସ୍ନେହର ସ୍ନେହ ଚାଲିଗଲା, ଆଉ ସ୍ୱାମୀଟା ଟିକେ ରିଲାକ୍ସ ପାଉଥିଲା। ମୁଁ ବସିକି ସବୁ ଚିନ୍ତା କରୁଛି, ଖରାପ ଭାବିବେନି ନା କ'ଣ କହୁଛନ୍ତି? ଗୋଟେ ଗୋଟେ ହେଇଥିବ 4 ବୟସ, ଆଉ ଗୋଟେ 3 ବୟସ, ଆଉ ଗୋଟେ 2 ବୟସ। ତାର ତ ସ୍କୁଲକୁ ପଠା, ଆଗ ପ୍ୟାଣ୍ଟ ପିନ୍ଧା, ସେ ଝାଡ଼ା ଗଲାଣି, ସେ ଖାଇଲାଣି, ତାର ଦିନମାନ ଚାଲିଗଲା। ଆଉ ତାର ତ ସେ ଚାଲିଗଲା, ସ୍ୱାମୀ ତାର ଟେନସନ୍ ଫ୍ରି ରହିଲା। ବର୍ତ୍ତମାନ ତୋର ଗୋଟିଏ ସ୍କୁଲକୁ ପଠାଇଦେଲ, ତାପରେ ଟିଭି ଫ୍ରିଜ୍ ସବୁ ରହିଲା, ତାପରେ ମୁଣ୍ଡରେ ଯେଉଁ ପ୍ଲାନ୍ ସବୁ ଚାଲିଲା, ସେଟା କାହା ଉପରେ ପଡ଼ିବ? ଗୃହ ସ୍ୱାମୀ ପଡ଼ିବ ସେଟା। ଆଉ ଏଇଟା ତ କଥା, ଏଇଟା ସବୁ ମୁଁ ଦେଖି ସବୁ ଚାରିଟା ପାଞ୍ଚଟା ପିଲା ସେ ଆସି କହିବ।
କ'ଣ ସଂସାର କଥା ଗୁଡ଼ାକ ମାନେ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ମୁଁ କହୁଛି ଗୁହାରିଟା କ'ଣ ଆପଣ ବୁଝିବେ, ସେ ପରିଭାଷାଟା ମୋର ମନରେ ଅଛି, ମନେ ରଖିଥାଏ। ତା ଛୁଆକୁ ନେଇକି ଆସିଥିବ ମୋର ସେ ଲୋକ ବର୍ତ୍ତମାନ ସେ ନାହାନ୍ତି, କରୋଡ଼ପତି। ମୁଁ ଖବର ନେଉଥିଲି, ଆରେ ସେ ଲୋକ କେମିତି ଅଛନ୍ତି? ସେ କରୋଡ଼ପତି ହେଇଗଲେ। ତା ଛୁଆଟାକୁ ଧରିକି ଆସିଥିବ, ଛୋଟ ଛୁଆ, ସେ ଦେଖିକି କହୁଥିବ ତାଙ୍କ, ଦେଖ ଛୋଟ ଛୁଆ ଖାଇନାହାନ୍ତି 2 ଦିନ ହେଲା, ବଡ଼ ମା, ଏ ମା କହିବି, ବଡ଼ ମା ମୁଁ ଚାଉଳ ଟିକେ ଦେ, ମୁଁ ପାଛୁଡ଼ି ଦେବି, ମୋତେ ଖୁଦ ଟିକେ ଦେବୁ, ଛୁଆମାନେ ଖାଇନାହାନ୍ତି। ଧାନ ପେଶା ଦେଖ ଟିକେ କ'ଣ ଥିବ, ନହେଲେ ଦେ ଦେ, ମୋ ପୁଅକୁ ପଠେଇବି, କାମ ଦାମ କରିବ ଟିକେ ଦେ। ସେଠି ସିଏ ଡରୁଥିବ ବାପାଙ୍କୁ, କାମ ଦାମରେ କାହିଁ ଦେଉଛ? କିନ୍ତୁ ଏ ଗୁହାରି କରି କରି ସେ ଲୁଚିକି ଦେଇଦେବ ନା, ଯା ନା ଜାନି। ଗୁହାରିଟା କ'ଣ? ବାରମ୍ବାର ଗୋଟେ ଅତି ଦୈନ୍ୟତାର ସହିତ ନିଜର ଅଯୋଗ୍ୟତା, ନିଜର ମନୋଭାବଟାକୁ ଗୋଟେ ଜଣଙ୍କୁ ଆଉ ଗୋଟେ ଜଣଙ୍କର ହୃଦୟକୁ ସ୍ପର୍ଶ କରିବା ପାଇଁ ଆମେ ପୁରା ଗୋଟେ ମାନେ ଲାଗି ପଡ଼ୁଛେ, କେମିତି ଏ ଲୋକଟା କନଭିନ୍ସ ହଉ। ସେ ଭଗବାନଙ୍କୁ ସେମିତି କରିବାକୁ ପଡ଼ିବ। ଆମର କେତେ ଦୋଷ ଆସିବ ଜୀବନରେ, କେତେ ଚ୍ୟାଲେଞ୍ଜେସ୍ ଆସିବ, ଏଇ ଗୁହାରି କରି କରି ପାର ହେବ। ଗୁହାରି ଶୁଣ ଭଗବାନ, ସେ ଗୋଟେ କ'ଣ ଭଜନ ଗାଆନ୍ତିନି? ଗୁହାରି ଶୁଣ ଭଗବାନ ବଧିର ହେଲା କି କାରଣ ସେ ଲେଖିଛନ୍ତି, ମାନେ ତାଙ୍କର ଅଭିମାନ ଲେଖିଛନ୍ତି, କ'ଣ ବଧିର ହେଇଗଲେ କି ମୋ ଗୁହାରି ତୁମେ ଶୁଣିପାରୁନ? ଆଉ ସେ ନିମାଇ ହରିଚନ୍ଦନ ନଥିଲା କ'ଣ, ସେ ଗୀତ ଗାଇନି? ସେ ତାର ଗୋଟେ ଭଜନ ମୁଁ ଶୁଣେ ଆଗରୁ, ଏବେ ଶୁଣିପାରୁନି। ପଥର ହେଲ ଏ ତୁମେ ପଥର ଟେକା, ତୁମେ ପଥର ହେଇଯାଇଛ, ପଥର ଟେକା, ପଥର ମାନେ ଗୋବର୍ଦ୍ଧନ ଟେକିଥିଲ, ବର୍ତ୍ତମାନ ପଥର ମନ୍ଦିରରେ ବସିଛ। ସବୁ ଖାଲି ପଥର ସେ ଗାଇଛନ୍ତି, ଖାଲି ପଥର। ଓଡ଼ିଆ ଭଜନ ଭାରି ଏସବୁ ହେଉଛି କ'ଣ, ମାନେ ଭଗବାନଙ୍କୁ ସବୁ ବିଜ୍ଞପ୍ତି ତାଙ୍କ ଭାବରେ ଲେଖୁଛନ୍ତି, କ'ଣ ତୁମେ ପଥର ହେଇଗଲ? ଆମର ଏମିତି କଥା କୁହନ୍ତି, ଆମର ଆହୁରି ଦୈନ୍ୟ। ଏଇଟା ଆମ ଅବିଦ୍ୟାରେ ପଡ଼ିଯାଇଛି ନା, ସେଥିପାଇଁ ସେ କୁହନ୍ତି ଅବିଦ୍ୟା କାମ କର୍ମ ଭି। ଯେଉଁମାନେ ଏ ଜାଣିଛନ୍ତି, ଅତକାୟମିମಂ ବିଦ୍ୱାନ ବିଦ୍ୟା କାମ କର୍ମ ଭି ଆରବ, ଓ ମୁଁ ବନ୍ଦ କରି ମୋତେ କହିଥିଲେ, ଆରବ୍ଧ ଇତି ନୈବାସ୍ମିନ୍ ପ୍ରତିବୁଦ୍ଧ ଅନୁସଜ୍ୟତେ। ଅବିଦ୍ୟା ସ୍ୱରୂପ ଅଜ୍ଞାନମ ତତ କାମ ତତ କର୍ମତେ ଆରବ୍ଧ ଇତି ବିଦ୍ୱାନ ଅତଏବ ପ୍ରତିବୁଦ୍ଧ ଆତ୍ମଜ୍ଞ ଅସ୍ମିନ୍ ଏବ ଅନୁସଜ୍ୟତେ। ଏଠି ଯେଉଁ ରହିଲେ ପ୍ରତିବୁଦ୍ଧ ଆତ୍ମଜ୍ଞ ନ ଅନୁସଜ୍ୟତେ, ଆସକ୍ତି କରନ୍ତି ନାହିଁ। ସେ ଜାଣିଛନ୍ତି ଶରୀର, ତାପରେ ପୁରା ଚାଲିବ ୟା ପରେ ଆତ୍ମ। ଆତ୍ମାର କେତେଟା ଗୁଣ? କେତେଟା ଗୁଣ? ତାମାନେ ଆପଣ ଭାଗବତ କେହି ପଢ଼ୁନାହାନ୍ତି। ପରେ କେତେ ପ୍ରହ୍ଲାଦ ମହାରାଜ ଚରିତ୍ର ପଢ଼ିବେ, 12ଟି ଗୁଣ ଆତ୍ମାର ଗୁଣ। ଦଶମ ସ୍କନ୍ଦ ପଢ଼ିବେ, ଦଶମ ସ୍କନ୍ଧରେ ଅଛନ୍ତି। ଏଠି ଆସିଯିବ ଆତ୍ମାର 9ଟି ଗୁଣ ଏଠି କହିବେ। ତେଣୁ ଯେଉଁମାନେ ଆତ୍ମଜ୍ଞ ହେବେ ସେମାନେ ଅବିଦ୍ୟା କାମ କର୍ମ ପାର ହେଇପାରିବେ। ସେମାନେ ତ ଅନୁସଜ୍ଜିତ ହେବେନି କର୍ମରେ, ଶରୀରରେ, ଗୃହାଦିରେ। ତ ପ୍ରଥମ ଷ୍ଟେପ୍ ହେଉଛି ଆମ ଜୀବନ ଏଇଥିପାଇଁ କୁହାଯାଉଛି ତୁମେ ସେବା କର, ସେବା କର, କୃପାପ୍ରାପ୍ତ ହୁଅ, ଭଜନ କର। ଏଇଟା ନ କଲେ ଆମେ ପାର ହେଇପାରିବାନି। ବହୁତ କଠିନ ଜିନିଷ ଶରୀର ଚେତନାରୁ ପାର ହେବା, ଶରୀରକୁ ଭୁଲିବା, କୃଷ୍ଣକୁ ସ୍ମରଣ କରିବା। ଶରୀର ସବୁବେଳେ କୃଷ୍ଣ ସ୍ମରଣର ବାଧକ ନା କ'ଣ? ଖାଇବା ଭୋକ ଲାଗୁଛି, ଶୋଇବାକୁ ଭଲ ଲାଗୁଛି, କ୍ରୋଧ ଲାଗୁଛି, ଶରୀର ବାଧକ ହେଉଛି ନା ଆଉ? ଠିକ୍ ଅଛି, ବହୁତ ମୁଁ ଆଶା କରିଥିଲି, ମୁଁ ଆଣିଥିଲି, ମୁଁ କହିଲି ପୁରା ସାରିବି ପ୍ରବଚନ। ଆଜିକାଲି ବହୁତ ଆଡ଼େ କଥା ପଡ଼ୁଛି, ମୋତେ କ୍ଷମା କରିବେ। ମୁଁ ଆଣିଥିଲି ଭଗବାନ ପୃଥୁ ମହାରାଜଙ୍କର ସ୍ତୁତିକୁ, ମୋତେ ବହୁତ ଭଲ ଲାଗୁଥିଲା। ତାପରେ ଚତୁର୍ସନକ ଆସିଥିବେ, ସେ ଉପଦେଶ ଦେଇଥିବେ ପୃଥୁ, ଭଗବାନ ଆଶୀର୍ବାଦ ଦେଇକି ଯିବେ, ପୃଥୁ ତୁମକୁ ଚତୁର୍ସନକ ଆସିବେ, ଅଧିକା ଉପଦେଶ ଦେବେ, ମୁଁ ବେଶୀ ଦେବିନି। ତୁମେ ତ କେବଳ ପ୍ରାର୍ଥନା କଲ, ମୁଁ ଉପଦେଶ ଅଳ୍ପ ଦେଇଛି, ପୂର୍ଣ୍ଣ ଉପଦେଶ ତୁମେ ଚତୁର୍ସନକ କତିରୁ ପାଇବ, ସିଦ୍ଧ ମହାତ୍ମାମାନଙ୍କୁ ଦେଖିବ। ତାପରେ ଚତୁର୍ସନକ ଆସିବେ ପୃଥୁଙ୍କ କତିକି। କେବଳ ଟିକିଏ ଇନ୍ଦ୍ରଙ୍କ ସାଙ୍ଗରେ କ'ଣ ହେଇଗଲା, ଦୁର୍ମନ୍ୟା ବିମନା ହେଇଗଲା। ଭଗବାନ କେତେ ସାହାଯ୍ୟ କରୁଛନ୍ତି। ବ୍ରହ୍ମା ଆସିକି ବୁଝେଇଲେ, ଇନ୍ଦ୍ରକୁ ଧରିକି ଆଣିଲେ, ଇନ୍ଦ୍ର କ୍ଷମା ମାଗିବେ, ପୃଥୁ ମହାରାଜ ଆଲିଙ୍ଗନ କରିବେ, ଭଗବାନ ପ୍ରବଚନ ଦେଲେ, ତାପରେ ପୁଣି ଚତୁର୍ସନକ ଆସିବେ, ସେ ଆସିକି ପୁଣି ଆତ୍ମତତ୍ତ୍ୱ କହିବେ। ପ୍ରଭୁ ଚାହୁଁନାହାନ୍ତି କେବେ ଆମର ଅନ୍ତର ଭିତରେ ରାଗ ଦ୍ୱେଷ ଏସବୁ ରହୁ। ଯଦି ବି ଏଗୁଡ଼ିକ ଅଛି, କେବଳ ତାଙ୍କୁ ବିଜ୍ଞପ୍ତି କରି କରି, ଭଗବାନଙ୍କ ସେବା କରି କରି, ନାମ କରି କରି କେମିତି ଶୁଦ୍ଧ ହେବା। ଏଇଠି ମୋ କଥାକୁ ବିଶ୍ରାମ ଦେଉଛି, ମୋତେ କ୍ଷମା କରିବେ। ମୁଁ ଟିକେ ସିଧା ସିଧା କହିଦିଏ, ଆପଣମାନଙ୍କୁ କଷ୍ଟ ହେଉଥିବ। ଆଉ ବହୁତ ମୁଁ ଆଜିକାଲି ମୁଁ କହିପାରିନି, ମୁଁ କୌଣସି ପ୍ରସ୍ତୁତ ଯଦିଓ ସବୁ ରହିଛି, କିନ୍ତୁ ବହୁତ ଆଡ଼େ ମୁଁ ପଳାଉଛି, କଥା ବି ଆପଣ ଗୋଟେ ରସାନ୍ତର ହେଉଥିବ। କିନ୍ତୁ ମୋତେ କ'ଣ ଲାଗୁଛି, ମୁଁ କାହିଁକି ଯାହା ଆସୁଛି ମୁଁ କହୁଛି। ବର୍ତ୍ତମାନ ମୁଁ ଆଉ ବେଶୀ ଆପଣ ଆଗରୁ ସବୁ ଯେମିତି କହୁଥିଲେ ପୁରା ଲେଖିକି ଆଣି ପଢ଼ିକି ଆସିବି, ସେ ପଏଣ୍ଟ ଉପରୁ ଖସିବି। ଆଜିକାଲି ସେମିତି କାମ କରୁନି, ଆଜିକାଲି କୃଷ୍ଣ ଉପରେ ଛାଡ଼ି ଦେଇଛି। ସେଥିପାଇଁ ମୁଁ ବହୁତ ଆଡ଼େ ଯାଉଛି, ଏଣେ ତେଣେ ପଳାଉଥିବି, ଆପଣମାନେ ମୋତେ କ୍ଷମା କରୁଥିବେ ଯଦି ରସାଭାସ ହେଉଥିବ।
ଆପଣମାନେ ଭଗବାନଙ୍କର ସେବା କରନ୍ତୁ, ଗୁରୁ ଆଚାର୍ଯ୍ୟଙ୍କ ପ୍ରତି ନିଷ୍ଠା ରଖନ୍ତୁ, ପ୍ରଭୁପାଦଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ଏକ ଉଜ୍ଜଳ ଭବିଷ୍ୟତର ଦିଗ୍ଦର୍ଶନ ପ୍ରଭୁପାଦ ଆମକୁ ଦେଇଛନ୍ତି। ଏଇଟା ଭାବୁକତା ନୁହେଁ, ଏଠି ବାସ୍ତବ ଜୀବନର। ଯେଉଁମାନେ ବାସ୍ତବ ଭାବରେ ଏଗୁଡ଼ିକୁ ଅନୁସରଣ କରିବେ, ସେମାନେ ଜୀବନରେ ଉତାରି ପାରିବେ। ଜଣେ ସାଧୁଙ୍କୁ ବିଶ୍ୱାସ କରନ୍ତୁ, ସେ ହେଉଛନ୍ତି ଭଗବାନଙ୍କର ଦୂତ। ଆଉ ତାଙ୍କର ନିୟମକୁ ଷୋଳମାଳା ଜପ ଠିକ୍ସେ କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନା। ଆଉ ମଙ୍ଗଳା ଆରତୀ ଜପ କରି, ଭାଗବତ ପଢ଼ିବା, ସେବା ଏଗୁଡ଼ିକ କରନ୍ତୁ, ପ୍ରଭୁପାଦ କୃପା କରିବେ, ଆମେମାନେ ଭଗବାନଙ୍କୁ ପ୍ରାପ୍ତ ହେବା। ଆପଣମାନେ ମନ୍ଦିର ଆସନ୍ତୁ, ସେବା କରନ୍ତୁ, ଭଗବାନ ଗୁରୁଦେବଙ୍କର, ପ୍ରଭୁପାଦଙ୍କର କୃପା ପ୍ରାପ୍ତ କରନ୍ତୁ, କୃଷ୍ଣ ବଳରାମଙ୍କର କୃପା ପ୍ରାପ୍ତ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଗୌର ନିତ୍ୟାନନ୍ଦ କରୁଣା କରନ୍ତୁ। ଏତିକି କହି ମୁଁ କଥାକୁ ବିଶ୍ରାମ ଦେଉଛି। ମୋର ଦୋଷ ତ୍ରୁଟି ହେଲେ ଆପଣମାନେ କ୍ଷମା କରିବେ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରେ କୃଷ୍ଣ।
ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ମାଧବ ସ୍ୱାମୀ ମହାରାଜ କି, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି। ସମସ୍ତେ ବସନ୍ତୁ, ଆଉ 10-15 ମିନିଟ୍ ପ୍ରୋଗ୍ରାମ ଅଛି, ତାପରେ ସମସ୍ତେ।